ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଠିକ୍ ଅଛି, ଓକେ। ଭଏସ୍ ପହଞ୍ଚି ପାରୁଛି କି ନାହିଁ? Yes. ନାଇଁ, ଏଇଟା ଅପର ପ୍ରାଇମେରୀ ପାଇଁ ହେଲା। ଯେଉଁମାନେ ପ୍ରାଇମେରୀ ପିଲା ବି ଦେଖିବ, ଦେଖ, କିଛି ଅସୁବିଧା ନାହିଁ, କିଛି ନାହିଁ, ସବୁ ସେମ୍ ହେଲା। ଓକେ, ଟିକେ ଖାଲି ଏପଟ ସେପଟ ଦେଖ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଅପର ପ୍ରାଇମେରୀ ପାଇଁ ସିଲାବସ୍ ୱାଇଜ୍ ତ ମୁଁ ଦେଖେଇ ଦେଉଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ୍। ଠିକ୍ ଅଛି, ଓକେ। ତମେ ଭାବି ଦେଇଥିବ ଏଇଟା ସରିଗଲା ବୋଲି। ନା, ସରିନି, ଆହୁରି କୋଶ୍ଚିନ୍ସ ଅଛି। ଆମେ କୋଶ୍ଚିନ୍ସ କରିବା, ଆହୁରି ଟିକେ ଭିତରକୁ ଯିବା। ଠିକ୍ ଅଛି, ଓକେ। ଯେମିତି କୋଶ୍ଚିନ୍ ମାନେ ତମେ ଆଟେମ୍ପ୍ଟ କରିପାରିବ। ତାପରେ ଏଲିମେଣ୍ଟ ଆଣ୍ଡ କମ୍ପାଉଣ୍ଡ ବି ପଢ଼ିବା। ତ ଆସ, ଫାଷ୍ଟ ମୁଁ ଯିବା ଆମେ ଭିତରକୁ। ୟେସ୍ ଲେଖିଦିଅ, ଫଟାଫଟ ଷ୍ଟାର୍ଟ କରିବା। ଓକେ, ଫାଷ୍ଟ ଆମେ କୋଶ୍ଚିନ୍ସରୁ ଯିବା। ମୁଁ ସବୁଥର ଭଳିଆ ଫାଷ୍ଟ କିଛି କୋଶ୍ଚିନ୍ସ ପଚାରିବି, ତାପରେ ଆମେ ଥିଓରିକି ଯିବା। ଠିକ୍ ଅଛି, ଓକେ। ତମେ ଯଦି କୋଶ୍ଚିନ୍ କରିପାରିଲ, ମୁଁ ଜାଣିବି ତମେ ପଢ଼ୁଛ, ତମେ ମୋର କଥା ବି ମାନୁଛ। ଠିକ୍ ଅଛି, ଓକେ। ଯଦି କୋଶ୍ଚିନ୍ ନ କରିପାରିଲ, ଜାଣିବ ଯେ ତମେ ନିଜକୁ ଠକୁଛ, ମୋତେ ବି ଠକୁଛ, ସମସ୍ତଙ୍କୁ ଠକୁଛ। ତ ଫଟାଫଟ ଲେଖ। ଏଇଟା ହେଲା ମୋଷ୍ଟ ରିପିଟେଡ୍ କୋଶ୍ଚିନ୍, ଯୋଉଟା ବି ମୁଁ ଆଣିଛି। ତ ସେଇଭଳିଆ ଟାଇପ୍ର ଟିକେ ଦେଖିକି କରିବ। କ୍ଲିୟର ହେଲା? ଓକେ, ଠିକ୍ ଅଛି। ଆ ଭିତରୁ କୋଉଟା ହେଉଛି ମେଟାଲ? ଲେଖିଦେଲ ଫଟାଫଟ। ଆ ଭିତରୁ କୋଉଟା ହେଉଛି ମେଟାଲ? ଏଇ ଗ୍ରୁପରେ ଅମୃତା, ଏଇ ଗ୍ରୁପରେ ବି ଲେଖିବୁ ହେଲା, ଲେଖିଦେବି ମୁଁ ଯେ କୋଉଟା କ'ଣ। ବହୁତ ବଢ଼ିଆ। ସଲଫର, ଆୟୋଡିନ, ଆଇରନ୍ ନା କାର୍ବନ? ଆ ଭିତରୁ କୋଉଟା ହେଉଛି ମେଟାଲ? ମେଟାଲ କୋଉଟା ଭାବିଦବ, ମୁଁ ଯୋଉ କହିଥିଲି। ଠିକ୍ ଅଛି, ଓକେ। କ'ଣ କହିଥିଲି ନା ତୁମେ ତାର ପ୍ରପର୍ଟିରୁ ବି ଜାଣିପାରିବ। ଠିକ୍ ଅଛି, ଓକେ। ତ ଆମେ ଜାଣିପାରିବା ଇଏ ହେଲା ଆଇରନ୍। ବହୁତ ବେଶୀ କୋଶ୍ଚିନ୍ ନା ଏଇଟା। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ। ତାପରେ which metal was earlier called wolfram? ବଢ଼ିଆ କୋଶ୍ଚିନ୍, ଫଟାଫଟ ଲେଖିଦିଅ, ଜଲ୍ଦି କୁହ। ବହୁତ ବଢ଼ିଆ। ସାମଲ, ପୁଷ୍ପଲତା ସେଠୀ, ଦିଟା ପିଲା ଯିଏକି ଏକ୍ସଟ୍ରା ଟିକେ ଜାଣିଛନ୍ତି ବା କିଛି ଜାଣିବା ପାଇଁ ଟ୍ରାଏ କରୁଛନ୍ତି। ଓଲଫ୍ରାମ ହେଉଛି କ'ଣ? କାହାକୁ କୁହାଯାଏ ନା ଟଙ୍ଗଷ୍ଟନକୁ କୁହାଯାଏ ଓଲଫ୍ରାମ ହେଲା। ଓକେ, ଠିକ ଅଛି। ଟଙ୍ଗଷ୍ଟନର ଅନ୍ୟ ନାଁ କ'ଣ? ଓଲଫ୍ରାମ। ସଇଲା, ଏଇ ଗୋଟିଏ ମାର୍କ ଆସିଥିବ। ତମେ ଏତେ ପଢିକି ମେଟାଲ, ତାର ପ୍ରପର୍ଟି, ତାର ସୋନରିଟି, ସେ ସୋନରସ୍, ଡକ୍ଟିବିଲିଟି, ମେଲାବିଲିଟି, ସଇଲା, ପାଠ ସରିବ, ପଳେଇବ ଗୋଟେ ହେଲା। ଓକେ, ତେଣୁ ସବୁ ଗୁଡ଼ାକୁ ଦେଖ। ଠିକ ଅଛି, ଓକେ। ଆମେ ଜାଣିଛନ୍ତି ଡବ୍ଲୁ ହେଲା ଟଙ୍ଗଷ୍ଟନ, ଯୋଉଟାକୁ ମୁଁ ପୂର୍ବ ଥର କହିଥିଲି, ତାକୁ କୁହାଯାଏ ହେଭି ଷ୍ଟୋନ୍ ବୋଲି କୁହାଯାଏ। କ୍ଲିୟର ହେଲା? ଓକେ। ତେଣୁ ଏଇଟା ବି ମନେ ରଖିଥିବ, ୱଲଫ୍ରମ୍ ହେଉଛି ତାର ଅନ୍ୟ ନାଁ ହେଲା। ଓକେ, ଏଇଟା ରେଲୱେରେ ଆସିଥିଲା ଏଇ କୋଶ୍ଚିନ୍ଟା, ରେଲୱେ NTPC question ଇଏ। ଠିକ ଅଛି, ଓକେ। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି 3 number question. Metals produce ringing sound, they are said to be dash. ଆମେ ଫାଷ୍ଟ କୋଶ୍ଚିନ୍ କିଛି କରୁଛନ୍ତି, ତାପରେ ଆମେ ଥିଓରିକି ଯିବା। ଠିକ ଅଛି, କୋଶ୍ଚିନ୍ ଲେଖିଦିଅ। ବହୁତ ବଢ଼ିଆ, ଖତରନାକ। 3 ନମ୍ବର କୋଶ୍ଚିନ୍ ଲେଖ। ତାହେଲେ କ'ଣ ପଢିଛ ତମେ ସବୁ? 3 ନମ୍ବର କୋଶ୍ଚିନ୍ ଲେଖ, ଫଟାଫଟ ଲେଖ। ବହୁତ ବଢ଼ିଆ, ପାର୍ଥ ସାରଥୀ ମୁଦୁଲି, ଖତରନାକ। ଠିକ ଅଛି, ଓକେ। ବହୁତ ବଢ଼ିଆ, ସୋନାଲି ଛତୋଇ, ବହୁତ ବଢ଼ିଆ। ତ ଏହାର କରେକ୍ଟ ଆନ୍ସର କ'ଣ? ଏହାର କରେକ୍ଟ ଆନ୍ସର ସେଟା ସୋନରସ୍ ହେଲା। ଓକେ, ଯୋଉଟା ସାଉଣ୍ଡ ଆସେ, ରିଙ୍ଗିଂ ସାଉଣ୍ଡ, ଯେମିତି ଆମେ ବେଲ୍ କାହିଁକି ହେଲା। ଓକେ, ଏଟା ମେଟାଲରେ ତିଆରି, କାହିଁକି ନା ଏଟା ଟଙ୍ଗ କିଣି ବାଜିବ, ସେଇଟା ହେଲା। ଓକେ, ରିଙ୍ଗିଂ ସାଉଣ୍ଡ। ତାପରେ ଯିବା next. Which of the following metal is in liquid state at room temperature? ପଚାରିଛି, ମେଟାଲ ପଚାରିଛି, ଲିକ୍ୱିଡ ଷ୍ଟେଟ୍ରେ ଥିବ ପଚାରିଛି। ବହୁତ ବେଶୀ କୋଶ୍ଚିନ୍, ଫଟାଫଟ କର, ଯିବ ନେକ୍ସଟ। ଫାଷ୍ଟ ଆମେ କ'ଣ କରୁଛନ୍ତି? ଫାଷ୍ଟ ଆମେ କିଛି କୋଶ୍ଚିନ୍ସ କରୁଛନ୍ତି, ଯୋଉଟା ପଢା ହେଇଥିଲା ତାର କୋଶ୍ଚିନ୍। ବହୁତ ବଢିଆ, ଖତରନାକ। ତାର କରେକ୍ଟ ଆନ୍ସର କ'ଣ? ମେଟାଲ ବା ପଚାରିଛି। ରଞ୍ଜିତ, ପୁଷ୍ପାଞ୍ଜଳି, ପୁଷ୍ଟି, ବହୁତ ବଢିଆ। ଫାଷ୍ଟ ଆନ୍ସର ମର୍କ୍ୟୁରୀ ହେଲା। ଓକେ, ମର୍କ୍ୟୁରୀକୁ କୁହାଯାଏ କ'ଣ ନା ମେଟାଲ ଇନ୍ ଲିକ୍ୱିଡ ଷ୍ଟେଟ୍। ଏଇଟା ଆମେ ପଢିଥିଲେ, ଦେଇଛି। ଦେଖ କେତେ ବଢିଆ question. Which of the following only non metal placed at the left side of the modern periodic table? କହିଛି ମୁଁ ତୁମକୁ, ଫଟାଫଟ କର। ଟିକେ ଫାଷ୍ଟ ଆନ୍ସର ଦିଅ। ଏଇଟା ଆମର ଇଏ ହଉନି ହେଲା, ଖାଲି ରିଭିଜନ ଟାଇପର ହଉଛି। ମୁଁ ତମକୁ ପଢେଇଛି ଯୋଉଟା, ସେଇଟା ଟିକେ ଫାଷ୍ଟ ଆନ୍ସର ଦଉନ, ଏତେ କଣ ମାନ୍ଦା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଖିବ ତ ମାରିବ ଗୋଟେ ସେକେଣ୍ଡରେ।
ବହୁତ ବଢ଼ିଆ, ପୁଷ୍ପାଞ୍ଜଳି ପୁଷ୍ଟି, ଖତରନାକ, ଫାର୍ଷ୍ଟ ଆନ୍ସର ହେଲା। ଓକେ, ତାର କରେକ୍ଟ ଆନ୍ସର କ'ଣ ଆମେ ଜାଣିଛନ୍ତି? ଆମେ ଜାଣିଛନ୍ତି ହାଇଡ୍ରୋଜେନ ଲେଫ୍ଟ ସାଇଡ୍ରେ ଅଛି, ସେଟା ଗୋଟେ ନନ୍ ମେଟାଲ। ଠିକ ଅଛି, ଓକେ। ପିଙ୍କି ସ୍ୱାଇଁ ଆସୁଛି, ତମେ ଟିକେ ସ୍ପିଡ୍ ଦେବାକୁ ଟ୍ରାଏ କର, ହେଲା। ଓକେ, ହାଇଡ୍ରୋଜେନ। ତାପରେ ଯିବା next. The only non metal which is liquid at room temperature. ଜଲ୍ଦି କର। ମେଟାଲ ନନ୍ ମେଟାଲ ଦେଖିକି କରିବ। ଏଇ କୋଶ୍ଚିନ୍ଟା ତମ ପାଇଁ ଗୋଟେ ମାର୍କ ଖାଇ ଦେଇପାରେ। ଦେଇଛି, ଯଦି ମେଟାଲ ଦେଇଥାଏ ଆମେ ମାରିଲେ ଏବେ, ଠିକ ଅଛି। ଦେଇଛି ନନ୍ ମେଟାଲ ଯଦି ଦେଇଥିବ ତାହେଲେ କ'ଣ ଲେଖିବ? ଜଲ୍ଦି କର। ଓଡ଼ିଆରେ କହୁଛି ତମକୁ, ଏଇଟା କିଛି ନାହିଁ, ସବୁ ଓଡ଼ିଆରେ ହିଁ କୁହାଯିବ। ଏଟା ହେଲା ବ୍ରୋମିନ୍, ହେଲା। ଓକେ, କୋଉ ଅଧାତୁଟା ହେଲା ତରଳ ଅବସ୍ଥାରେ ଥାଏ? ତ ଏଇଟା ହେଲା ବ୍ରୋମିନ୍। ଠିକ ଅଛି, ଓକେ, ବୁଝିପାରିଲ କି ନାହିଁ? ସିମ୍ପଲ ଇଂଲିଶ କ'ଣ ତମେ ବୁଝିପାରୁନ? ତମେ କ'ଣ ଇଂଲିଶ ପୁଣି କେମିତି ଦବ ପରୀକ୍ଷା? ଇଂଲିଶରେ କେମିତି ଦବ? ପ୍ୟାସେଜ କେମିତି ବୁଝିବ ତାହେଲେ? ହେଲା, ତାପରେ ଯିବା ନେକ୍ସଟ। ନେକ୍ସଟ ବଢ଼ିଆ କୋଶ୍ଚିନ୍ଟା ଏଇଟା କରିଦିଅ, ତାପରେ ଆମେ ଯିବା ପାଠ ପଢ଼ିବାକୁ। ଆ ଭିତରୁ କୋଉଟା ଦେଇଛି କରେକ୍ଟ? ଏଭଳିଆ କୋଶ୍ଚିନ୍ ଯଦି ଆସିଲା କୌଣସି ଡରିବନି, ଆରାମସେ କରିଦେଇପାରିବ। କର, ଫଟାଫଟ କର, ଜଲ୍ଦି କର। କ'ଣ କୋଶ୍ଚିନ୍ ପଚାରିଛି ବୁଝ ଟିକେ, ଟ୍ରାଏ କର କରିବା ପାଇଁ, ଜଲ୍ଦି କର। ନବ କୁମାର ବାରିକ, କୋଉଥିରେ ଆନ୍ସର ଦଉଛ ତମେ? ଲାଷ୍ଟ ଏଇ ଯୋଉ କୋଶ୍ଚିନ୍ଟା ନା ଆଉ କୋଉଟାର? ବନ୍ଦନା ନାୟକ, ବହୁତ ବଢିଆ, ଖତରନାକ। ସୋନାଲି ପ୍ରଧାନ, ସାଗରିକା ନାୟକ, ବହୁତ ବଢିଆ। ରାଜେଶ୍ୱରୀ ମିଶ୍ର, ବହୁତ ବଢିଆ, ବହୁତ ବଢିଆ, ଖତରନାକ। ତମେ ଆରଥର ସବୁ କ୍ଲାସଟା କରିଛ ନା ନାଇଁ? ମୁଁ ଯୋଉମାନଙ୍କ ନାଁ ଏବେ ଡାକିଲି, ଠିକ ଅଛି, ସବୁ ପଢିଛ ନା ନାଇଁ? ମାନେ ଆରଥର କ୍ଲାସ କରିଥିଲ ନାଇଁ? ଓଫ, ବହୁତ ବଢିଆ। ନବ କୁମାର ବାରିକ, ତମକୁ ମୁଁ କିଛି କହୁନି, ହେଲା। ଓକେ, କାହିଁକି ଜାଣିଛ? କାହିଁକି ନା ତମେ ପୁରୁଣା ପିଲା, ତମେ କିନ୍ତୁ ପଢାରେ ଜମା ମନ ଦଉନ, ମୁଁ ଜାଣିପାରୁଛି। ଠିକ ଅଛି, ମୁଁ ତମକୁ ଛାଡ଼ି ଦଉଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତମକୁ ବା ମୁଁ ସେଦିନ ତମକୁ ବା ପୁରା ଏକ୍ସପ୍ଲେନ କରିକି କହିଲି। ମୁଁ କ'ଣ କହିଥିଲି? ଏ ଯୋଉ ନାଲି ଲିଟମସ୍, ନୀଳ ଲିଟମସ୍, ନୀଳ ରଙ୍ଗ ହବ। ତମେ କ'ଣ ଖାଇଦେଲଣି କି ସବୁ? ଗୋଟେ ଦିନରେ ଖାଇଦଉଛ? ହେଲା, ଆମେ ଫାଷ୍ଟ କୁହ ଏସିଡି କାହାକୁ କୁହାଯାଏ, ବେସିକ୍ କାହାକୁ କୁହାଯାଏ? ହେଲା, ଓକେ। ଆର କରେକ୍ଟ ଆନ୍ସର ଯୋଉମାନେ ଏ ଦେଇଛ ସମସ୍ତଙ୍କର କରେକ୍ଟ ଆନ୍ସର ଏ ହେଲା। ଏସିଡିକ୍ ହେଲା ଅମ୍ଳୀୟ। ଅମ୍ଳୀୟ କ'ଣ? ଆମେ ଯେତେବେଳେ କୌଣସି ମିଶ୍ରଣରେ ନୀଳ ଲିଟମସ୍ ଯଦି ବୁଡ଼େଇବା, ଯଦି ଲାଲ ହେଇଯାଉଛି, ସେଟା ହେଲା ଅମ୍ଳୀୟ। ଅମ୍ଳୀୟଟା କୋଉଥିରେ ଦେଖାଯାଏ ନା ନନ୍ ମେଟାଲ୍ସରେ ଦେଖାଯାଏ। ଆମେ ଜାଣିଛନ୍ତି ସବୁଗୁଡ଼ା କ୍ଷାରୀୟ ହେଲା ମେଟାଲ। କାହିଁକି ମୁଁ କହିଥିଲି ଫେରକ ଅକ୍ସାଇଡ ହେଲା, କହିନଥିଲି ପୂର୍ବ ଥର? ଠିକ ଅଛି, ଓକେ, କହିଥିଲି ନା ନାଇଁ? ମନେ ଅଛି ନା ନାଇଁ ଫେରିକ ଅକ୍ସାଇଡ କଥା? ଠିକ ଅଛି, ଅକ୍ସାଇଡ ମାନେ ହେଲା କ୍ଷାରୀୟ, ଏସିଡିକ। ଆଉ ଏଇଠି ଯୋଉ ଲେଖିଦେଲ ଇଲେକ୍ଟ୍ରୋ ପଜିଟିଭ, ଇଲେକ୍ଟ୍ରୋ ପଜିଟିଭ ମାନେ କ'ଣ? ମୁଁ ପୂର୍ବଥର କହିଥିଲି, ନେଗେଟିଭ ବାଲା ନିଅନ୍ତି, ପଜିଟିଭ ବାଲା ଦାନ କରିଦିଅନ୍ତି। ହେଲା, ନନ୍ ମେଟାଲ ମାନେ କ'ଣ ଦାନ କରନ୍ତି? ହେଲା, ମେଟାଲ ମାନେ ପା ଦାନ କରନ୍ତି। ହେଲା, ସେମାନଙ୍କୁ କୁହାଯାଏ ଇଲେକ୍ଟ୍ରୋ ପଜିଟିଭ। ହେଲା, ଯୋଉମାନେ ମୁଁ କହିନଥିଲି ନା, ଭଲ ଲୋକ ଗୁଡ଼ା ଦେଇ ଦିଅନ୍ତି, ଦାନ କରିଦିଅନ୍ତି, ଖରାପ ଲୋକ ଗୁଡ଼ା ନେଇଯାଆନ୍ତି, କହିଥିଲି ନା ନାଇଁ? ପୁଣି 3D କେମିତି ଲେଖିଦଉଛ କିଛି ପିଲା? ତ ଏଇଟା କ'ଣ? ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1 ଆଣ୍ଡ 2। ସରିଲା। ଗୋଟେ କୋଶ୍ଚିନ୍ ଆସିବ, ତମେ ଭୁଲ କରିଦେଇ ପଳେଇ ଆସିବ, ଆଉ ତାହେଲେ ପଢି ପଢି ଲାଭ କ'ଣ? ମନେ ରହିଲା କି ନାହିଁ? ଆଜିଠୁ ଆଉ କେବେ ଭୁଲିବନି ତ? ଠିକ ଅଛି, ଏବେ ଆମେ ଷ୍ଟାର୍ଟ କରିବା କୋଉଠୁ? ଆଉ ଟିକେ ଆମେ ସେ ଯୋଉ ଧାତୁ, ଅଧାତୁ, ଉପଧାତୁର ଯିବା। ପୂର୍ବଥର ମୋର ଗୋଟେ ଭୁଲ ଯୋଉଟା ହଉଛି, ତମେ ଠିକ କହିଥିଲ, ମୁଁ ଗୋଟେ କୋଶ୍ଚିନ୍ର ହେଲା, ଓକେ, ଭୁଲ କହିଥିଲି, ଯୋଉଟା କପର କହିଥିଲି। ଠିକ ଅଛି, ଓକେ, କିନ୍ତୁ ଏଇଟା ବି କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, ଠିକ୍ ଅଛି। ଏଇଟା କପରଟା ମୁଁ ବହୁତ ମାନେ ଦେଖିଲି, ଆଉ ବି ଜଣେ ବି ମୋତେ ମେସେଜ ଦେଇଥିଲେ, କିଏ ଜଣେ ଆମ ଗ୍ରୁପରେ ପିଲା ଅଛନ୍ତି, ଯିଏ ହେଉଛନ୍ତି ଫିଜିକ୍ସର, ସେ କ'ଣ ସରି କେମିଷ୍ଟ୍ରି ନା ଫିଜିକ୍ସର ସେ ଇଏ କରୁଛନ୍ତି ହେଲା ନା MSc ନା କ'ଣ ଏମିତି କହୁଥିଲେ, ସେ ହାୟର ଏଜୁକେସନ୍ କରୁଛନ୍ତି। ସେ କହିଲେ ସାର୍ କପର ବି କିଛି ଭୁଲ ହେବନି, ଏଇଟା ହେଉଛି କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। ଆଉ ପୋଟାସିୟମ୍ କିନ୍ତୁ ତାର କରେକ୍ଟ ଆନ୍ସର। ପୋଟାସିୟମ୍ ହେଉଛି ମୋଷ୍ଟ ରିଆକ୍ଟିଭ ହେଲା। ଅପସନ୍ରେ ଯଦି ଦେଇଛି ପୋଟାସିୟମ୍, ତାହେଲେ ପୋଟାସିୟମ୍ ହେବ, ପୂର୍ବଥର ମୁଁ କହିଥିଲି ହେଲା। ଓକେ, ଠିକ୍ ଅଛି, ବୁଝିପାରିଲ, ପୋଟାସିୟମ୍ ହିଁ ହେବ। ତ ଇଏ ଥିଲା ବେସିକ୍ ଜିନିଷ। ଆମେ ଆଉ ଟିକେ ଆଗକୁ ଆଜି ପଢ଼ିବା, ଯେଉଁଟା କ'ଣ ପଢ଼ିବା ଆଜି? ଆଜି ଆମେ ପଢ଼ିବା ସେଇ ମେଟାଲ ନନ୍ ମେଟାଲ ଉପରେ ଆଉ କିଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ଠିକ୍ ଅଛି। ଓକେ, ବୁଝିପାରିଲନି? ତ ଚାଲ ଆମେ ଯିବା। ଫାଷ୍ଟ କହିଲେ ମୋତେ ହେଲା ଗୋଟେ ଗୋଟେ କୋଶ୍ଚିନ୍ ଯେଉଁଟାକି ତାର କିଛି ଥିଓରି ନଥିବ। ଏଗୁଡ଼ା ତ ସବୁ ଜାଣିଦେଲେ ଆମେ ତାର ଥିଓରି। ଆମେ କ'ଣ ପଢ଼ିଲେ? ମେଟାଲର ପ୍ରପର୍ଟି ପଢ଼ିଲେ, ଫିଜିକାଲ ପ୍ରପର୍ଟି ପଢ଼ିଲେ, କେମିକାଲ ପ୍ରପର୍ଟି ପଢ଼ିଲେ, ଏଇଆ ନୁହେଁ କି? ହେଲା, ମେଟାଲ ଆଉ ନନ୍ ମେଟାଲର, ଠିକ୍ ଅଛି। ଓକେ, ତ ମନେ ରଖିଥ ମେଟାଲ୍ସର ଯୋଉ କୋଉ କୋଉ ପ୍ରୋସେସରେ ବି ମେଟାଲ ସବୁ ମାନେ ଏକ୍ସଟ୍ରାକ୍ସନ ହୁଏ, ତା ଉପରେ ବି କୋଶ୍ଚିନ୍ ଆସେ, ଠିକ୍ ଅଛି। ଓକେ, ଯୋଉଟା ପରୀକ୍ଷାରେ ଆସେ, ଯୋଉ ଯୋଉ ଜିନିଷ ଗୁଡ଼ା ମୁଁ ସେଇଟାକୁ ଆଜି ଏଇ ଗୋଟେ ପେଜରେ ପୁରା ଡିସ୍କସନ କରିଦଉଛି, ଟିକେ ଖାଲି ତମେ ଶୁଣିବ ହେଲା। ଓକେ, ବହୁତ ବଢିଆ ହରପ୍ରିୟା ଦାସ, ଖତରନାକ। ତ ଫାଷ୍ଟ ଦେଖ ମତେ ଗୋଟେ କୋଶ୍ଚିନ୍ ଆସେ ହେଲା। ଓକେ, କିଏ କହିଦେଇ ପାରିବ ଆମେ ଯୋଉ ସୋଡ଼ା ଯୋଉଟାକୁ କୁହାଯାଏ ଖାଇବା ସୋଡ଼ା ହେଲା, ଓକେ, ଠିକ ଅଛି, ଓକେ, ବୁଝିପାରୁଛ କି? କହିଲ ମତେ ଖାଇବା ସୋଡ଼ାର ତାର କେମିକାଲ ନେମ୍ କ'ଣ, ବା ଯୋଉଟା କୁହାଯାଏ ଏଡିବୁଲ ସୋଡ଼ା, ଠିକ ଅଛି। ମୁଁ କାହିଁକି ଏଇନେ କହୁଛି, କାହିଁକି ନା ମେଟାଲର ସବୁବେଳେ ମେଟାଲଟାକୁ ପଢ଼ିଦବନି, ମେଟାଲ ସହିତ ତାର ଯୋଉ କମ୍ପାଉଣ୍ଡ ଗୁଡ଼ା ନୁହଁ ହେଲା, ତାର ଯୋଉ ଯୌଗିକ ଗୁଡ଼ା, ସେଇଟାକୁ ବି କୋଶ୍ଚିନ୍ରେ ଆସେ। ଏବେ ଆମେ କିଛି ସମୟ ପରେ ପଢ଼ିବା ଏଲିମେଣ୍ଟ କ'ଣ, ମୌଳିକ କ'ଣ ଆଉ ଯୌଗିକ କ'ଣ, ଠିକ ଅଛି। ଓକେ, ଆମେ ପଢ଼ିବା, କିନ୍ତୁ ଯେହେତୁ ଆମେ ମେଟାଲ ପଢୁଛନ୍ତି ତ ଏଇଠି ଟିକେ ଦେଖିଦେବା ଯୋଉଟା ଯୋଉଟା ତମର ବାରମ୍ବାର ରିପିଟ୍ କରେ। ଏଡିବୁଲ ସୋଡ଼ା କିଏ କହିଦେଇପାରିବ? ଏଡିବୁଲ ସୋଡ଼ା, ବହୁତ ବଢିଆ, ବହୁତ ବଢିଆ, ଖତରନାକ। ତାର ନାଁ କ'ଣ କିଏ କହିଦେଇ ପାରିବ? ଆମେ ଜାଣିଛନ୍ତି ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ସୋଡିୟମ କ'ଣ? ସୋଡିୟମ ବାଇକାର୍ବୋନେଟ। ବହୁତ ବଢିଆ। କିଏ ଲେଖିଛନ୍ତି ସୋଡିୟମ କାର୍ବୋନେଟ? କିଏ ମାନେ ତମେ ଏଯାବତ ବି କ୍ଲିୟର ନୁହଁ, ଠିକ ଅଛି। କାଲି ଭଳିଆ ପରୀକ୍ଷା ଦବ ଆଉ ତାହେଲେ କ'ଣ କେମିତି ପଢିବ ହେଲା। ଏଇଟା ସବୁବେଳେ କୋଶ୍ଚିନ୍ରେ ଆସେ, NaHCO3, ଏଇଟା କୁହାଯାଏ ସୋଡିୟମ ବାଇକାର୍ବୋନେଟ ହେଲା। ବେଳେବେଳେ ଏଟାକୁ ଏମିତି ବି ପଚାରି ଦିଏ ଯେ ବେକିଂ ସୋଡା ହେଲା। ଓକେ, ଠିକ ଅଛି। ବେଳେବେଳେ ଏଡିବୁଲ ସୋଡା ହେଲା, ଓଡ଼ିଆରେ ଆକୁ କୁହନ୍ତି କ'ଣ? ଖାଇବା ସୋଡା ହେଲା। ଓକେ, ତେଣୁ ଆକୁ କ'ଣ କୁହାଯାଏ? ୟାର ଫର୍ମୁଲା କ'ଣ? ଯଦି କୋଶ୍ଚିନ୍ ଆସିବ ଆର କେମିକାଲ ନେମ୍ କ'ଣ? ଆର କେମିକାଲ ନେମ୍ ହେଲା ସୋଡିୟମ ବାଇକାର୍ବୋନେଟ, ଆର NaHCO3 ଲେଖାଯାଏ। କ୍ଲିୟର ହେଲା? ଏଗୁଡ଼ା ସବୁ ମନେ ରଖିଥିବ। ଆଉ ମୁଁ ଏଇନେ ତମକୁ ତିନିଟା କହୁଛି ଯୋଉଟା ପରୀକ୍ଷାରେ ବାରମ୍ବାର ଆସେ, ଠିକ ଅଛି। ଓକେ, ତୁମର ଯେତେବେଳେ ହାତ ଭାଙ୍ଗିଯାଏ, ଠିକ ଅଛି, ଓକେ, କହିଲ ମତେ, ଯେତେବେଳେ ହାତ ଭାଙ୍ଗିଯାଏ ସେତେବେଳେ ତମର ପ୍ଲାଷ୍ଟର କର ନା ନାହିଁ? ଠିକ ଅଛି, ଓକେ। ତ ପ୍ଲାଷ୍ଟର କର, କେମିତି ପ୍ଲାଷ୍ଟର କର? ପ୍ଲାଷ୍ଟର କର ଜାଣିଛ? ଗୋଟେ କମ୍ପାଉଣ୍ଡରେ ଆମେ ପ୍ଲାଷ୍ଟର କରନ୍ତି ଯୋଉଟା କୁହାଯାଏ ପ୍ଲାଷ୍ଟର ଅଫ ପ୍ୟାରିସ୍ ହେଲା, ଯୋଉଟା କୁହାଯାଏ ଗୋଟେ ଧଳା ପାଉଡର ଦେଖିବ ଲଗା ହେଇଥିବ, ଏମିତି ପଟି ଗୁରା ହେଇକି ତାପରେ ଧଳା ପାଉଡର ଲଗା ହେଇଥିବ, ଠିକ ଅଛି। ଓକେ, ତା ଭିତରେ ଟିକେ ପାଣି ଭଳିଆ ମିଶା ହେଇଥିବ, ଯୋଉଟା ମଏଶ୍ଚର ଥିବ ସେଟା ଶୁଖିବାକୁ ଦିଆଯାଏ, ଠିକ ହେଲା। କୋଶ୍ଚିନ୍ ଆସେ, ଏଇ ଯୋଉ ପ୍ଲାଷ୍ଟର ଅଫ ପ୍ୟାରିସ୍ ନୁହଁ, ସେ ପ୍ଲାଷ୍ଟର ଅଫ ପ୍ୟାରିସର ମତେ କହିଲ ତାର ନାଁ କ'ଣ ଆଉ ତାର କେମିକାଲ ଫର୍ମୁଲା କ'ଣ? କହିଦେଇପାରିବ? ଫଟାଫଟ କୁହ। ଏଇଗୁଡ଼ା ହିଁ କୋଶ୍ଚିନ୍ ଆସିବ ତମର। କ୍ଲିୟର ହେଲା? ଓକେ, ବହୁତ ବଢିଆ ଶ୍ରେୟସ କୁମାର ବିଶ୍ୱାଳ, ଠିକ ଅଛି। ଓକେ, ମନେ ରଖିଥ, ଏଇ ଯୋଉ ପ୍ଲାଷ୍ଟର ଅଫ ପ୍ୟାରିସଟାକୁ ତମେ ଘୋଷି ଦଉଛ, କେବେ ଘୋଷିବନି। କ୍ଲିୟର ହେଲା? ଓକେ, ଠିକ ଅଛି, ମନେ ରଖିଥ। ମୁଁ କ'ଣ କହିଲି ନାଇଁ, ପ୍ଲାଷ୍ଟର ଅଫ ପ୍ୟାରିସଟା କୋଉଥିରେ ତିଆରି ନା ତିଆରି ହଉଛି ଗୋଟେ ହ୍ୱାଇଟ୍ ପାଉଡର, ଠିକ ଅଛି। ଓକେ, ସେଇ ହ୍ୱାଇଟ୍ ପାଉଡର କ'ଣ ମିଶିଥାଏ? ଟିକେ ପାଣି ମିଶିଥାଏ ହେଲା। ଓକେ, ବା ଟିକେ ମଏଶ୍ଚର ମିଶିଥାଏ, ପାଣିଆ ଟିକେ କରାଯାଏ। କ୍ଲିୟର ହେଲା? ଜାଣିପାରୁଛ କି ନାହିଁ? ଆମେ ଯଦି ଦେଖିବା ସେଇଟା କ'ଣ, ସେଟା କ'ଣ ହେଲା? ଓକେ, ଦେଖ, ସେଇଟାକୁ ମୁଁ ଯଦି କହିବି, ସେଇ ଯୋଉ ହ୍ୱାଇଟ୍ ପାଉଡରଟା ହେଲା plaster of Paris. Plaster of Paris ଆମେ ଜାଣିଲେ, ତାର ସିମ୍ବଲ କ'ଣ କି କହି, ଏଇ ଯୋଉ ତାର କେମିକାଲ ଫର୍ମୁଲା କ'ଣ କହିଦେଇ ପାରିବ ପ୍ଲାଷ୍ଟର ଅଫ ପ୍ୟାରିସର? ବହୁତ ବଢିଆ, କାହିଁ? CaSO4 half H2O। ବହୁତ ବଢିଆ, ଖତରନାକ ହେଲା। ଓକେ, ଦେଖ, ଏଇଟାକୁ କୁହାଯାଏ CaSO4 half H2O। Clear? Half ବେଳେ ବେଳେ ଏଇଟାକୁ ଏମିତି ବି ଲେଖିଦେଇପାରେ, 2 CaSO4 H2O, ଏଇଟା ବି କରେକ୍ଟ ହବ। ହେଲା, ଓକେ, ବୁଝିପାରୁଛ ନା? H2O, କାହିଁକି ନା ଏ ଯୋଉ ହାଫଟା ଏଇଟା କ'ଣ ହେଇଗଲା? ଉପରକୁ ପଳେଇବ। ବୁଝିପାରୁଛ କି ନାହିଁ? ଓକେ, ଏମିତି ବି ଲେଖା ହୁଏ ବେଳେ ବେଳେ, ତମେ କେହି କନଫ୍ୟୁଜ ହବନି। ତେଣୁ CaSO4 half H2O plus କ'ଣ ମିଶେ? ୱାଟର ମିଶେ। ଯେତେବେଳେ ମିଶେ କ'ଣ ହେଇଯାଏ ଜାଣିଛ? ହେଇଯାଏ କ'ଣ ନା ଯୋଉଟା କୁହାଯାଏ, ଆମେ କ'ଣ କୁହନ୍ତି ଏଟାକୁ? ଏଟାକୁ ଜିପ୍ସମ୍ କୁହାଯାଏ। ଏଟା କ'ଣ ହେଇଯାଏ? CaSO4 2 H2O ହେଇଯାଏ। କ୍ଲିୟର ହେଲା? ଓକେ, ଠିକ ଅଛି। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଏମିତି ବି କୋଶ୍ଚିନ୍ ଆସେ ତୁମର, କ୍ୟାଲସିୟମ ସଲଫେଟ୍ ଆମେ ଯୋଉଟା କୁହନ୍ତି। ହେଲା, ଠିକ ଅଛି, ବୁଝିପାରିଲ? କିଛି ନାହିଁ, ଆଟଲିଷ୍ଟ ଏତିକି ମନେ ରଖିଥିବ, ପ୍ଲାଷ୍ଟର ଅଫ ପ୍ୟାରିସର କେମିକାଲ ଫର୍ମୁଲା ହେଲା Ca half H2O। ହେଲା, CaSO4 half H2O। ଏଇଟା କୋଉଥିରେ ୟୁଜ୍ କରାଯାଏ? ୟୁଜ୍ କରାଯାଏ ଯେତେବେଳେ ହାଡ଼ ଭାଙ୍ଗିଯାଏ, ସେଥିରେ ୟୁଜ୍ କରାଯାଏ। କ୍ଲିୟର ହେଲା? ଓକେ। ଖାଇବା ସୋଡ଼ାର ସଂକେତ NaHCO3। Direct ଏଗୁଡ଼ା ସବୁ କୋଶ୍ଚିନ୍। ମୁଁ କହିବି, ଯଦି ଖାଇବା ସୋଡ଼ା ସେଇଟା, ତାହେଲେ ଧୋଇବା ସୋଡ଼ା, ୱାସିଂ ସୋଡ଼ାକୁ କ'ଣ କୁହାଯାଏ? ୱାସିଂ ସୋଡ଼ା କି କହିଦେଇ ପାରିବ? ଇଏ ହେଲା ସୋଡିୟମ କାର୍ବୋନେଟ୍। ସିଏ ଥିଲା ସୋଡିୟମ ବାଇକାର୍ବୋନେଟ୍, ଇଏ ହେଲା ସୋଡିୟମ କାର୍ବୋନେଟ୍। ଯଦି ବାଇ ଲଗେଇଦବ, ତାହେଲେ ମନେ ରଖିଥିବ ବେକିଂ ହେଇଯିବ, ବେକିଂ ସୋଡ଼ା। ହେଲା, ଏଠି ହେଲା ସୋଡିୟମ କାର୍ବୋନେଟ୍। ୟାର ଫର୍ମୁଲା କ'ଣ? ୟାର ଫର୍ମୁଲା ହେଲା Na2CO3 10 H2O। ଠିକ ଅଛି, ଓକେ, ବୁଝିପାରୁଛ ନା? ଜାଣିପାରୁଛ ନା? କାହାର କି ଡାଉଟ୍? ତାପରେ ଆମେ ଯିବା ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଚାଲ। ଇଏ ତ ତମର ଯୋଉଟା ବାରମ୍ବାର କୋଶ୍ଚିନ୍ ପଚାରେ ବୋଲି ମୁଁ ସେଥିପାଇଁ କହିଦେଲି। କ୍ଲିୟର ହେଲା? ଓକେ, ମୁଁ ଏଠି ପୁରା ପଏଣ୍ଟ ବାଇ ପଏଣ୍ଟ ଲେଖିବି, ଯୋଉଟାକି ମନେ ରଖିବ। ତାପରେ ଆଗକୁ ଯିବା। ମତେ କହିଲ ସୋଡିୟମ ହେଲା, ମତେ କହିଲ ସୋଡିୟମଟା ମେଟାଲ ନା ନନ୍ ମେଟାଲ? ଆମେ ଜାଣିଛନ୍ତି ସୋଡିୟମଟା ହେଲା ମେଟାଲ। ଠିକ ଅଛି, ଓକେ। ତାର ଫର୍ମୁଲା ନା ତାର ସିମ୍ବଲ ହଉଛି Na। ହେଲା, ତ ମତେ କୁହ, ସୋଡିୟମଟା ଯେତେବେଳେ ଏକ୍ସଟ୍ରାକ୍ସନ ହୁଏ, ହେଲା, ଓକେ, କୋଉଠୁ ନା ଯେତେବେଳେ ଏକ୍ସଟ୍ରାକ୍ସନ କରାଯାଏ, କ୍ଲିୟର ହେଲା, ଓରୁ ଯେତେବେଳେ ଏକ୍ସଟ୍ରାକ୍ସନ କରାଯାଏ, ସେଟା କୋଉ ପ୍ରୋସେସରେ କରାଯାଏ? ତାର ପ୍ରୋସେସର ନାଁ ହଉଛି ଡାଉନ୍ସ ପ୍ରୋସେସ। ଏଗୁଡ଼ା ସବୁ ଟିଟବିଟ୍ସ, ଏଗୁଡ଼ାକୁ ସବୁ ମନେ ରଖିବାକୁ ପଡିବ, ପରୀକ୍ଷାରେ ଆସେ ଏଇଭଳିଆ କୋଶ୍ଚିନ୍। କ୍ଲିୟର ହେଲା? ଓକେ, ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? କରିପାରିବ କି ନାହିଁ? ମନେ ରଖିଥାଅ। ତାପରେ ସେଦିନ ବି ମୁଁ କ'ଣ କହିଥିଲି? ମୁଁ କହିଥିଲି ଯୋଉ ତୁମର ମ୍ୟାଗ୍ନେସିୟମ କଥା କହିଥିଲି। କ୍ଲିୟର ହେଲା? ଓକେ, ଠିକ ଅଛି। ତାପରେ ଆହୁରି ଚାଲ, ଆହୁରି ବି କିଛି ଅଛି ଯୋଉଟାକି ତମର ପରୀକ୍ଷାରେ ଆସେ। କହିଲ, ଆମେ ଗୋଲ୍ଡର, ହେଲା, ଓକେ, ଆମେ ଜାଣିଛନ୍ତି ସବୁର ୟୁନିଟ୍ ଥାଏ। ହେଲା, ଓକେ, ବୁଝିପାରୁଛ କି ନାହିଁ? ଓକେ, ଆମେ ସବୁଥିରେ ମାପନ୍ତି। ହେଲା, ଓକେ, ୟୁନିଟ୍ ମାନେ କ'ଣ? ମୁଁ ଯଦି କହିବି ଲେନ୍ଥ, ଲେନ୍ଥର ୟୁନିଟ୍ କ'ଣ? ୟୁନିଟ୍ ହେଲା ମିଟର, ଆମେ ଜାଣିଛନ୍ତି। କାରଣ ମୁଁ ଏଇଟା କହିବି, ଏଇଟା କେଡ଼େ ବଡ଼ଟେ ନା ଏଇଟା ହେଲା 5 ମିଟର, ଏଇଟା ହେଲା ୟୁନିଟ୍। ହେଲା, ଓକେ। ମୁଁ ଯଦି କହିବି ଟାଇମର ୟୁନିଟ୍ କ'ଣ? ସେକେଣ୍ଡ। କେତେ ଟାଇମ୍ ହେଇଛି? 50 ସେକେଣ୍ଡ। ହେଲା, ମିନିମମଟା ଏଇଟା ସେକେଣ୍ଡ, ମିନିଟ୍ ବି ହେଇପାରିବ, ଆୱାର ବି ହେଇପାରିବ, କିନ୍ତୁ ଏଇଟା ସେକେଣ୍ଡ ଧରା ହଉଛି, କାରଣ ସେକେଣ୍ଡରୁ ଆଉ କିଛି ନାହିଁ ତଳକୁ। ଠିକ ସେଇଭଳିଆ ମତେ କହିଲ, ଗୋଲ୍ଡର ତାର ପ୍ୟୁରିଟି ମାପିବା ପାଇଁ ତାର ୟୁନିଟ୍ କ'ଣ ଦରକାର ହୁଏ? କୁହ ମତେ, ଫଟାଫଟ କୁହ। ଏଟା ବହୁତ ବେଶୀ କୋଶ୍ଚିନ୍। ଗୋଲ୍ଡର ଏଇଟା କାହିଁକି ଆମେ ପଢୁଛନ୍ତି ଏଇନେ? ତମେ କହୁ, ସାର୍, ଇଏ କ'ଣ ଫିଜିକ୍ସ ପୁରେଇଲେଣି ଆମ ଭିତରେ? ଆରେ, ଫିଜିକ୍ସ ନୁହଁ ଇଏ, ଇଏ ହଉଛି ତମର ସାଇନ୍ସ। କାହିଁକି ନା ଗୋଲ୍ଡ ହେଲା ମେଟାଲ, ଆମେ ପଢିଛନ୍ତି ନୋବେଲ ମେଟାଲ ଇଏ ହେଲା। ୟାର ପ୍ୟୁରିଟି ମାପିବା ପାଇଁ ଆମେ ଯୋଉ ୟୁନିଟ୍ ୟୁଜ୍ କରନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ୟାରେଟ। ଦିଲ୍ଲୀପ କୁମାର ମହାପାତ୍ର ଖତରନାକ। ଆଉ ପ୍ୟୁରିଟି ଯୋଉଟା, ସେଟା ହେଲା 24 କ୍ୟାରେଟ। ପୁରା ପ୍ୟୁରିଟି ଯୋଉଟା ହେଲା ଖତରନାକ, ସେଟା ହେଲା 24 କ୍ୟାରେଟ। ହେଲା, ଓକେ, ଜାଣିପାରୁଛ ନା? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? କରିପାରିବନି? ଗଲା। ଆମେ ଜାଣିଛନ୍ତି, କହିଲ, କିଏ କହିଦେଇ ପାରିବ? ହେଲା, ଓକେ, ଯେ ଯେତେବେଳେ କ'ଣ ହୁଏ ନା ଆମେ ଯେତେବେଳେ, ହଁ, ଏଇ ଯୋଉ ଟ୍ୟୁବ ଲାଇଟ, ଟ୍ୟୁବ ଲାଇଟରେ କୋଉ କୋଉ ଗ୍ୟାସ୍ ଥାଏ କହିଲ? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଜିକେ ଟାଇପରେ ବି ଆସିବ, ତୁମର ମେଟାଲରେ ବି ଆସିବ। ଠିକ ଅଛି, ଓକେ, ଜଲ୍ଦି କୁହ, ଜଲ୍ଦି କୁହ, ଟ୍ୟୁବ ଲାଇଟ ଭିତରେ କୋଉ କୋଉ ଗ୍ୟାସ୍ ଥାଏ? ଟ୍ୟୁବ ଲାଇଟ ଭିତରେ ଆମେ ଜାଣିଛନ୍ତି ଆର୍ଗନ ଗ୍ୟାସ୍ ଥାଏ। ଠିକ ଅଛି, ଓକେ, କିଏ କହିଦେଇ ପାରିବ? ଆର୍ଗନ ଗ୍ୟାସ୍, ଏଇଆ ନୁହେଁ କି? ବୁଝିପାରିଲ? ଓକେ, ଠିକ ଅଛି। ତାପରେ ମୁଁ ଯଦି କହିବି, ଆମେ ଜାଣିଛନ୍ତି ଦିଟା ଲିଡ୍ ଗୋଟେ, ଜିଙ୍କ ଗୋଟେ। ହେଲା, ଓକେ, ଲିଡ୍ ଆଉ ଜିଙ୍କ, ଲିଡ୍ ଆଉ ଜିଙ୍କ କୋଉଠି ମିଳେ ଜାଣିଛ? ଇଣ୍ଡିଆରେ। ଇଣ୍ଡିଆରେ ମିଳେ, ଯୋଉଟା ହେଲା ଜବର ମାଇନ୍ସ, ରାଜସ୍ଥାନ।
ଏଗୁଡ଼ା ସବୁ ହେଲା ଖତରନାକ କୋଶ୍ଚିନ୍, ଏଗୁଡ଼ା ସବୁ ପରୀକ୍ଷାରେ ଥୁଆ ହୁଏ। ହେଲା, ଓକେ, ବୁଝିପାରୁଛ କି ନାହିଁ? କୋଉଠି ଏଟା? ଏଟା ହେଲା ଜବର ମାଇନ୍ସ, ଯୋଉଟା ହଉଛି ରାଜସ୍ଥାନରେ। ଏତିକି ମୁଁ ଯୋଉ କହିଲି, ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉଟା କି ତୁମର ସିଲାବସରେ କ'ଣ ନା ନାହିଁ ଟୋଟାଲି, କିନ୍ତୁ ଆମକୁ ଏଇଟା ପଢିବାକୁ ପଡିବ। କ୍ଲିୟର? ଓକେ। ଗୋଟେ କୋଶ୍ଚିନ୍ ଆସେ, ଆମେ ପଢୁଛନ୍ତି ଆଇରନ୍। ଆଇରନ୍ଟା ହେଲା ଗୋଟେ କ'ଣ? ଆମେ ପଢିଲେ ମେଟାଲ। କହିଲ, ଯେତେବେଳେ ଆଇରନ୍ ଅଭାବ ହେଇଯାଏ ସେତେବେଳେ କୋଉ ରୋଗ ହୁଏ? ଏଟା ତମେ ଯାଇକି ଆମେ ପଢିବା କୋଉଠି ନା ଡିଜିଜ୍ ଫିଜିଜ୍ରେ ପଢିବା, କିନ୍ତୁ ଏଇନେ କାହିଁ ପଢୁଛନ୍ତି? କାରଣ ଆମେ ପା ମେଟାଲ ଜାଣିଛନ୍ତି ଏଟା। ଠିକ ଅଛି, ଓକେ, ମନେ ରଖିଥିବ ଏନିମିଆ। ହେଲା, ଓକେ, ବୁଝିପାରିଲ? କ୍ଲିୟର? ଠିକ ଅଛି, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ସଇଲା। ତେଣୁ ଏଇଭଳିଆ ଏଗୁଡ଼ାକୁ ସବୁ ଟିକେ ଟିକେ ଦେଖିବ, ଯୋଉଟାକି ତୁମର ପରୀକ୍ଷାରେ ଆସେ। କ୍ଲିୟର ହେଲା? ଓକେ, ଠିକ ଅଛି। ତାପରେ ମୁଁ ତୁମକୁ ଆଉ ଗୋଟେ ଜିନିଷ କହୁଛି, ଯୋଉଟା ପରୀକ୍ଷାରେ ବାରମ୍ବାର ବାରମ୍ବାର ଆସେ, ସେଇଟା ବି ମନେ ରଖିଥାଅ। ମୁଁ ଏଇନେ କହିବି, ଯଦି ମୁଁ ଏଇନେ ଗୋଟେ କହିବି, ଏଇ ପେଜଟା କ୍ଲିୟର କି ନାହିଁ? ବୁଝିପାରୁଛ କି ନାହିଁ? ଆୟୋଡିନ ଅଭାବରୁ ଗଏଟ୍ରି ହୁଏ। ଅରୁନ୍ଧତୀ ରାଉତ, ତମେ ସବୁ ଘୋଷୁଛ କ'ଣ? ଗଏଟ୍ରି ମାନେ କ'ଣ ଜାଣିଛ ନା? ଗଳଗଣ୍ଡ ହେଲା। ଯେତେବେଳେ ଆୟୋଡିନ ଅଭାବ ହୁଏ ସେତେବେଳେ ଗଳଗଣ୍ଡ ହୁଏ। ଏଟା ହେଲା ଏନିମିଆ, ଯେତେବେଳେ ଆଇରନର ଡେଫିସିଏନ୍ସି ହୁଏ, ଅଭାବ ହୁଏ। ଦେଖ କେତେ ବେଶୀ ବେଶୀ ଜିନିଷ ତମେ ଭୁଲ କରୁଛ ସବୁ। ତ ଚାଲ ଆମେ ଯିବା। ହେଲା, ଓକେ। ମୁଁ ଏଇନେ କହିବି, କହିଲ ମତେ ଟେବୁଲ ସଲ୍ଟ ଗୋଟେ ଟେବୁଲ ଆମେ ଜାଣିଛନ୍ତି ଟେବୁଲ ସଲ୍ଟ। ହେଲା, ଓକେ। ଟେବୁଲ ସଲ୍ଟର ଫର୍ମୁଲା କିଏ କହିଦେଇ ପାରିବ ମତେ? ହେଲା, ଓକେ। ଆମେ ଏଇନେ ପଢିବା କମ୍ପାଉଣ୍ଡ ପଢିବା, ମେଟାଲ ପଢୁଛନ୍ତି, ମେଟାଲର କମ୍ପାଉଣ୍ଡ। ମତେ କୁହ ଟେବୁଲ ସଲ୍ଟ ତାର ଫର୍ମୁଲା କୁହ, ତାପରେ ମୁଁ ଆଗକୁ ଯିବି। ଠିକ ଅଛି, ଓକେ। ମୁଁ ଯଦି ଚାହିଁଥାନ୍ତି ଆଜି ଏଲିମେଣ୍ଟ ଆମେ ଷ୍ଟାର୍ଟ କରିଦେଇଥାନ୍ତେ, କାରଣ ମେଟାଲ ନନ୍ ମେଟାଲ କେତିକି କୋଶ୍ଚିନ୍, କେତିକି ଥିଓରି ତମର ଟିକେ ଟିକେ ଅଛି। ହେଲା, ସେମିତି କେବେ ପଳେଇବନି, ସେମିତି ପଳେଇଲେ ତମର ସରିଯିବ, କିଛି କରିପାରିବ। ଟେବୁଲ ଉପରେ ଯୋଉ ସଲ୍ଟ ଥୁଆ ହୁଏ ସେଇ ହେଲା ଟେବୁଲ ସଲ୍ଟ। କିଛି ଗୋଟେ ବଡ଼ ଭାବିଦବନି। ହେଲା, ଯୋଉଟାକୁ କୁହାଯାଏ ଖାଇବା ଲୁଣ, ଯୋଉଟାକୁ କୁହାଯାଏ କମନ ସଲ୍ଟ। ହେଲା, ଓକେ। ତ ଆମେ ଜାଣିଛନ୍ତି ସୋଡିୟମ କ୍ଲୋରାଇଡ, NaCl। ଠିକ ଅଛି, ବୁଝିପାରୁଛ ନା? ଜାଣିପାରୁଛ ନା? କ୍ଲିୟର ହେଲା? କାହାର କିଛି ଡାଉଟ? ବହୁତ ବଢିଆ, ଖତରନାକ, ବହୁତ ବଢିଆ। ଏବେ ଆମେ କ'ଣ ପଢିଲେ? ଏବେ ଆମେ ପଢିଲେ ୱାସିଂ ସୋଡା ପଢିଲେ। ହେଲା, ଓକେ। ମତେ କହିଲ କ୍ୱିକ୍ ଲାଇମ୍ ଗୋଟେ ଅଛି, କ୍ୱିକ୍ ଲାଇମ୍ ଆଉ ଗୋଟେ ଅଛି ସ୍ଲାକ୍ଡ ଲାଇମ୍। ଠିକ ଅଛି, ଓକେ। ଏଗୁଡ଼ା ସବୁ ଜାଣିଛ ନା ନାହିଁ? କହିଲ କ୍ୱିକ୍ ଲାଇମ୍ ଆଉ ସ୍ଲାକ୍ଡ ଲାଇମ୍। କ୍ୱିକ୍ ଲାଇମ୍ କୋଉଥିରେ ୟୁଜ୍ କରାଯାଏ? କ୍ୱିକ୍ ଲାଇମ୍ କୋଉଥିରେ ୟୁଜ୍ କରାଯାଏ ଆଉ ସ୍ଲାକ୍ ଲାଇମ୍ କ'ଣ ଆଗେ ଫାଷ୍ଟ ଜାଣ, ତାପରେ ମୁଁ ଆଗକୁ ଯିବି। ଦେଖ, କ୍ୱିକ୍ ଲାଇମ୍ଟା ଯେତେବେଳେ ଆମେ ୟୁଜ୍ କରନ୍ତିନି, ଏଇ ଯୋଉ ଯେତେବେଳେ ସିମେଣ୍ଟ ତିଆରି ହୁଏନି, ସିମେଣ୍ଟ, ସେତେବେଳେ ଏଇଟା ୟୁଜ୍ କରାଯାଏ। ବ୍ଲିଚିଂ ପାଉଡର ସେତେବେଳେ ୟୁଜ୍ କରାଯାଏ କ୍ୱିକ୍ ଲାଇମ୍। କ୍ୱିକ୍ ଲାଇମ୍ର କ'ଣ ଆର CaO formula କ'ଣ? କ'ଣ? Calcium oxide. ମୁଁ ଯଦି ଏଇଠି ଲେଖିଦେବି ସ୍ଲାକ୍ଡ ଲାଇମ୍, ଏଇଟା ହେଇଯିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଠିକ ଅଛି, ଜାଣିପାରୁଛୁ କି ନାହିଁ? କ୍ଲିୟର ହେଲା? କରିପାରିବନି? କରିପାରିବ କି ନାହିଁ? ଠିକ ଅଛି, ଆସିଲେ କୋଶ୍ଚିନ୍ କରିପାରିବ ନାହିଁ? କହିଲ ମତେ ରେଡ୍ ମେଡିସିନ କାହାକୁ କୁହାଯାଏ? ରେଡ୍ ମେଡିସିନ ଏଗୁଡ଼ା ସବୁ ୟା ଭିତରୁ ଗୋଟେ କୋଶ୍ଚିନ୍ ଯଦି ପଳେଇ ଆଇଲା ନା, ପିଲା ଛାଡ଼ି ଦେଇ ପଳେଇ ଆସନ୍ତି, କାହିଁକି ନା ସେମାନେ ଏଇଟା କେହି ପ୍ରାକ୍ଟିସ କରୁନାହାନ୍ତି। ହେଲା, ଓକେ। କୁହ ମତେ ରେଡ୍ ମେଡିସିନ କୋଉଟାକୁ କୁହାଯାଏ? ଜାଣିଛ ରେଡ୍ ମେଡିସିନ କାହାକୁ କୁହାଯାଏ? ରେଡ୍ ମେଡିସିନ ହଉଛି ଆମେ KMnO4। K ହେଲା କ'ଣ? ପୋଟାସିୟମ। MN କ'ଣ ହେଲା? ମାଙ୍ଗାନିଜ। ତ ଏଟାକୁ କୁହାଯାଏ ପୋଟାସିୟମ ପରମାଙ୍ଗାନେଟ। ହେଲା, ସେଇଟା କୁହାଯାଏ ରେଡ୍ ମେଡିସିନ। ଏଇଟା କୋଉଠି ୟୁଜ୍ କରାଯାଏ? ୟୁଜ୍ କରାଯାଏ ଲାବୋରେଟୋରୀରେ ୟୁଜ୍ କରାଯାଏ। ଠିକ ଅଛି, ବୁଝିପାରିଲେ? ଇଣ୍ଡଷ୍ଟ୍ରି ୟୁଜ୍ କରାଯାଏ। ଠିକ ଅଛି, ଯଦି ପାଣି ଫାଣିରେ ଯଦି ଜର୍ମ ହେଇଛନ୍ତି, ହେଲା, ଓକେ, ସେଇଟାକୁ ଡିସଇନଫେକ୍ଟାଣ୍ଟ କରିବା ପାଇଁ ବି ୟୁଜ୍ କରାଯାଏ। କ୍ଲିୟର ହେଲା? ଜାଣିପାରୁଛ? ଏଗୁଡ଼ା ବି ସବୁ ମନେ ରଖିଥାଅ। ଛାଡ଼, ଆମେ ଏବେ ଆଉ ଟିକେ ଭିତରକୁ ଯିବା। ତମର ମେଟାଲ ଆମେ ପଢିଲେ, ମେଟାଲ ତମର କ୍ଲିୟର ହେଲା, କ'ଣ ନା ତାର ଥିଓରି କ୍ଲିୟର ହେଲା। ଠିକ ଅଛି, ଓକେ। ତାପରେ ଆମେ ଟିକେ ଯିବା ଆଉ ଟିକେ ଆଗକୁ। ହେଲା, ଓକେ। ମତେ ଟିକେ କହିଲ ଗୋଲ୍ଡ ଆଉ ସିଲଭରକୁ କାହିଁକି ନୋବେଲ ମେଟାଲ କୁହାଯାଏ? ଗୋଟେ ମନେ ପକେଇଦେଲ, ଗୋଲ୍ଡ ଆଉ ସିଲଭରକୁ କାହିଁକି ନୋବେଲ ମେଟାଲ ବୋଲି କୁହାଯାଏ? କିଏ କହିଦେଇ ପାରିବ? ଜଲ୍ଦି କର, ତାପରେ ମୁଁ ଆଗକୁ ଯିବି। ଫଟାଫଟ କର। ଆମେ ଯିବା ଏଲିମେଣ୍ଟ ପାଖକୁ ଯିବା। ହେଲା, ବୋରିଂ ଲାଗୁଛି କହୁଛୁ ରୋଜି। ଏଟା ହଉଛି ତୁମର, ଯଦି ଦେଖିପାରିବ, ଏଟା ତୁମର ଜିକେ ରେ ବି ଯିବ। ହେଲା, ଓକେ।
ବହୁତ ବଢ଼ିଆ। ଏଇଟା ଅନରିଆକ୍ଟିଭ, ଫ୍ରିରେ ମିଳେ, କାହା ସହିତ ରିଆକ୍ଟ କରେନି। ସ୍ୱାତିରେଖା ମିଶ୍ର, ବହୁତ ବଢ଼ିଆ, ଖତରନାକ ହେଲା। ଫ୍ରିରେ ତ ସବୁ ମିଳନ୍ତି, ଫ୍ରି ଷ୍ଟେଟ୍ରେ ନୁହଁ, ଏଇଟା ରିଆକ୍ସନ୍ କରନ୍ତିନି। ହେଲା, ଓକେ, ଠିକ୍ ଅଛି। ସେଇଥିପାଇଁ ତାଙ୍କୁ କୁହାଯାଏ ନୋବେଲ। ହେଲା, ଓକେ। ତ ମୋତେ କହିଲ, ଆମେ ଟିକେ ଏଇନେ ପଳେଇବା ନନ୍ ମେଟାଲ ପାଖକୁ। ହେଲା, ଓକେ। ମୋତେ କହିଲ, ନନ୍ ମେଟାଲ ଭିତରେ ମୁଁ ଯଦି କହିବି ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ, କିଏ କହିଦେଇପାରିବ? ହାର୍ଡେଷ୍ଟ ସବଷ୍ଟାନ୍ସ କିଏ କହିଦେଇପାରିବ? କିଏ କହିଦେଇପାରିବ? ହାର୍ଡେଷ୍ଟ ସବଷ୍ଟାନ୍ସ କୋଉଟା? ଯୋଉଟାକୁ କୁହାଯାଏ ଆମେ ଡାଇମଣ୍ଡ। ଡାଇମଣ୍ଡଟା ହେଉଛି ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ। କ୍ଲିୟର ହେଲା? ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଗଲା। କୋଉଟା ଆମେ ଜାଣିଛନ୍ତି? କୋଇଲା। ଠିକ ଅଛି, ଓକେ। କୋଇଲାଟା କୋଉଠୁ? କାର୍ବନ। ଠିକ ଅଛି, ଆମେ ସେଦିନ ପଢିନଥିଲେ କୋଇଲା? ମତେ କହିଲ, କୋଇଲା ଭିତରେ କୋଉ କୋଇଲାଟା ହଉଛି ଯାହାର ନାଁ ହଉଛି ବ୍ରାଉନ କୋଇଲା ବୋଲି କୁହାଯାଏ? ଏଇଟା ବି ଗୋଟେ କୋଶ୍ଚିନ୍। ବ୍ରାଉନ କୋଏଲ କୋଉ କୋଇଲାଟାକୁ କୁହାଯାଏ? ବ୍ରାଉନ କୋଏଲ କୁହାଯାଏ ଲିଗ୍ନାଇଟକୁ କୁହାଯାଏ। ଠିକ ଅଛି, ଓକେ। ଏଟା ବି ମନେ ରଖିଥିବ। ହେଲା, ଓକେ। ଜାଣିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍? ମତେ କହିଲ, କୋଇଲା କେତେ ପ୍ରକାର? କିଏ କହିଦେଇ ପାରିବ ମତେ? କୋଇଲା କେତେ ପ୍ରକାର ଆଉ ତାର କ'ଣ କ'ଣ ତାର ଇଏ ଅଛି? ହେଲା, ଓକେ। ଦେଖ, ମୁଁ ଟିକେ କହି ରଖୁଛି। ଆନ୍ଥ୍ରାସାଇଟ୍, ହେଲା, ଓକେ, ଲିଗ୍ନାଇଟ୍, ବିଟୁମିନ୍ସ, ଆଉ ଗୋଟେ ହେଲା ପିଟ୍। ଏଇଆ ନୁହେଁ କି ନା କ'ଣ? ଠିକ ଅଛି, ଓକେ। ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍, ପିଟ୍, ଏଇଟା ବୋଧେ ଠିକ ନା? ନା ମୁଁ ଭୁଲ କହୁଛି? ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ କ'ଣ ଭଲ ବୋଧେ, ଠିକ ନା ନାହିଁ? ଓକେ, ତେଣୁ ମନେ ରଖିଥ, ଲିଗ୍ନାଇଟ୍ଟାକୁ କୁହାଯାଏ ବ୍ରାଉନ କୋଇଲା। ଯିବା ନେକ୍ସଟ, ଚାଲ। ହେଲା, ଓକେ। ତାପରେ ମତେ କହିଲ, ଆମେ ପଢିଛନ୍ତି ନନ୍ ମେଟାଲ। ନନ୍ ମେଟାଲ ଭିତରେ ଆମେ ଜାଣିଛନ୍ତି, ହେଲା, ଓକେ, ଦିଟା କୋଶ୍ଚିନ୍ ଆସିବ, କୋଉ ଦିଟା ନନ୍ ମେଟାଲକୁ ମିଶିଲେ ୱାଟର ଗ୍ୟାସ୍ ହୁଏ? କୁହ ମତେ। ଠିକ ଅଛି, ଓକେ। କାହାର କାହାର ମିକ୍ସରେ ୱାଟର ଗ୍ୟାସ୍ ହୁଏ, କିଏ କହିଦେଇ ପାରିବ? ୱାଟର ଗ୍ୟାସ୍ ଗୋଟେ ସବୁ ଛୋଟିଆ ଛୋଟିଆ ଜିନିଷ ଆଉ ବହୁତ ମାରାତ୍ମକ ଜିନିଷ। କ୍ଲିୟର ହେଲା? ଓକେ, ଜଲ୍ଦି କର, ଫଟାଫଟ କର। ଆରେ ଆମେ ଜାଣିଛନ୍ତି କାର୍ବନ ମନୋକ୍ସାଇଡ, ହେଲା, ଓକେ, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ଯେତେବେଳେ ମିଶେ ସେତେବେଳେ ହୁଏ ୱାଟର ଗ୍ୟାସ୍। କ୍ଲିୟର ହେଲା? ଓକେ, ଏଇଟା ମନେ ରଖିଥିବ, ୟା ପରେ ବି କୋଶ୍ଚିନ୍ ଆସେ। କ୍ଲିୟର? ଠିକ ଅଛି, ଯିବା ନେକ୍ସଟ। ଗଲା। ତାପରେ ମନେ ରଖିଥ, ବହୁତ ଜିନିଷ ଅଛି ଯୋଉଟାକି ତମକୁ ଆଟଲିଷ୍ଟ ଧୀରେ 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 ଆମେ କଭର କରିବା, ଯୋଉଟା ଏତେ ଇଏ ନୁହଁ। ହେଲା, ଓକେ, ଠିକ ଅଛି। ତେଣୁ ମେଟାଲ ଆଉ ନନ୍ ମେଟାଲକୁ ତମେ ଏତେ ଇଜି ଭାବିକି ଖାଲି ତା ପ୍ରପର୍ଟିଜଟାକୁ ପଢ଼ିଦେଇ ପଳେଇବନି। ମୁଁ ଯେତେବେଳେ କୋଶ୍ଚିନ୍ ଇଏ କରିବି ସେତେବେଳେ ଇଏ କରିବ। ହେଲା, ଓକେ। ଆମେ ଜାଣିଛନ୍ତି ନାଇଟ୍ରୋଜେନ। ହେଲା, ଓକେ, ଠିକ ଅଛି। ମତେ କହିଲ, ଏୟାରରେ ନାଇଟ୍ରୋଜେନର ପରସେଣ୍ଟ କେତେ ଅଛି କୁହ। ମୁଁ ଯୋଉ ପଏଣ୍ଟ ଗୁଡ଼ା କହୁଛି ତମର ମନେ ରହୁଛି ନା ନାହିଁ, ନା ତମକୁ ବେଶୀ ମିକ୍ସଅପ୍ ହେଇଯାଉଛି, ନା କିଛି ଡରୁଛ? ମତେ କୁହ, ନାଇଟ୍ରୋଜେନ ଆମ ଏୟାରରେ କେତେ ପରସେଣ୍ଟ ଅଛି ଏୟାରରେ? ଏଇଟା ତ ସମସ୍ତଙ୍କର ଥିଓରିରେ ଅଛି, ଏଇଟା ତ ତମର ଆର୍ଟ୍ସରେ ଅଛି, ସାଇନ୍ସରେ ଅଛି, ସବୁଠି ଅଛି। କିଏ କହିଦେଇ ପାରିବ? ଜଲ୍ଦି କୁହ, ଫଟାଫଟ କର, ଜଲ୍ଦି କୁହ। କାହିଁ ଆସୁନି? ବହୁତ ବଢିଆ, ଖତରନାକ। 78%। ବହୁତ ପିଲା କହୁଛନ୍ତି 78%। ଖତରନାକ। ହେଲା, ଓକେ। ନାଇଟ୍ରୋଜେନଟା ହେଲା 78%। ମତେ କହିଲ, ଯେତେବେଳେ ନାଇଟ୍ରୋଜେନଟା ଧର ସପୋଜ ଏଇଟା ନାଇଟ୍ରୋଜେନ ଅଛି, ମୁଁ ତାକୁ ଜଳେଇ ଦେଲି, ହେଲା, ଓକେ, ବୁଝିପାରୁଛ ନା? ଓକେ, ମୁଁ ଏନେ ତାକୁ ନିଆଁ ଲଗେଇଦେଲି, ତାହେଲେ ଇଏ କ'ଣ ହେଇଯିବ? କିଏ କହିଦେଇ ପାରିବ? ଏଇଟା କ'ଣ ହେଇଯିବ? ଯେତେବେଳେ ନାଇଟ୍ରୋଜେନଟା ଏୟାରରେ ନିଆଁ ଲଗେଇ ଦିଆଯାଏ ସେତେବେଳେ ସେ ୱାଟର ହେଇଯାଏ, ଜଳ ହେଇଯାଏ। ଏଇଟା ବି ମନେ ରଖିଥିବ, ୟା ପରେ ବି କୋଶ୍ଚିନ୍ ଆସେ। When ଭୁଲ କହିଲି ମୁଁ, ହେଲା, ଓକେ, ଠିକ ଅଛି। ନାଇଟ୍ରୋଜେନ କଥା କହୁଛି ନା, ହେଲା, ଓକେ। ହାଇଡ୍ରୋଜେନ, ହେଲା, ଓକେ। ହାଇଡ୍ରୋଜେନ ଯେତେବେଳେ, ମୁଁ ସେଇଆ ଭାବିଲି ହାଇଡ୍ରୋଜେନ ନାଇଟ୍ରୋଜେନ କେମିତି ହବ। ହାଇଡ୍ରୋଜେନ ଯେତେବେଳେ କ'ଣ ନା ଯେତେବେଳେ ଏୟାରରେ ମିଶିଯାଏ ସେତେବେଳେ କ'ଣ ହେଇଯାଏ ନା ୱାଟର ହେଇଯାଏ। କୋଶ୍ଚିନ୍ ଆସେ, କୋଉଟା ଏୟାରରେ ଜଳିଲେ ୱାଟର ହେଇଯାଏ? ହାଇଡ୍ରୋଜେନ। ଆମେ ଜାଣିଛନ୍ତି ହାଇଡ୍ରୋଜେନ ପ୍ଲସ୍ ଅକ୍ସିଜେନ ୱାଟର। ଠିକ ଅଛି, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ ନା? ଠିକ ଅଛି, ତାପରେ ଯିବା। ମୁଁ ତୁମର ସାଇ ପ୍ରସାଦ ରାଉତ, ତମ କମେଣ୍ଟରେ ମୁଁ ଟିକେ ଅନ୍ୟମନସ୍କ ହେଲି, ହେଲା, ଓକେ। ମତେ କହିଲ, ଠିକ ଅଛି, ଓକେ, ହ୍ୟୁମାନ ବଡି, ହେଲା, ଓକେ। ମତେ କହିଲ, ହ୍ୟୁମାନ ବଡିରେ ସବୁଠାରୁ ଅଧିକ ଏଲିମେଣ୍ଟ କୋଉଟା ଅଛି? ହ୍ୟୁମାନ ବଡିରେ ସବୁଠାରୁ ଅଧିକ ଏଲିମେଣ୍ଟ କୋଉଟା ଅଛି? ବହୁତ ବଢିଆ, ଖତରନାକ, ଜଲ୍ଦି କର। ବହୁତ ବଢିଆ ନବ, ମତେ କୁହ, ହ୍ୟୁମାନ ବଡିରେ କୋଉ ଏଲିମେଣ୍ଟଟା ଅଧିକ ଅଛି? ଆମ ବଡି ଭିତରେ କୋଉ ଏଲିମେଣ୍ଟଟା ଅଧିକ ଅଛି? ଆମେ ଯିବା ଏଇନେ ଏଲିମେଣ୍ଟ ପାଖକୁ। କାର୍ବନ ନୁହଁ, ୱାଟର ନୁହଁ, କିଛି ନୁହଁ, ହେଲା? ଓକେ, ବୁଝିପାରୁଛ ନାହିଁ? ୱାଟରଟା କ'ଣ ଗୋଟେ ଏଲିମେଣ୍ଟ? ଏଇନେ ଆମେ ପଢିବା ଏଲିମେଣ୍ଟ କ'ଣ। ୱାଟରଟା ହେଲା ଗୋଟେ କମ୍ପାଉଣ୍ଡ, ହେଲା? ଓକେ, ଠିକ ଅଛି। ମୁଁ ତମକୁ ପଚାରିଛି ଏଲିମେଣ୍ଟ। ଏଲିମେଣ୍ଟ ମାନେ ହେଲା ମୌଳିକ। ଏଇନେ ଆମେ ପଢିବା ମୌଳିକ କ'ଣ, ଯୌଗିକ କ'ଣ, ଏଇଟା ଆମେ ଚାଲ ତାପରେ ଆମେ ଯାଇକି ପଢିବା ଭିତରକୁ, ଠିକ ଅଛି? ଓକେ, ମୌଳିକ କ'ଣ ନା ଯିଏ ଇଣ୍ଡିଭିଜୁଆଲି ମିଳିଥାଏ, ଠିକ ଅଛି? ଓକେ, ଯିଏ କାହା ସହିତ ମିଶି ନଥାଏ, ହେଲା? ଓକେ, ଜାଣିପାରୁଛ କି ନାହିଁ? ଠିକ ଅଛି, ସେଇଟା କୁହାଯାଏ ମୌଳିକ ବା ସେଇଟା କୁହାଯାଏ ଏଲିମେଣ୍ଟ, ହେଲା? ଓକେ, ତେଣୁ ଆମ ହ୍ୟୁମାନ ବଡିରେ ଯୋଉ ଏଲିମେଣ୍ଟ ଅଛି, ସେ ଏଲିମେଣ୍ଟର ନାଁ ହଉଛି କ'ଣ? ସେ ଏଲିମେଣ୍ଟର ନାଁ କିଏ କହିପାରିବ? କେହି କହିପାରିବେ? ଅକ୍ସିଜେନ, ଅକ୍ସିଜେନ, ହେଲା? ଓକେ, ଜୁଲି ନାୟକ ଖତରନାକ। ଆଉ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ, ଠିକ ଅଛି? ମନେ ରଖିଥ, ଏତିକି କୋଶ୍ଚିନ୍ ଆସିବ, ପିଲାମାନେ ବହୁତ କନଫ୍ୟୁଜ ହେଇକି ମରି ମରିକି ଆସିବ। ୱାଟର ବି ଯଦି ଅପସନରେ ଦେଇଥିବ, ତମେ ମାରିଦେବ ୱାଟର, କାହିଁକି ନା ତମେ ଜାଣିଛ ୱାଟର ସେଟା କ'ଣ ଏଲିମେଣ୍ଟ, ଠିକ ଅଛି? ଓକେ, ଯିବା ନେକ୍ସଟ। ନେକ୍ସଟ ଚାଲ, ଏବେ ଆମେ ଯିବା ଫାଷ୍ଟ ଆଜି ପଢିବା ଏଲିମେଣ୍ଟ କ'ଣ। ମୁଁ ଏଗୁଡ଼ାକୁ ସବୁ ଯେତେବେଳେ PDF ଦେବି, ହେଲା? ଓକେ, PDF ଦେଲେ ତମେ ସେ ଏଗୁଡ଼ା ସବୁ ଏଗୁଡ଼ା ଟିକେ ଦେଖିଦବ, ହେଲା? ଓକେ, ଆମେ ଜାଣିଛନ୍ତି ଗୋଟେ ବସ୍ତୁ, ହେଲା? ମୁଁ ଯଦି ଏଇନେ କହିବି ବସ୍ତୁ ବା ଯୋଉଟା ହେଲା ମ୍ୟାଟର, ଠିକ ଅଛି? ଓକେ, ଗୋଟେ ମ୍ୟାଟର, କ୍ଲିୟର ହେଲା? ଓକେ, ମୁଁ ଯଦି ଗୋଟେ ବସ୍ତୁକୁ ତାକୁ କ'ଣ କରିବି, ଭାଙ୍ଗିଦେବି, ହେଲା? ଓକେ, ତାକୁ ମୁଁ ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ଯୋଉ ବେସିକ ଫର୍ମଟା ମିଳିବ, ବୁଝିପାରୁଛ କି ନାହିଁ? ଓକେ, ସେଇ ବେସିକ ଫର୍ମଟା ହେଉଛି କ'ଣ ନା ଏଲିମେଣ୍ଟ, ଯାହାର ଅନ୍ୟ ନାଁ ହେଲା ମୌଳିକ, ଠିକ ଅଛି? ଓକେ, ଜାଣିପାରୁଛ? କ୍ଲିୟର? ତାକୁ ଆଉ ବେଶୀ ଭାଙ୍ଗି ପାରିବନି, ଠିକ ଅଛି? ଯୋଉଟାକୁ ଆମେ ବେଶୀ ଆଉ ଭାଙ୍ଗି ପାରିବାନି, ତାକୁ ଆଉ ବେଶୀ ଆମେ ସିମ୍ପଲର ସବଷ୍ଟାନ୍ସ କରିପାରିବାନି, ସେଇଟା ହେଲା ମୌଳିକ। କ୍ଲିୟର ହେଲା? ଓକେ, କହିଲ କେତେଟା ମୌଳିକ ଅଛନ୍ତି ଟୋଟାଲ ଉପରେ? ପିରିୟଡିକ ଟେବୁଲରେ କେତେଟା ମୌଳିକ ଅଛନ୍ତି? ପିରିୟଡିକ ଟେବୁଲରେ 118ଟା ମୌଳିକ ଅଛନ୍ତି। କ୍ଲିୟର ହେଲା? ଓକେ, ବହୁତ ବଢିଆ। ସୌମ୍ୟ, ମୋ କଥା ଖାଲି ଶୁଣ, ଶୁଣ ଖାଲି, ହେଲା? ଓକେ, ଠିକ ଅଛି। ଧୀରେ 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 ଆମେ ଆଗକୁ ଯିବା। ଯାହାର ଯାହା ଡାଉଟ୍ ଥିବ ପଚାରିବ, କିଛି ଅସୁବିଧା ନାହିଁ। କ୍ଲିୟର ହେଲା? ଓକେ, ମୁଁ ଏଇନେ ଆଟମ ଆଉ ଇଏକୁ ଯାଉନି, ହେଲା? ତୁମେ ଖାଲି ଶୁଣ ଟିକେ ଆଗେ, ଠିକ ଅଛି? ଓକେ, ଆମେ ଏଇନେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ଏଇନେ ଏଲିମେଣ୍ଟ ପଢୁଛନ୍ତି, ହେଲା? ଓକେ, ମୁଁ ଯଦି ଫାଷ୍ଟ କହିବି ତମକୁ, ଫାଷ୍ଟ କ୍ଲାସରେ କ'ଣ କହିଥିଲି? ଆମେ ପଢିଥିଲେ ଏଲିମେଣ୍ଟ ବା ମୌଳିକ। ମୌଳିକକୁ ଦି ଭାଗରେ ବିଭକ୍ତ କରିଥିଲେ, ମେଟାଲ ଆଉ ନନ୍ ମେଟାଲରେ। କିଏ? ଜଣିଏ ଲୋକ, ଯିଏ ହଉଛନ୍ତି ଲାଭୋଇଜର, ଠିକ ଅଛି? ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ ନା? ତାପରେ ଆମେ ଜାଣିବା ଯେ ପିରିୟଡିକ ଟେବୁଲ ଗୋଟେ ବାହାରିଲା। ଆମେ ଜାଣିଛ ନା ନାଇଁ? ତମେ ଷ୍ଟୋରି ଜାଣିଛ ନା ନାଇଁ? ପିରିୟଡିକ ଟେବୁଲ ବାହାରିଲା। ପିରିୟଡିକ ଟେବୁଲକୁ କିଏ ବାହାର କଲେ ନା ମେଣ୍ଡେଲିଭ୍ସ ବାହାର କଲେ। ତ ତାଙ୍କ ପିରିୟଡିକ ଟେବୁଲର ନାଁ କ'ଣ ରହିଲା? ମେଣ୍ଡେଲିଭ୍ସ ପିରିୟଡିକ ଟେବୁଲ। ସିଏ ଯୋଉ ଏଲିମେଣ୍ଟ ଗୁଡାକୁ ରଖିଲେ ସବୁ, ହେଲା, ସେ ସବୁ କେମିତି ରଖିଲେ ନା ଆଟମିକ ୱେଟ୍ ଅନୁସାରେ ରଖିଲେ। ଏଗୁଡ଼ା କିଛି ବେଶୀ ଭିତରକୁ ଯିବନି କି ବେଶୀ ଡରିବନି, ମୁଁ ଯାହା ଯାହା କହୁଛି ଶୁଣ। କ୍ଲିୟର ହେଲା? ଓକେ, ଠିକ ଅଛି। ତାଙ୍କର ଯେତେବେଳେ ଗ୍ରୁପ ଥିଲା, ତାଙ୍କର 9ଟା ଗ୍ରୁପ ଥିଲା, 8ଟା ପିରିୟଡ ଥିଲା। କ୍ଲିୟର ହେଲା? ଓକେ, ତାପରେ ସେ ମେଣ୍ଡେଲିଭ୍ସଙ୍କ ପିରିୟଡିକ ଟେବୁଲକୁ ମାନେ ଏକ୍ସେପ୍ଟ କରାଗଲାନି। ତାପରେ ମଡର୍ନ ପିରିୟଡିକ ଟେବୁଲ ଆସିଲା, ଯୋଉଟା କୁହାଯାଏ ମୋସଲେସ୍ ମଡର୍ନ ପିରିୟଡିକ ଟେବୁଲ। କ୍ଲିୟର ହେଲା? 18ଟା ଗ୍ରୁପ ଆଉ ଗୋଟେ ହେଉଛି 7ଟା ପିରିୟଡ। ଆମେ ଜାଣିଲେ ସେଇଠି କେତେଟା ରହୁଛି ନା 118ଟା ଏଲିମେଣ୍ଟ ରହୁଛି। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଠିକ ଅଛି, ବୁଝିପାରୁଛ ନା? ତ ମୁଁ ସେଦିନ ପଢେଇଥିଲି କି ନାହିଁ? ହେଲା, ଏଇ ଯୋଉ 118 ଏଲିମେଣ୍ଟ ଆମେ ପଢିଲେ, ସେଇଥିରୁ ମେଟାଲ ଆଉ ନନ୍ ମେଟାଲକୁ ଆମେ କ୍ୟାଟେଗୋରାଇଜ କରିଦେଲେ। କିଏ କରିଦେଲେ ନା ମେଣ୍ଡେଲିଭ୍ସ କରିଥିଲେ। ଠିକ ସେଇଭଳିଆ ମୁଁ କହିଥିଲି ନା ନାହିଁ, ଆମର ଆର୍ଥର ସର୍ଫେସରେ ହେଲା କୋଉ ମେଟାଲ ବେଶୀ ମିଳେ? ଆର୍ଥ ସର୍ଫେସରେ କୋଉ ମେଟାଲ ବେଶୀ ମିଳେ? କୋଉ ମେଟାଲ ନା ଆଲୁମିନିୟମ। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଠିକ ଅଛି। ତାପରେ ଆମେ ଟିକେ ଟିକେ ଧୀରେ ଧୀରେ ଯିବା। ଏଇ ଯୋଉ କ'ଣ ଏଲିମେଣ୍ଟ କ'ଣ, ତାପରେ ଆଇସୋଟୋପ କ'ଣ, ତାର ପ୍ରପର୍ଟି କ'ଣ, ସେଗୁଡ଼ାକୁ ଜାଣିବା। ତମେ ମେଟାଲ ଏଇ ଯୋଉ ଏଲିମେଣ୍ଟ ଜାଣିପାରିଲ କି ନାହିଁ କୁହ ଫାଷ୍ଟ କୁହ, ତାପରେ ମୁଁ ଯିବି। ୟେସ୍ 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 ଲେଖିଦିଅ, ତାପରେ ମୁଁ ଯିବି। ମେଟାଲ ବେଶୀ ଅଛି, ଓକେ, ଠିକ ଅଛି, ଆମେ ଜାଣିଛନ୍ତି। ଏତିକି ଜାଣିପାରିଲ ନା ଜାଣିପାରିଲନି? ଠିକ ଅଛି, ଓକେ, ଚାଲ ଆମେ ଟିକେ ଯିବା ଭିତରକୁ। ଫାଷ୍ଟ ମୁଁ କହିବି ଏଲିମେଣ୍ଟ ବା କ'ଣ ଏଟା ନା ମୌଳିକ। ଦେଖ, ବହୁତ ଖାଲି ଉପରୁ ଉପରୁ ତମେ ପଢ଼ିଦେଲେ କୋଶ୍ଚିନ୍ ସେ ଭିତରେ ଆସିବନି, ତମକୁ ଟିକେ ଡେପ୍ଥ ଲେବୁଲକୁ ଯିବାକୁ ପଡ଼ିବ। ହେଲା, ଓକେ। ମତେ କୁହ, ଆମେ ଯଦି କହିବା ଏଲିମେଣ୍ଟ, ଏଲିମେଣ୍ଟକୁ ଆମେ କେମିତି ଜାଣନ୍ତି? କିଏ କହିଦେଇପାରିବ? ଜାଣନ୍ତି କେମିତି କହିଦେଇପାରିବ? ଦେଖ, ଆମେ ଏଲିମେଣ୍ଟକୁ ଉପରୁ ଦେଖିକି ଜାଣନ୍ତି, ଯୋଉଟାକୁ କୁହାଯାଏ ଫିଜିକାଲ ପ୍ରପର୍ଟି। ହେଲା, ଓକେ, ବୁଝିପାରୁଛ କି ନାହିଁ? କେମିତି ଜାଣନ୍ତି ନା ଫିଜିକାଲ ପ୍ରପର୍ଟି ଦ୍ୱାରା ବା ଭୌତିକ ଧର୍ମ ଦ୍ୱାରା ଜାଣନ୍ତି ନାଇଁ କି? ଠିକ ଅଛି, ଓକେ। ମୁଁ ଯଦି କହିବି ଏଲିମେଣ୍ଟକୁ ଆଉ କେମିତି ଜାଣନ୍ତି ନା ରାସାୟନିକ ଧର୍ମ ଦ୍ୱାରା। ହେଲା, ଓକେ। ଗୋଟେ ହେଲା କେମିକାଲ ପ୍ରପର୍ଟି ଦ୍ୱାରା। ଦେଖ, ତମେ କହିବ ଫିଜିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟି କ'ଣ ଘୋଷି ଦଉଛ ତମେ? ଫିଜିକାଲ ପ୍ରପର୍ଟିକୁ କେବେ ଘୋଷିବନି। କାହିଁ ଜାଣିଛ? ଫିଜିକାଲ ପ୍ରପର୍ଟିଟା ହେଲା ତାର ଫିଜିକ୍, ମାନେ ତାକୁ ଆମେ ଦେଖିକି, ତାକୁ ଆମେ ଆମର ସେନ୍ସ ଲଗେଇକି ଜାଣିଦେଇ ପାରିବା। ଯେମିତିକି ତାର କଲର, ଠିକ ଅଛି, ବୁଝିପାରୁଛ କି ନାହିଁ? ତାର ରଙ୍ଗରୁ ଜାଣିଦେଇ ପାରିବା, ତାର ସ୍ମେଲରୁ ଆମେ ଜାଣିଦେଇ ପାରିବା। ଠିକ ଅଛି, ଓକେ। ତାର ଫ୍ରିଜିଂ ପଏଣ୍ଟ ରୁ ଆମେ ଜାଣିଦେଇ ପାରିବା, ତାର ବଏଲିଂ ପଏଣ୍ଟ ରୁ ଆମେ ଜାଣିଦେଇ ପାରିବା। ବୁଝିପାରୁଛ କି ନାହିଁ? କ୍ଲିୟର ହେଲା? ତାର ଡେନ୍ସିଟିରୁ ଆମେ ଜାଣିଦେଇ ପାରିବା। କ୍ଲିୟର? ତାର ମେଲ୍ଟିଂ ପଏଣ୍ଟରୁ ଆମେ ଜାଣିଦେଇ ପାରିବା। ତ ଏଗୁଡ଼ା ସବୁ ହେଉଛି ଏଲିମେଣ୍ଟର ଫିଜିକାଲ ପ୍ରପର୍ଟି। କାହାର କିଛି ଡାଉଟ୍? ଠିକ ଅଛି, ଓକେ। ଜାଣିପାରୁଛ କି ନାହିଁ? ଆଉ ମନେ ରଖିଥିବ, ଫିଜିକାଲ ପ୍ରପର୍ଟିରେ ହେଲା ଏଠି କିଛି ଚେଞ୍ଜ କରିବାକୁ ଆମକୁ ପଡ଼େ ନାହିଁ। ୱିଦାଉଟ୍ ଚେଞ୍ଜିଂ, କିଛି ବି ପରିବର୍ତ୍ତନ କରାଯାଏନି, ଆମେ ଖାଲି ଜାଣିଦେବା ଯେ ଏଇଟା ଏଇ ଏଲିମେଣ୍ଟଟା। ଠିକ ଅଛି। ଗୋଟେ ଗୋଟେ ଏଲିମେଣ୍ଟକୁ ଆମେ ଚିହ୍ନି ପାରିବାନି, ତାକୁ ଶୁଙ୍ଘିବା, କିଛି ଶୁଙ୍ଘ ମାନେ ତାର, ବୁଝିପାରୁଛନ୍ତି, ତା ପ୍ରପର୍ଟି ଜାଣି ହେବନି। ତାକୁ ଦେଖିବା, ତାର କଲର ଜାଣି ହେବନି, ତାର ଫିଜିକାଲ ପ୍ରପର୍ଟି ନା ବଏଲିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ ଜାଣିପାରିବନି। ତ ତାକୁ ଆମେ କେମିତି କରିବା? ତା ସହିତ ଆମେ ରିଆକ୍ସନ କରେଇଦେବା, ହେଲା, ତାକୁ ଆମେ ଚେଞ୍ଜ କରେଇଦେବା। ଠିକ ଅଛି, ଓକେ। ଇଏ ହେଲା ୱିଦାଉଟ୍ ଚେଞ୍ଜ, ଇଏ ହେଉଛି ୱିଥ୍ ଚେଞ୍ଜ, ମାନେ ଆମେ ତାକୁ ଚେଞ୍ଜେସ୍ କରେଇଦେବା। ହେଲା, ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ ରିଆକ୍ସନ କରିଦେବା। କ୍ଲିୟର ହେଲା? ତ ସେଇଟାକୁ କୁହାଯାଏ କେମିକାଲ ପ୍ରପର୍ଟି। ରିଆକ୍ସନ କରିଦେଲା ବେଳେ କ'ଣ ହେଇପାରେ? ହେଲା, ଓକେ, ଯଦି ଆମେ ମିଶେଇକି ଜଳେଇଦେବା ଗୋଟେକୁ, ହେଲା, କିମ୍ବା ଆମେ ରଷ୍ଟ ଲଗେଇଦେବା। ଠିକ ଅଛି, ଓକେ। ମୁଁ ଯଦି କହିବି ହିଟ୍ କରିଦେବା, ହେଲା, ମୁଁ ଯଦି କହିବି ଏକ୍ସପ୍ଲୋଡ କରିଦେବା, ଏଗୁଡ଼ା ସବୁ ହେଉଛି କ'ଣ? ଏଗୁଡ଼ା ସବୁ ହେଲା କେମିକାଲ ପ୍ରପର୍ଟି। ଜାଣିପାରୁଛ ନା? ଯୋଉଟାକି ବିଜ୍ଞାନାଗାରରେ କରାଯାଏ। ହେଲା, ଓକେ, ଠିକ ଅଛି, ଜାଣିପାରିଲ? କ୍ଲିୟର? ତେଣୁ ଏଲିମେଣ୍ଟର ଫିଜିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟି ବୁଝିପାରିଲ ନା ନାହିଁ? ଠିକ ଅଛି, କାହାର କିଛି ଡାଉଟ୍? ବହୁତ ବଢିଆ। ତାପରେ ଏବେ ଆମେ ଯିବା ଫିଜିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟି ଟିକେ ଟିକେ ଭିତରକୁ ଯିବା। କ୍ଲିୟର ହେଲା? ମତେ କହିଲ, ତମେ ଏତେ ବୁଝିଲ, ଠିକ ଅଛି, ଓକେ। ମୁଁ ଗୋଟିଏ କୋଶ୍ଚିନ୍ ପଚାରିବି, ତାପରେ ଆଗକୁ ଯିବି। ଠିକ ଅଛି, ଓକେ। ମତେ କହିଲ, ମୁଁ ଏଇନେ ପଚାରିଦେବି ଗୋଟେ କୋଶ୍ଚିନ୍ ଯେ ଏଇଟା ତମେ କହିବ ମତେ ଫିଜିକାଲ ନା କେମିକାଲ। ମତେ କହିଲ, ଭିସ୍କୋସିଟି ହେଲା, ଭିସ୍କୋସିଟିଟା ହେଉଛି ଫିଜିକାଲ ନା କେମିକାଲ? କିଏ କହିଦେଇପାରିବ? ତାପରେ ମୁଁ ଆଗକୁ ଯିବି। ମତେ କୁହ, ଭିସ୍କୋସିଟିଟା ହେଉଛି ଫିଜିକାଲ ନା କେମିକାଲ? ଜଲ୍ଦି କର। ବହୁତ ଜିନିଷ ଅଛି, ତମେ ଖାଲି ଉପରୁ ଉପରୁ ପଢିଦେଇକି ପଳଉଛ। ଜଲ୍ଦି କର, ଫଟାଫଟ କର, ଦେଖିବା କିଏ କେତେଟା ପିଲା ଲେଖିପାରୁଛ। କିଏ ଓଡ଼ିଆରେ ଆର ମାନେ ଲେଖିଦେଇପାରିବ? କିଏ ଆର ଓଡ଼ିଆରେ ଭିସ୍କୋସିଟି ମାନେ କିଏ ଲେଖିଦେଇପାରିବ? ଭାସେ, ଯେତେବେଳେ ଭାସେ, ହେଲା, ସେଇଟା କୁହାଯାଏ ଭିସ୍କୋସିଟି। ତେଣୁ ଭାସିବାଟା କ'ଣ? ତମେ ଏଇନେ ପାଣିରେ ପକେଇବ ଧର ଗୋଟେ ଜିନିଷଟେ, ହେଲା, ଓକେ, ତେଲକୁ ଇଏରେ ପକେଇବ, ଠିକ ଅଛି, ଓକେ, ତାର କ'ଣ କେମିକାଲ ରିଆକ୍ସନ ହେଇଯାଉଛି ନା? ତେଣୁ ଏଇଟା କି କ'ଣ? ଏଇଟା ହେଲା ଫିଜିକାଲ ପ୍ରପର୍ଟି। ସରିଲା ପାଠ। ଏମିତି କୋଶ୍ଚିନ୍ ତୁମେ କେତେ ମାନେ ପାଠ ସହିତ ବୁଝିଛ। ଠିକ ଅଛି। ମୁଁ କହିବି ଡେନ୍ସିଟି, ଡେନ୍ସିଟି କହିଲ ଏଇଟା କି ପ୍ରପର୍ଟି? ଆମେ ଜାଣିଦେଲେ ଫିଜିକାଲ ପ୍ରପର୍ଟି। କାହିଁକି ନା ଆମେ ଜାଣିଛନ୍ତି ଡେନ୍ସିଟି ମାନେ ହେଲା ଗୋଟେ ତାର ହେଭିଟାକୁ ଦେଖାଯାଏ। ହେଲା, ଓକେ, ହେଭିନେସଟା। ହେଭିନେସ୍ ପାଇଁ କ'ଣ ଆମକୁ କରିବାକୁ ପଡ଼ିବ? କିଛି ନାହିଁ। କ୍ଲିୟର ହେଲା? ଡେନ୍ସିଟି ମାନେ ସାନ୍ଦ୍ରତା। କ୍ଲିୟର ହେଲା? Okay. Boiling point, freezing point ଜାଣିଛ ନା ନାହିଁ? ଆଉ ଥରେ ମୁଁ କହି ରହୁଛି। ଫ୍ରିଜିଂ ପଏଣ୍ଟ ହେଉଛି ସେଇଟା ଏମିତି ଗୋଟେ ଟେମ୍ପରେଚରରେ କରିବ ଯେମିତିକି ଗୋଟେ ଲିକ୍ୱିଡଟା, ହେଲା, ଓକେ, କ'ଣ ହେଇଯିବ ନା ସଲିଡ୍ ହେଇଯିବ, ଫ୍ରିଜ୍ ହେଇଯାଏ, ମାନେ ପୁରା ବରଫ ହେଇଯାଏ। କ୍ଲିୟର? ଓକେ, ଠିକ ଅଛି, ବୁଝିପାରୁଛ କି ନାହିଁ? ମୁଁ ଯଦି କହିବି ମେଲ୍ଟିଂ ପଏଣ୍ଟ, ମେଲ୍ଟିଂ ପଏଣ୍ଟ କହିଲ ଯେତେବେଳେ ଗୋଟେ ସଲିଡଟା ଲିକ୍ୱିଡ ହେଇଯିବ। ମୁଁ ଯଦି କହିବି ଆଉ କ'ଣ, ବଏଲିଂ ପଏଣ୍ଟ ହେଲା। ଓକେ, ମତେ କହିଲ ବଏଲିଂ ପଏଣ୍ଟ, ବଏଲିଂ ପଏଣ୍ଟଟା କ'ଣ ହେଲା? ଓକେ, ବୁଝିପାରୁଛନ୍ତି? ବଏଲ ହେଇଯିବ, ଲିକ୍ୱିଡଟା ବଏଲ ହେଇଯିବ, ଠିକ ଅଛି। ଓକେ, ଜାଣିପାରୁଛନ୍ତି? ଗ୍ୟାସ୍ ହେଇଯିବ, ସେଟା ହେଲା ବଏଲିଂ ପଏଣ୍ଟ। କ୍ଲିୟର ହେଲା? ଜାଣିପାରିଲ? କାହାର କିଛି ଡାଉଟ୍? ଠିକ ଅଛି। ଓକେ, ମତେ କୁହ, ଆରେ କ'ଣ ଏମିତି? ତାପରେ ମତେ ଗୋଟେ କୁହ, ମୁଁ ଏଇନେ କହିବି, ଗୋଟେ କୋଶ୍ଚିନ୍ ଆସିବ ଟକ୍ସିସିଟି ହେଲା, ବୁଝିପାରୁଛ ନା? ଓକେ, ଯୋଉଟା ସେ ବିଷ ହେଇଯାଏ, ପଏଜନିୟସ୍ ହେଇଯିବ। ତ ଏଟା କୋଉ ପ୍ରପର୍ଟି? ଟକ୍ସିସିଟିଟା ଏଟା ଟକ୍ସିସିଟିଟା ହେଉଛି ଆମେ ଜାଣିବା ଏଟାକୁ କୁହାଯାଏ କେମିକାଲ ପ୍ରପର୍ଟି। ଠିକ ଅଛି, ଏଇଭଳିଆ ତମେ ସବୁ ଦେଖିକି କରିବ। କୋରସନ ଯୋଉଟା ହେଲା କ'ଣ ନା କଳଙ୍କି ଲାଗିଯିବା, ସେଟା ହେଲା କେମିକାଲ ପ୍ରପର୍ଟି। ତେଣୁ ୟାପରେ ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଆସେ। କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରୁଛ ନା? ତାପରେ ଏବେ ଆମେ ଯିବା ଏଲିମେଣ୍ଟ କୋଉ କୋଉ ଅବସ୍ଥାରେ ଥାଏ। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? ତ ମତେ କହିଲ ଏଲିମେଣ୍ଟ କୋଉ କୋଉ ଅବସ୍ଥାରେ ଥାଏ? ଜଲ୍ଦି କର, ଫଟାଫଟ କର, ଜଲ୍ଦି କର। ମତେ କୁହ ଏଲିମେଣ୍ଟ ଗୁଡ଼ା କୋଉ କୋଉ ଅବସ୍ଥାରେ ଥାଆନ୍ତି? ତିନିଟା ଅବସ୍ଥାରେ ଥାଆନ୍ତି। ଗୋଟେ ହେଲା ସଲିଡ, ଆଉ ଗୋଟେ ହଉଛି ଲିକ୍ୱିଡ, ଆଉ ଗୋଟେ ହଉଛି ଗ୍ୟାସ୍। ଏଇନେ ମୁଁ ଯଦି ପଚାରିବି ସଲିଡ, ଲିକ୍ୱିଡ, ଗ୍ୟାସ୍ କିଏ କିଏ, ତମେ କହିବା ବହୁତ ଖତରନାକ ହେଇଯିବ, ଠିକ ନା ନାଇଁ? ହେଲା, ଓକେ, ବୁଝିପାରୁଛନ୍ତି? ମୁଁ ଏଇନେ ପଚାରିବି କୋଉ ନନ୍ ମେଟାଲଟା ସଲିଡ, ସେଇଟା ହେଇଯିବ ତମର କୋଶ୍ଚିନ୍ଟା ହେଇଯିବ ଖତରନାକ। କ୍ଲିୟର ହେଲା? ଓକେ, ମୁଁ ଯଦି କହିବି, ହଁ, ବହୁତ ବଢିଆ, ଖତରନାକ। ଫାଷ୍ଟ ଦେଖ, ଏଇନେ ଟିକେ ପୂର୍ବରୁ ମୁଁ କହିନଥିଲି ବ୍ରୋମିନ୍ ବିଷୟରେ ମୁଁ କହିନଥିଲି? ଠିକ ଅଛି, ସେଇ ହିସାବରେ ମନେ ରଖିଥିବ। କହିଲ ମତେ କାର୍ବନଟା ସଲିଡ ଥାଏ, ହେଲା। ମତେ କହିଲ ସଲଫର, ସଲଫରଟା ହେଲା ସଲିଡ। ମୁଁ କହିବି ଫସଫରସ୍, ଏଗୁଡ଼ା ହେଲା ସଲିଡ। ମୁଁ କହିବି ଆୟୋଡିନ, ମୁଁ କହିବି ସେଲେନିୟମ, ଏଗୁଡ଼ା ସବୁ ହେଲା ସଲିଡ। ଠିକ ଅଛି, ଓକେ, ବୁଝିପାରୁଛ ନା? ଜାଣିପାରୁଛ ନା? କ୍ଲିୟର ହେଲା? ଠିକ ଅଛି, ଜାଣିପାରୁଛ କି ନାହିଁ? କହିଲ ଗୋଟେ ଗ୍ୟାସ୍ ବାଲା। ଆରେ ଗ୍ୟାସ୍ ବାଲା ଆମେ ଜାଣିଛନ୍ତି hydrogen, helium, nitrogen, oxygen, fluorine, argon, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଲା ଗ୍ୟାସ୍। ମତେ କହିଲ ଏଇ ଯୋଉ ଆମେ ପଢିଥିଲେ ନନ୍ ମେଟାଲ ଯୋଉଟା ହଉଛି ଲିକ୍ୱିଡ ଅବସ୍ଥାରେ ଥାଏ, ବ୍ରୋମିନ୍। ଠିକ ଅଛି, ଓକେ। ତେଣୁ ଏଇଭଳିଆ ସବୁ ଦେଖିବ। କ୍ଲିୟର ହେଲା? ଓକେ, ମୁଁ ଯେତେବେଳେ ପଚାରିବି କୋଉଟା କୋଉ ଅବସ୍ଥାରେ ଥାଏ, ତମେ ସେଇ ହିସାବରେ ଲେଖିଦବ। କ୍ଲିୟର ହେଲା? ଓକେ, ମୁଁ ଯଦି କହିବି ମେଟାଲରେ, ଏ ତ ଧର ମୁଁ ନନ୍ ମେଟାଲ କହିଦେଲି, ମୁଁ କହିବି ମେଟାଲରେ କହିଲ, ମେଟାଲରେ ଆମେ ଜାଣିଛନ୍ତି କ'ଣ? ସୁନା। ସୁନାଟା କ'ଣ ଥାଏ? ସୁନାଟା କଠିନ, ଗୋଲ୍ଡ ଯୋଉଟା। ଠିକ ଅଛି, ଓକେ। ମୁଁ କହିବି ସିଲଭର, ସେଟା ବି ସେଇ କଠିନ ହେଲା। ଓକେ, ଜାଣିପାରୁଛ କି ନାହିଁ? ଓକେ, ମତେ କହିଲ ଯେମିତି ହଉଛି କି ତରଳରୁ ଗୋଟେ କହିଲ, ତରଳରୁ ମନେ ରଖିଦେଇଥିବ, ଆମେ ଜାଣିଛନ୍ତି ବ୍ରୋମିନ୍ ହେଲା କ'ଣ? ନନ୍ ମେଟାଲ ହେଲା। ଓକେ, ଆଉ କ'ଣ? ଆଉ ଆମେ ଜାଣିଛନ୍ତି ମେଟାଲରୁ ହେଲା ପାରଦ ହେଲା, ଓକେ, ମର୍କ୍ୟୁରୀ। ଠିକ ଅଛି, ଆଉ ଗୋଟେ ଅଛି ସେସିୟମ, ଆଉ ଗୋଟେ ହେଉଛି ଗେଲିୟମ, ଏଗୁଡ଼ା ବି ସବୁ ମନେ ରଖିଥିବ। ଠିକ ଅଛି, ଗ୍ୟାସୀୟ ତ ଆମେ ଜାଣିଲେ ଅକ୍ସିଜେନ, ନାଇଟ୍ରୋଜେନ, ଫ୍ଲୋରିନ୍, କ୍ଲୋରିନ୍, ଏଗୁଡ଼ା ସବୁ ହେଲା ଗ୍ୟାସୀୟ। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? କାହାର କିଛି ଡାଉଟ୍? ତାପରେ ଆମେ ଆଉ ଟିକେ ଭିତରକୁ ଯିବା। ମତେ କହିଲ କୋଉଟା କୋଉଟା ନେଚୁରାଲ ଆଉ କୋଉଟା କୋଉଟା ଆର୍ଟିଫିସିଆଲ ଏଲିମେଣ୍ଟ, କିଏ କହିଦେଇ ପାରିବ? ନେଚୁରାଲ ଆଉ ଆର୍ଟିଫିସିଆଲ କୁହ ମତେ ଫଟାଫଟ। ଏଗୁଡ଼ା ସବୁ ତମେ ପଢିଛ, କିନ୍ତୁ ଏଗୁଡ଼ା ସବୁ ତମେ କେହି ମାନେ ଏତେ ଭିତରେ ପଢୁନ, ବୁଝିପାରୁଛ ନାଇଁ? କୁହ ମତେ କୋଉଟା ହଉଛି କୃତ୍ରିମ ଆଉ ଗୋଟେ ହଉଛି ପ୍ରାକୃତିକ। ଏଇଥିରୁ ହିଁ ଗୋଟେ ଗୋଟେ ଏମିତି କୋଶ୍ଚିନ୍ ଆସେ। କୁହ ମତେ ଫଟାଫଟ କୁହ ନେଚୁରାଲ କେତେଟା? ମୁଁ ଏଇନେ ପଚାରିବି ତମକୁ, ଆମେ ଜାଣିଲେ 118ଟା ହଉଛି କ'ଣ ନା ଟୋଟାଲ ଉପରେ ଏଲିମେଣ୍ଟ। ମୁଁ ଯଦି ତାକୁ କହିବି ଡିଭାଇଡ କରିଦିଅ, ଠିକ ଅଛି, ଓକେ, ନେଚୁରାଲ ବା ପ୍ରାକୃତିକ କେତେଟା? 92ଟା। କୃତ୍ରିମ କେତେଟା, ଯୋଉଟା ଆର୍ଟିଫିସିଆଲି ତିଆରି କରାହେଇଛି, ସେଇଟା ହଉଛି 26ଟା। କୋଶ୍ଚିନ୍ ଆସିଲେ କରିପାରିବନି? ଡାଇରେକ୍ଟ କୋଶ୍ଚିନ୍ ଆସିବ। IUPAC ନୋମେନକ୍ଲେଚର ଅନୁସାରେ 118ଟା ଏଲିମେଣ୍ଟ ଅଛି, ତା ଭିତରୁ କୋଉଟା କେତେ? କ୍ଲିୟର ହେଲା? ଓକେ, ଠିକ ଅଛି, ବୁଝିପାରୁଛ ନା? ଜାଣିପାରୁଛ ନା? ତେଣୁ ମନେ ରଖିଥିବା ଉପରେ କୋଶ୍ଚିନ୍ ଆସିଲେ କରିଦେଇପାରିବ। ଠିକ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ? ଯିବା ନେକ୍ସଟ କୋଶ୍ଚିନ୍। କାହାର କିଛି ଡାଉଟ୍? ତାପରେ ଚାଲ ନେକ୍ସଟ। ବହୁତ ବଢିଆ। ବେଳେବେଳେ କୋଶ୍ଚିନ୍ ଆସେ, ଏଇ ଯୋଉ ଆର୍ଟିଫିସିଆଲ ନୁହଁ, ଯୋଉଟା କୃତ୍ରିମ, ତାର ଅନ୍ୟ ନାଁ କ'ଣ? ତାକୁ କୁହାଯାଏ ସିନ୍ଥେଟିକ ଏଲିମେଣ୍ଟ ବା ସଂଶ୍ଳେଷିତ ମୌଳିକ ବୋଲି ବି କୁହାଯାଏ। ଏଇଟା ବି ମନେ ରଖିଥିବ। ଠିକ ଅଛି, ଓକେ, ଡାଇରେକ୍ଟ କୋଶ୍ଚିନ୍। ଏବେ ଆମେ ଯିବା ଟିକେ ଯୌଗିକକୁ। ଏବେ ମୌଳିକ ତମର କ୍ଲିୟର ହେଲା ନାହିଁ?
ତ କ'ଣ କ୍ଲିଅର ହେଲା, ମୁଁ ଆଉ ଥରେ ତମକୁ କହିଦେଉଛି, ହେଲା? ଓକେ, ବହୁତ ବଢ଼ିଆ, ଖତରନାକ। ସବୁ ବୋରିଂ ଲାଗୁଛି କି? ଦେଖ, ଆଉ ଥରେ ଦେଖିଦିଅ। ଆମେ ପଢୁଛନ୍ତି ଏବେ ଫାଷ୍ଟ ଏଲିମେଣ୍ଟସରୁ। ଆମେ କାହିଁକି ଏଲିମେଣ୍ଟରୁ ଆଇଲେ? କାହିଁକି ନା ଆମର କଥା ଥିଲା ଯେ ହ୍ୟୁମାନ ବଡିରେ କୋଉ ଏଲିମେଣ୍ଟ ଅଛି, ହେଲା? ଓକେ, ଠିକ ଅଛି, ଆମେ ଜାଣିଲେ, ଠିକ ଅଛି, ଓକେ। ତାପରେ ସେଇଠୁ ଆମେ ଆଇଲେ ଏଲିମେଣ୍ଟ ପାଖକୁ। ଏଲିମେଣ୍ଟରୁ ଆମେ ଜାଣିଲେ କେତେଟା କ'ଣ ହେଲା। ଓକେ, ଆମେ ଜାଣିଲେ ପିରିୟଡ଼ିକ୍ ଟେବୁଲରେ 118। ତାପରେ ଆମେ ଜାଣିଲେ ଏଲିମେଣ୍ଟରେ ଫିଜିକାଲ ପ୍ରପର୍ଟି କ'ଣ, କେମିକାଲ ପ୍ରପର୍ଟି କ'ଣ, ହେଲା? ଓକେ, କୋଶ୍ଚିନ୍ ପଚାରିଲି ମୁଁ। ତାପରେ କୋଉଟା କ'ଣ, freezing point, melting point, boiling point ଜାଣିଲେ। ଏଲିମେଣ୍ଟରେ ଆମେ ଜାଣିଲେ ସଲିଡ୍, ଲିକ୍ୱିଡ, ଗ୍ୟାସ୍। ତାପରେ ଏବେ ଆମେ ଜାଣିଲେ ଯୋଉଟା ହେଲା ଆର୍ଟିଫିସିଆଲ, ଯୋଉଟା ହେଉଛି ଆଉ ମାନେ କ'ଣ ନା ଯୋଉଟା ତୁମର ନ୍ୟାଚୁରାଲ। କ୍ଲିୟର ହେଲା? ଓକେ, ତ ଆଉ କାହାର କିଛି ଡାଉଟ୍ ଅଛି କି? ଯିବା ନେକ୍ସଟ। ନେକ୍ସଟ ଏବେ ଯିବା କମ୍ପାଉଣ୍ଡ ପାଖକୁ, ହେଲା? ଓକେ, ଯୋଉଟାକୁ କ'ଣ କୁହାଯାଏ ନା କୁହାଯାଏ ଯୌଗିକ ବୋଲି। କହିଦିଅ ମୋତେ, କମ୍ପାଉଣ୍ଡ ବିଷୟରେ କ'ଣ ଜାଣିଛ? ହେଲା? ଓକେ, ଜଲ୍ଦି କର, ଫଟାଫଟ କର। କମ୍ପାଉଣ୍ଡ ହେଲା, ଚାଲ ନେକ୍ସଟ। ଅସଂଖ୍ୟ କମ୍ପାଉଣ୍ଡ ଅଛନ୍ତି, ଆମେ ତାଙ୍କ ଭିତରେ ଯଦି ପଢିବା, ହେଲା, ତୁମର PhD ଫିଏଚଡି ବି ସରିଯିବ। ଯୋଉଟା କୁହାଯାଏ ଯୌଗିକ। ଯୌଗିକ ମାନେ ଦେଖ, ଧର ମୁଁ ଏନେ କହିବି କି କହିଦେଇପାରିବ? ମାନେ ଆମେ ଜାଣିଲେ, ହେଲା? ଓକେ, ଏଲିମେଣ୍ଟ ହେଲା ମୌଳିକ, ଠିକ ଅଛି, ଓକେ। ଯେତେବେଳେ ଦୁଇ କିମ୍ବା ତାଠାରୁ ଅଧିକ ଯେତେବେଳେ ମୌଳିକ ମିଶି ଯାଆନ୍ତି, ସେତେବେଳେ କ'ଣ କରନ୍ତି? ସେତେବେଳେ ଯୌଗିକ କରନ୍ତି। କ୍ଲିୟର ହେଲା? ବୁଝିପାରୁଛ ନା ବୁଝିପାରିଲନି? କ୍ଲିୟର ହେଲା? ମୁଁ ଏଇନେ କହିବି, ତମେ କହୁଥିଲ ୱାଟର, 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 ହେଲା? ଏଟା H2O, H hydrogen, oxygen, ଇଏ ବା ଦିଟା ଏଲିମେଣ୍ଟ, ଦିଟା ମୌଳିକ ମିଶି ଯାଇଛନ୍ତି। ମିଶି ଯାଇ କ'ଣ କରିଦେଲେ? ଗୋଟେ ଯୌଗିକ କରିଦେଲେ, ହେଲା? ଓକେ, ଏଇଟାକୁ କୁହାଯାଏ ୱାଟର ମଲିକୁଲ, ଠିକ ଅଛି? ଓକେ, ଏଟାକୁ କୁହାଯାଏ କମ୍ପାଉଣ୍ଡ ବୋଲି କୁହାଯାଏ। ଜାଣିପାରିଲ? କ୍ଲିୟର ହେଲା? ତେଣୁ ଏଇଟାକୁ କୁହାଯାଏ କମ୍ପାଉଣ୍ଡ। କାହାର କିଛି ଡାଉଟ୍? ତାପରେ ଯଦି ଡାଉଟ୍ ଅଛି, ତାହେଲେ ଆଗକୁ ଚାଲ, ଠିକ ଅଛି? ଓକେ, ଏଇ ଯୋଉ କମ୍ପାଉଣ୍ଡ ନୁହଁ, କମ୍ପାଉଣ୍ଡ ବହୁତ ମାନେ କହିବାକୁ ଗଲେ ଟିକେ ତୁମକୁ କ'ଣ କରେ ନା ଟିକେ ଖତରନାକ ପଡ଼େ, ଖତରନାକ ପଡ଼େ। ଦେଖ, କାହିଁ ଖତରନାକ ପଡ଼େ? ଫାଷ୍ଟ ଦେଖ, ମୁଁ ଯଦି କହିବି ୟାର ଟାଇପକୁ, ଯଦି ମୁଁ କହିବି ୟାର ଟାଇପକୁ, ମୁଁ ଯଦି ଡିଭାଇଡ କରିବି, ବେଳେବେଳେ କୁହାଯାଏ କାର୍ବନ କମ୍ପାଉଣ୍ଡ। ଯଦି ଯୋଉ କମ୍ପାଉଣ୍ଡରେ ମୁଁ ଯଦି କହିବି କାର୍ବନ ଥିବ, ତାକୁ କୁହାଯିବ କାର୍ବନ କମ୍ପାଉଣ୍ଡ। ବୁଝିପାରୁଛ ନା? ଜାଣିପାରୁଛ ନା? କ୍ଲିୟର ହେଲା? ମନେ ରଖିଥିବ। ଆଉ ଗୋଟେ କୁହାଯାଏ ଅର୍ଗାନିକ କମ୍ପାଉଣ୍ଡ, ହେଲା? ଓକେ, ଏଇ ଯୋଉ କାର୍ବନ ନୁହଁ, କାର୍ବନକୁ ବି ମ୍ୟାକ୍ସିମମ୍ କୁହାଯାଏ ଅର୍ଗାନିକ କମ୍ପାଉଣ୍ଡ ବୋଲି କୁହାଯାଏ, ହେଲା? ଯୋଉଟା କୁହାଯାଏ ଜୈବ ଯୌଗିକ। କୋଶ୍ଚିନ୍ ଆସେ, ଠିକ ଅଛି? ଓକେ, କ୍ଲିୟର ହେଲା? ଓକେ, କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଜାଣିପାରୁଛ? ଓକେ, ଆଉ ଯୋଉଥିରେ କାର୍ବନ ନଥାଏ, ସେଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ଇନଅର୍ଗାନିକ କମ୍ପାଉଣ୍ଡ ବା ସେଟାକୁ କ'ଣ କୁହାଯିବ? ଅଜୈବିକ କାର୍ବନ। କ୍ଲିୟର? ଓକେ, ଠିକ ଅଛି। ଆଉ ଏଇ ଯୋଉ ଅଜୈବିକ କାର୍ବନକୁ ତିନି ଭାଗରେ ବିଭକ୍ତ କରିଦିଆଯାଏ, ଏସିଡ, ବେସ୍ ଆଉ ସଲ୍ଟ, ଠିକ ଅଛି? ଓକେ, ଅମ୍ଳ, କ୍ଷାର, ଆଉ ଗୋଟେ ହଉଛି କ'ଣ ନା ଲୁଣ, ଲବଣ। କ୍ଲିୟର? ଓକେ, ଜାଣିପାରୁଛ ନା ଜାଣିପାରୁନ? ଏଗୁଡ଼ା କିଛି ଜାଣିବା ମୋ ମତରେ ଦରକାର ନାହିଁ। କୋଶ୍ଚିନ୍ ଆସେ, ଠିକ ଅଛି? ଓକେ, କୋଶ୍ଚିନ୍ କ'ଣ ଆସେ ଜାଣିଛ? ଆସେ ଯେ ତୁମର କୋଉଟା କ'ଣ ନାଁ ଆସେ। ତମେ ଏଗୁଡ଼ା କିଛି ଯାତ୍ରା କରିବା ଦରକାର ନାହିଁ। କାର୍ବନ, ଅର୍ଗାନିକ, ଇଏ ସିଏ ସିଏ କିଛି ପରୀକ୍ଷାରେ ଆସିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା? ଓକେ, ଠିକ ଅଛି। କାହିଁକି କହିଛି ନା ଆର ବହୁତ କୋଶ୍ଚିନ୍ ଆସିବା ପାଇଁ ଅଛି। ଏଗୁଡ଼ାରୁ ଆମର କ'ଣ ପଢ଼ିବାର ଅଛି? ମୁଁ ଏଇନେ ତମକୁ କହିବି ଆଲକୋହଲ। ଆଲକୋହଲଟା ଗୋଟେ କମ୍ପାଉଣ୍ଡ, ହେଲା? ଓକେ, ମୋତେ କହିଲ ତାର ମଲିକୁଲାର ଫର୍ମୁଲା କ'ଣ, ଠିକ ଅଛି, ବା ତାର କମ୍ପାଉଣ୍ଡ ଫର୍ମୁଲା କ'ଣ, କିଏ କହିଦେଇପାରିବେ? ଆଲକୋହଲ, ଏଇଟା ହିଁ ପରୀକ୍ଷାରେ ଆସେ। କେବେ ଗୋଟେ କମ୍ପାଉଣ୍ଡର ଡେଫିନେସନ ଆସେନି, ହେଲା? ଆମେ ଜାଣିଛନ୍ତି ଆଲକୋହଲ C2H6O, ହେଲା? ଓକେ, ଏଇଆ ନା? ଠିକ ଅଛି। ମୁଁ କହିବି ଆମୋନିଆ। ଆମୋନିଆରେ ହେଲା NH3। Ammonia ଉପରେ ବହୁତ କୋଶ୍ଚିନ୍ ଆସେ, ଠିକ ଅଛି? ଓକେ, ମୁଁ କହିବି ମିଥେନ୍, ଠିକ ଅଛି, CH4। ଜାଣିପାରୁଛ ନାହିଁ? ଓକେ, ୟା ଉପରେ କୋଶ୍ଚିନ୍ ନ ଆସି କାହିଁକି ୟା ଉପରେ କୋଶ୍ଚିନ୍ ଆସିବ? ଠିକ ଅଛି, ଓକେ। ତ ଏବେ ଆମେ ଯିବା ଯୋଉଟାକି ତୁମର ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ଯୋଉଟାକି ମୁଁ ଏଇନେ ତୁମକୁ ଟିକେ ଡିସ୍କସନ୍ କରିବି। ତାପରେ ଆମେ ଯିବା ଭେଲେନ୍ସ ଫେଲେନ୍ସକି ଯିବା, ଠିକ ଅଛି? ଓକେ, ତ ଚାଲ, କୋଶ୍ଚିନ୍ ତ ମୁଁ ଯେତେବେଳେ ଆଣିବି ସେଇ ହିସାବରେ ତମେ କହିବ, ହେଲା? ଓକେ, ବହୁତ ବଢ଼ିଆ। ତ ଫାଷ୍ଟ ଆମେ ଯିବା କୋଉଠିକି ନା କମ୍ପାଉଣ୍ଡ, ଯୋଉଟା ପରୀକ୍ଷାରେ ଆସିଲା ବାଲା କମ୍ପାଉଣ୍ଡ କୋଶ୍ଚିନ୍ ଯୋଉଟା ଆସେ, ଠିକ ଅଛି, ଓକେ, ଜାଣିପାରୁଛ? ତ ମୋତେ କହିଲ କୋଉଟା କୋଉଟା ପରୀକ୍ଷାରେ, ମେନଲି ପରୀକ୍ଷାରେ କୋଉଟା କୋଉଟା ଆସେ? ଦେଖ, ପରୀକ୍ଷାରେ କ'ଣ ଆସିବ? ତମେ ଦେଇଥିବ OTET ଦେଇଥିବ, ତମେ ଦେଖିଥିବ OTET ବେଳେ, ଠିକ ଅଛି, ଓକେ। କମ୍ପାଉଣ୍ଡ ଆସେ। ଆମେ ଯଦି ଜାଣିବା କମ୍ପାଉଣ୍ଡ କେତେଟା ଅଛି, କମ୍ପାଉଣ୍ଡ ପା ଲକ୍ଷ ଲକ୍ଷ ଅଛନ୍ତି, ହେଲା, ଓକେ। ତେଣୁ ସେଇ ହିସାବରେ ଆମେ କିଛି ଇଏ କରିଦେଇ ପାରିବାନି ଯେ କେହି କୋଶ୍ଚିନ୍ ପଚାରି ଦେଇପାରିବନି ଯେ କୋଉଟା କେତେ କ'ଣ କମ୍ପାଉଣ୍ଡ ଅଛି। ମୋତେ କୁହ, ଫାଷ୍ଟରୁ ଯୋଉଟା ହେଲା ବେସିକରୁ ମୁଁ ଯଦି ଯିବି କୋଶ୍ଚିନ୍, କ୍ଲିୟର, ଓକେ। ମୋତେ କୁହ, ଗୋଟେ ବେସିକ୍ କମ୍ପାଉଣ୍ଡରେ ହେଲା, ମୋତେ କୁହ, ହାଇଡ୍ରୋଜେନ ପେରକ୍ସାଇଡ ଏମିତି ଦେଇଥିବ, ହେଲା, ଓକେ। ହାଇଡ୍ରୋଜେନ ପେରକ୍ସାଇଡ, ଠିକ ଅଛି, ଓକେ। ତାର ଏଇ କମ୍ପାଉଣ୍ଡର କେମିକାଲ ଫର୍ମୁଲା ଲେଖ। ଏମିତି ଡାଇରେକ୍ଟ କୋଶ୍ଚିନ୍ ଆସିବ, ଠିକ ଅଛି, ଓକେ। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବୁଝିପାରୁଛ ନାହିଁ? କମ୍ପାଉଣ୍ଡକୁ ଯିବା ପୂର୍ବରୁ ମୁଁ ତୁମକୁ କ'ଣ ଜାଣିଛ ନା, ମୁଁ ଭାବୁଛି କେମିତି ତୁମକୁ ଇଜି ହବ ସେଥିପାଇଁ, ନହେଲେ ଯାହା ଦେଇଛି ମୁଁ ତୁମକୁ ଏଇନେ ପଢ଼ି ଦେଇ ପଳାନ୍ତି। ଦେଖ, ଆମେ ଜାଣିଛନ୍ତି ଆଟମ୍। କହିଲ ଆଟମ୍ କ'ଣ? ଆଟମ୍ କ'ଣ? ଆଟମ୍ କ'ଣ? ମୁଁ ଯଦି କହିବି ଆଟମ୍ ହେଲା ଏଇଟା, ହେଲା, ଓକେ। ଇଏ ହେଲା ଆଟମ୍, ଠିକ ଅଛି। କହିଲ ମଲିକୁଲ ହେଲା, ଯେତେବେଳେ ୟାକୁ ଦିଟା ଲେଖା ନେଇଯିବୁ, ହେଲା, ଓକେ। ଇଏ ହେଲା ମଲିକୁଲ। ମତେ କହିଲ କମ୍ପାଉଣ୍ଡ କ'ଣ? ଠିକ ଅଛି, ଓକେ, ବୁଝିପାରୁଛ ନା କି? କହିଦେଇପାରିବ ମତେ କମ୍ପାଉଣ୍ଡ କ'ଣ? ମୁଁ ଯଦି କମ୍ପାଉଣ୍ଡରୁ ମୁଁ ଯଦି କହିବି ନି, ଏଠୁ ନେଲି, ସେଠୁ ନେଲି, ସବୁ ନେଲି, ସେଇଟା ହେଲା କମ୍ପାଉଣ୍ଡ। ଜାଣିପାରୁଛ ନା ନାଇଁ? ଠିକ ଅଛି, ଛାଡ଼, ଏଇଟା ବି ଯଦି ନ ବୁଝିପାରୁଛ, ମୁଁ ତମକୁ ଆଉ ଟିକେ ବେସିକରୁ ଯାଉଛି, ପୁରା ବେସିକରୁ। ଆମେ ଜାଣିଛନ୍ତି ୱାଟର, ୱାଟରଟା ହେଲା ଗୋଟେ କମ୍ପାଉଣ୍ଡ। ତାର କେମିକାଲ ଫର୍ମୁଲା କ'ଣ? ତାର ହେଲା H2O, ଠିକ ଅଛି, ଓକେ, ଜାଣିପାରୁଛନ୍ତି? ମତେ କହିଲ ହାଇଡ୍ରୋଜେନ ପେରକ୍ସାଇଡ, ଯୋଉଟା କୋଶ୍ଚିନ୍ ଆସେ, ହାଇଡ୍ରୋଜେନ ପେରକ୍ସାଇଡ ହେଲା, ଓକେ, ୟାର କ'ଣ ନା H2O2। ପୁରା ବେସିକ। ଆମେ ଜାଣିଛନ୍ତି କାର୍ବନ ମନୋକ୍ସାଇଡ, ମନୋ ମାନେ ହେଲା ଗୋଟେ ଅକ୍ସାଇଡ, ହେଲା, ଓକେ, ମାନେ CO କୁହାଯାଏ। ମୁଁ ଯଦି କହିବି କାର୍ବନ ଡାଇଅକ୍ସାଇଡ, ତାକୁ କ'ଣ ନା ଦିଟା କୁହାଯିବ। କ୍ଲିୟର? ବୁଝିପାରୁଛ ନା? ଆମେ ଜାଣିଛନ୍ତି ସୋଡିୟମ କ୍ଲୋରାଇଡ, ଆମେ ପଢିଛନ୍ତି ସୋଡିୟମ କ୍ଲୋରାଇଡ, ଏ ଟେବୁଲ ସଲ୍ଟ ଆମେ ପଢିଲେ। ସୋଡିୟମ କ୍ଲୋରାଇଡ କ'ଣ? NaCl। ମତେ କହିଲ ଗ୍ଲୁକୋଜ, ଗ୍ଲୁକୋଜ ହେଲା, ଗ୍ଲୁକୋଜର କ'ଣ ନା C6H12O6 ହେଲା। ଇଏ ବି କୋଶ୍ଚିନ୍ ଆସେ, ଠିକ ଅଛି। ଆମେ ଏବେ ଟିକେ ପୂର୍ବରୁ ପଢିଲେ ସୋଡିୟମ ବାଇକାର୍ବୋନେଟ, ହେଲା, ଓକେ, ବୁଝିପାରୁଛ ନା? ବାଇକାର୍ବୋନେଟ ଯେତେବେଳେ ଆସିଥିବ, ଆମେ ଜାଣିଛନ୍ତି NaHCO3, ଠିକ ଅଛି, ଓକେ। ମୁଁ କହିବି ନାଇଟ୍ରସ୍ ଅକ୍ସାଇଡ, କୋଶ୍ଚିନ୍ ଆସେ ଏଇଟା। ନାଇଟ୍ରସ୍ ଅକ୍ସାଇଡ କହିଲ, ଏଇଟାକୁ କୁହାଯାଏ N2O। Clear? Okay, ବୁଝିପାରୁଛ? ତ ଦେଖ, ମାନେ ଏଗୁଡ଼ା କ'ଣ, ମାନେ ଆମେ କ'ଣ ଏଇନା ସବୁ ପଢିବା, ଏଇନେ ୟାଙ୍କ ଭିତରେ ସବୁ ପଢିବା ନା କ'ଣ? ହେଲା, ଓକେ। କେତେ କେତେ ଅଛନ୍ତି ନା, ପରୀକ୍ଷାରେ ଆସେ। ଏଇ ଯୋଉ କମ୍ପାଉଣ୍ଡ ନୁହଁ, ଏଇ କମ୍ପାଉଣ୍ଡ ସବୁ ଏଇ ଯୋଉ ବଣ୍ଡ କରନ୍ତି, ହେଲା, ଓକେ, କାହା କାହା ଭିତରେ ନା ଆଟମ ଭିତରେ ସବୁ ବଣ୍ଡ କରନ୍ତି, ହେଲା, ଓକେ, ବୁଝିପାରୁଛନ୍ତି? ସେଇ ବଣ୍ଡକୁ ଆୟୋନିକ, କୋଭେଲେଣ୍ଟ, ମେଟାଲିକ ଏଗୁଡ଼ା ସବୁ କୁହାଯାଏ। ନେକ୍ସଟ କ୍ଲାସରେ ଆମେ ଏଇ ଯୋଉ ରାସାୟନିକ ଇଏଟାକୁ ପଢିବା, ଠିକ ଅଛି, ଓକେ। ରାସାୟନିକ ସମୀକରଣ ଇଏ ଉପରେ କୋଶ୍ଚିନ୍ ଆସେ, ଏଗୁଡ଼ାକୁ ଆମେ ପଢିବା। କ୍ଲିୟର ହେଲା? ଓକେ, ଠିକ ଅଛି। କାହାର କିଛି ଡାଉଟ୍? ହାଇଡ୍ରୋକ୍ଲୋରିକ ଏସିଡରେ ଦେଖିଦବ, ହେଲା। ହଁ, ଚିନି ସବୁବେଳେ କୋଶ୍ଚିନ୍ ଆସେ, ହେଲା। C6H12O6, ଏଇଟା ହେଲା ଗ୍ଲୁକୋଜ। ମତେ କହିଲ ସୁକ୍ରୋଜ, ସୁକ୍ରୋଜ ଯାହାର ଅନ୍ୟ ନାଁ ହେଲା ଚିନି। ଚିନିଟା ଜାଣିଛ କୋଶ୍ଚିନ୍ ଆସେ। ଏଇଟା ଖାଲି ଲେଖିଦବ କ'ଣ? ଏଇଟା ଖାଲି ଲେଖିଦବ C12H22O11, ହେଲା। ଏଇଟା ହେଲା ସୁକ୍ରୋଜ ବା ଚିନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। କ୍ଲିୟର ହେଲା? ଓକେ। ଚିନିର ବି ଆସେ, ଲାଫିଂ ଗ୍ୟାସରେ ଆସେ, ହେଲା, ଓକେ। ଜାଣିପାରୁଛୁ କି ନାହିଁ? ଠିକ ଅଛି। ଚୂନ ପାଣିର ଆସେ, ଆମେ ପଢିଲେ କ୍ୟାଲସିୟମ କାର୍ବୋନେଟ CaCO3, ଚୂନ ପାଣି ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ହେଲା, ଓକେ। ଏଗୁଡ଼ାକୁ ସବୁ ଦେଖିବ, ଏଟାରେ କିଛି ନାହିଁ। ତାପରେ ନେକ୍ସଟ କ୍ଲାସରେ ଆମେ ପଢିବା ଯୋଉଟା ହେଲା ଯୋଜ୍ୟତା, ପ୍ରତୀକ ଯୋଜ୍ୟତା, ହେଲା, ସିମ୍ବଲ ଭେଲେନ୍ସି, ତା ସହିତ କେମିକାଲ ରିଆକ୍ସନ। ମୁଁ ଏଇ କେମିକାଲ ରିଆକ୍ସନ ପାଇଁ ଗୋଟେ କ୍ଲାସ ପୁରା ସ୍ପେଶିଆଲି ଆମେ ରଖୁଛି, ସେଇଥିପାଇଁ ଆମେ ଯିବା। ଯିବା ପୂର୍ବରୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟାକି ତମକୁ ପଚାରି ଦେଇକି ଯାଉଛି, ହେଲା, ଓକେ। ତ ମତେ କୁହ, ମୁଁ ଏଇନେ ଯଦି କହିବି, ମତେ କହିଲ ପୃଥିବୀରେ ମିଳୁଥିବା ସବୁଠାରୁ ରେୟାରେଷ୍ଟ ମେଟାଲ କ'ଣ? ଏଇଟା ବି ଗୋଟେ କୋଶ୍ଚିନ୍। ରେୟାରେଷ୍ଟ ମେଟାଲ କିଏ କହିଦେଇପାରିବ? Rarest metal, most important question, ଯୋଉଟା କୁହାଯାଏ ରୋଡିୟମ, ସବୁଠାରୁ କମ ମିଳେ। ମତେ କହିଲ ଡେନ୍ସେଷ୍ଟ ମେଟାଲ, ସବୁଠାରୁ ବହଳିଆ ମେଟାଲ ହେଲା, ଓକେ, ସେଇଟା ହେଉଛି ଅସ୍ମିୟମ ହେଲା, ଓକେ, OS। ଠିକ ଅଛି, ଜାଣିପାରୁଛ ନା? କ୍ଲିୟର ହେଲା? ଏଇଟା ବି ମନେ ରଖିଥିବ, କୋଶ୍ଚିନ୍ ଆସେ। କାହାର ଡାଉଟ୍ କିଛି? ଆମେ ଜାଣିଛନ୍ତି ଇଲେକ୍ଟ୍ରୋପଜିଟିଭ କାହାକୁ କୁହାଯାଏ? ଇଲେକ୍ଟ୍ରୋପଜିଟିଭ ମେଟାଲକୁ କୁହାଯାଏ। ଠିକ ଅଛି, ଓକେ। ସେମାନେ ଦେଲେ ସମସ୍ତେ ଡୋନର ସେମାନେ ହେଲା, ଓକେ। ମତେ କହିଲ, ସବୁଠାରୁ ବେଶୀ ଇଲେକ୍ଟ୍ରୋପଜିଟିଭ ବାଲା ଗୋଟେ ଏଲିମେଣ୍ଟର ନାଁ କହିଲ, ଦି ମୋଷ୍ଟ ଇଲେକ୍ଟ୍ରୋପଜିଟିଭ ମେଟାଲ। ଆଉ ଗୋଟେ ମୁଁ କହିବି କିମ୍ବା ଦ ମୋଷ୍ଟ ଇଲେକ୍ଟ୍ରୋପଜିଟିଭ ଏଲିମେଣ୍ଟ ମୁଁ ପଚାରୁଛି। ଏଇନା ଏଲିମେଣ୍ଟ ଆମେ ପଢୁଛନ୍ତି, ଆମେ ମେଟାଲକୁ କାହିଁକି ଯିବା? ସେ ମେଟାଲ ହେଇପାରେ, ନନ୍ ମେଟାଲ ହେଇପାରେ। ମତେ କୁହ, ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟ କିଏ? ଏଗୁଡ଼ା ବହୁତ ପାଠ ଅଛି, ହେଲା, ଓକେ। ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ 50 ଥର କୋଶ୍ଚିନ୍ ଆସେ, ଯୋଉଟାକୁ ଆମେ କୁହାଯାଏ ଫ୍ଲୋରିନ୍ କୁହାଯାଏ, ହେଲା, ଓକେ, ଠିକ ଅଛି। ମୋଷ୍ଟ ଇଲେକ୍ଟ୍ରୋପଜିଟିଭ ସେଟା ହେଲା ସେସିୟମ। ଠିକ ଅଛି, ଓକେ, ସେସିୟମ। ଦିଟା ମନେ ରଖିଥ, କୋଶ୍ଚିନ୍ ଆସିବ। ଠିକ ଅଛି, ଓକେ। ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? କୋଶ୍ଚିନ୍ ଆସିଲେ କହିପାରିବ। ସୋଡିୟମକୁ ଆମେ କୋଉଥିରେ ରଖନ୍ତି? କିରୋସିନ ତେଲ ଭିତରେ ରଖନ୍ତି, ଏଇଆ ନୁହେଁ କି? ବହୁତ ବଢିଆ, ଖତରନାକ। ତ ଆମେ ପଢିବା, ହେଲା, ଓକେ, କ୍ଲିୟର। ନେକ୍ସଟ ଇଏରେ ପଢିବା, ହେଲା, ଓକେ। ଏମିତି ବି ବୁଲେଇକି ପଚାରି ଦେଇଥିବ, ଲାର୍ଜେଷ୍ଟ କାଟାୟନ, ଲାର୍ଜେଷ୍ଟ ଆନାୟନ, ଏମିତି ବି ପଚାରି ଦେଇଥିବ। ଠିକ ଅଛି, ଓକେ। ତ ପୁଣି ଦେଖାହବ ଆମେ ନେକ୍ସଟ ଇଏରେ। କାଲି ମୁଁ ଭାବିଛି ତୁମମାନଙ୍କ ପାଇଁ, ହେଲା, ଓକେ, ଆମେ ଗୋଟେ ଗଣେଶ ପୂଜାରେ ଆମେ ଗୋଟେ ଶପଥ ପାଠ କରିବା। ମୁଁ ପ୍ରତିବର୍ଷ କରାଏ। ଠିକ ଅଛି, ଓକେ। କାଲି ଶପଥ ପାଠ କରିବ, ମୋତେ କହିବ, ହେଲା, ମୁଁ କହିବି ଗ୍ରୁପରେ ବି। ନେକ୍ସଟ କ୍ଲାସରେ ପଢିବା ଆୟନାଇଜେସନ ଏନର୍ଜି କ'ଣ, ହେଲା, ଓକେ, ବୁଝିପାରୁଛ ନା? ଇଲେକ୍ଟ୍ରୋନେଗେଟିଭିଟି କ'ଣ, ଆଉ ଗୋଟେ ସବୁ ପଢିବା ଆଉ, ହେଲା, ଓକେ। ଆଜି ଆମେ କ'ଣ କ'ଣ ପଢିଲେ ମୁଁ ଟିକେ କହିଦେବି କି? ସାଇ ପ୍ରସାଦ ରାଉତ, ଆଉ ତମକୁ ହାର୍ଡ କୋଶ୍ଚିନ୍ କରାଯିବ। ମୁଁ ତ ତମେ ତ ଏଇଠାରୁ ହିଁ କରିପାରୁନ। ମୁଁ ଚାରିଟା କୋଶ୍ଚିନ୍ ତମକୁ ପଚାରିବି, ତାପରେ ଆମେ ଆଗକୁ ଯିବା, ହେଲା, ଓକେ। ଦେଖିବା ତୁମେମାନେ କେତେ ପଢିଛ, ସେଇଟାକୁ ମୁଁ ଜାଣିବା ପାଇଁ ଚାହିଁବି। କୋଶ୍ଚିନ୍ ନମ୍ବର 1, ଆମେ ଏବେ ଥିଓରି କରିବା, ହେଲା, ଓକେ। ମୁଁ ଖାଲି ତମ ଜଷ୍ଟ ଟିକେ ଚେକ୍ କରିଦିଏ ତୁମେମାନେ କେତେ ସବୁ ପଢୁଛ, କେତେ ସବୁ ପ୍ରିପାରେସନ କେମିତି କ'ଣ କରୁଛ। ଜଲ୍ଦି କର, ଠିକ ଅଛି, ଫଟାଫଟ ଲେଖିଦିଅ, ଜଲ୍ଦି ଲେଖ। ଦେଖିବ ଯେ ଦେଖ, କିଛି ଅସୁବିଧା ନାହିଁ। ମନୀଷା ପ୍ରଧାନ, ଏମିତି ଜମା ମତେ ପସନ୍ଦ ନୁହେଁ। କିଏ ଏ ଲେଖିବ, କିଏ ବି ଲେଖିବ, କିଏ ସି ଲେଖିବ, ଏମିତି ଜମା ବି ମତେ ଲେଖିବନି, ମତେ ଭଲ ଲାଗେନି, ହେଲା। ଯୋଉଟା ପଢୁଛ ସେମିତି ପୁରା କ୍ଲିୟରଲି ପଢ, ମୁଁ ଆରମ୍ଭରୁ କହିଛି, ହେଲା, ଓକେ। ବହୁତ ବଢିଆ, ଫଟାଫଟ ଲେଖ। ସମସ୍ତଙ୍କର ଯେମିତି ଗୋଟିଏ ଆନ୍ସର ଆସିବ ଯେ ହଁ ଏଇଟା। ବହୁତ ବଢିଆ, ବହୁତ ବଢିଆ, ଫଟାଫଟ ଲେଖ। ଜିତେଶ ବିଶ୍ୱାଳ କହୁଛନ୍ତି ବି। ମୁଁ କଣ କହିଥିଲି କାଲି? ମୁଁ କଣ କହିଥିଲି? ମୁଁ କହିଥିଲି, ଠିକ ଅଛି, ଓକେ, ଏଲିମେଣ୍ଟ ବା ଯୋଉଟାକୁ କୁହାଯାଏ ମୌଳିକ, ସେଟା ହଉଛି କଣ ନା ଏମିତି ଗୋଟେ ଜିନିଷ ଯୋଉଟାକୁ ଆମେ ତାକୁ ଭାଙ୍ଗିକି କିଛି ଭାଙ୍ଗି ପାରିବାନି, ହେଲା, ଓକେ, ବୁଝିପାରୁଛ? ଯୋଉଟାକୁ ଆମେ ଟୋଟାଲ ଉପରେ ଭାଙ୍ଗି ପାରିବାନି, that can't B broken. କିନ୍ତୁ ଦେଖ, ଡେଫିନେସନର ସେ ଦେଇନି, ହେଲା, ଓକେ, ଠିକ ଅଛି, ଦେଇଛି ନା? ହଁ, can't be broken into down ଦେଇଛି, ତାର ଦେଇଛି, ଦେଇଦି ବି ଲେଖିଦିଅ। ଆଉ ଏ କାହିଁ ଲେଖୁଛ? କିଛି ପିଲା ଏ କେମିତି ଲେଖୁଛ? ଭୁଲ ଆନ୍ସର, ହେଲା, ଓକେ। ଯୋଉମାନେ ଏ ଲେଖୁଛ ଭୁଲ। Can not be broken into other substance, ତେଣୁ ବି ହବ। ଲାଇଟେଷ୍ଟ, ସବୁଠାରୁ ଲାଇଟେଷ୍ଟ ଏଲିମେଣ୍ଟ କୋଉଟା? ସବୁଠାରୁ ଲାଇଟେଷ୍ଟ ଏଲିମେଣ୍ଟ କୋଉଟା? ଜଲ୍ଦି କର, ଫଟାଫଟ କର। ଗୋଟେ ଗ୍ରୁପରେ ବୋଧେ ଦେଇନି କ୍ଲାସ। ବହୁତ ବଢିଆ, ଗୋଟେ ମିନିଟ ଖାଲି ରୁହ। ଗୋଟେ ଗ୍ରୁପରେ ମୁଁ ମିସ୍ କରିଦେଇଛି ବୋଧେ, ଏଯାଏ କ୍ଲାସ ଦେଇନି।
2 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର ଲେଖ, ଫଟାଫଟ ଲେଖ। 2 ନମ୍ବର କ୍ୱେଶ୍ଚିନ୍। ଲାଇଟେଷ୍ଟ ଏଲିମେଣ୍ଟ କୋଉଟା? ବହୁତ ବଢିଆ। 2 ନମ୍ବର କରେକ୍ଟ ଆନ୍ସର ହଉଛି, ଦେଇଛି ହିଲିୟମ ନା ହାଇଡ୍ରୋଜେନ ନା ଲିଥିୟମ ନା କାର୍ବନ। ଆମେ ଏବେ ଥିଓରି ପଢିବା, ହେଲା? ଓକେ, ମୁଁ ତମର କଣ କରଉଛି ନା ଫାଷ୍ଟ ତମର କିଛି ଇଏ କରିଦଉ। ଯୋଉମାନେ ନୂଆ ଏବେ ଜଷ୍ଟ ଇଏ କଲ, ମୁଁ ଗୋଟେ ଗ୍ରୁପରେ ଟିକେ ଲେଟରେ ଏବେ ଦେଲି, ଠିକ ଅଛି? ଓକେ, ମନେ ରଖିଥ, ଯଦି କୋଶ୍ଚିନ୍ ଆସିବ। ବହୁତ ବଢିଆ, ବହୁତ ବଢିଆ। ଯଦି କୋଶ୍ଚିନ୍ ଆସେ ସବୁଠାରୁ ଲାଇଟେଷ୍ଟ ଏଲିମେଣ୍ଟ କୋଉଟା, ସବୁଠାରୁ ଲାଇଟେଷ୍ଟ ମୌଳିକ କୋଉଟା, ଠିକ ଅଛି? ଓକେ, ମନେ ରଖିଥ, ଏହାର କରେକ୍ଟ ଆନ୍ସର ହବ ହାଇଡ୍ରୋଜେନ, ହେଲା? ଓକେ, ମୁଁ କହିଥିଲି ନା ନାଇଁ, ସବୁଠାରୁ ହାଲକା ହେଲା କୋଉଟା, ଲାଇଟେଷ୍ଟ ହେଲା ହାଇଡ୍ରୋଜେନ। ଯଦି ପଚାରିବ ସେକେଣ୍ଡ ହାଇଏଷ୍ଟ କୋଉଟା, ସେଟା ହେଲା ହିଲିୟମ, ଠିକ ଅଛି? ଥାର୍ଡଟା କୋଉଟା? ଲିଥିୟମ। ତେଣୁ ତିନିଟାଙ୍କ ମନେ ରଖ, ଗୋଟେ ହେଲା ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ଠିକ ଅଛି? ଓକେ, ହାଇଡ୍ରୋଜେନ ହେଲା ଫାଷ୍ଟ, ଇଏ ହେଲା ସେକେଣ୍ଡ ଲାଇଟେଷ୍ଟ, ଇଏ ହଉଛି ଥାର୍ଡ ଲାଇଟେଷ୍ଟ। କୋଶ୍ଚିନ୍ ଆସେ ଏଇଭଳିଆ ବେସିକ କୋଶ୍ଚିନ୍, ହେଲା? ଓକେ, ତାପରେ ଆମେ ଯିବା identify the list that content only non metal। ଆମେ ମେଟାଲ ନନ୍ ମେଟାଲ ପଢିଛନ୍ତି, ହେଲା? ଓକେ, ଆମେ ପଢିଛନ୍ତି ଧାତୁ ଅଧାତୁ ପଢିଛନ୍ତି। ତ ମତେ କହିଦିଅ, ହେଲା? ଓକେ, ଗୋଟେ ଲିଷ୍ଟ ଯୋଉମାନେ ଅଧାତୁ, ହେଲା? ଓକେ, ନନ୍ ମେଟାଲ ଯୋଉଟା ସେଟା ଲେଖିଦିଅ ମତେ, ଫଟାଫଟ ଲେଖିଦିଅ, ମୁଁ ଦେଖା ହଉଥିବ ସବୁ, ଆରାମସେ ଲେଖିଦେଇ ପାରିବ। ଜଲ୍ଦି କର। 3 ନମ୍ବର କୋଶ୍ଚିନ୍ ପୁରା ତମେ ଯୋଉଟାକୁ ପଢୁନ କି ପୁରା ଟୋଟାଲ ଉପରେ ଯେମିତି ଇଏ କରିବ। ମୁଁ କହିଥିଲି ଏଲିମେଣ୍ଟ ଉପରେ, ଏଲିମେଣ୍ଟ କ'ଣ, ଏଲିମେଣ୍ଟର ପ୍ରପର୍ଟି କ'ଣ, ତାର ନ୍ୟାଚୁରାଲି ସେ କ'ଣ ହେଇପାରେ, ତାର କେତେଟା ଅଛି କଠିନ, କେତେଟା ଗ୍ୟାସୀୟ, କେତେଟା ତରଳ, ଏଗୁଡ଼ା ସବୁ କହିଥିଲି ନା ନାଇଁ? ଠିକ ଅଛି, ଓକେ, ବହୁତ ବଢିଆ। ମତେ କୁହ ନନ୍ ମେଟାଲ କୋଉମାନେ? ତମେ ଏମିତି କ'ଣ କୋଶ୍ଚିନ୍ କିଏ ଜଣେ ଏଟା ଦଉଛି, ତମେ ଥିଓରି କ୍ଲାସ ଦେଖୁନ କି? ଥିଓରି କ୍ଲାସ ଯୋଉମାନେ ଦେଖିବନି ପରୀକ୍ଷାକୁ, ଏଇ ଯୋଉ କ୍ଲାସକୁ ଆସିବନି କେହି, ଠିକ ଅଛି? ଓକେ, ଆରମ୍ଭରୁ କହିଦେଇଛି। ବହୁତ ବଢିଆ, ଜଲ୍ଦି ଲେଖ। ୟେସ୍ ମଲ୍ଲିକ, ଅପର ପ୍ରାଇମେରୀ ପାଇଁ 3 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର ଦିଅ, ତାପରେ ମୁଁ ଆଗକୁ ଯିବି। ମୁଁ ପା କହିଥିଲି ମେଟାଲ ଆଉ ନନ୍ ମେଟାଲ, ନନ୍ ମେଟାଲ କୋଉଠି ରୁହନ୍ତି? ରାଇଟ୍ ସାଇଡରେ ରୁହନ୍ତି, ଠିକ ଅଛି? ତ ସେଇ ହିସାବରେ କରିଦିଅ, କୋଉଟା କୋଉଟା ନନ୍ ମେଟାଲ, କୋଉଟା କୋଉଟା ନନ୍ ମେଟାଲ ଲେଖିଦିଅ, ନନ୍ ମେଟାଲ କୋଉଟା କୋଉଟା। ବହୁତ ବଢିଆ, ଜଲ୍ଦି କର। ବହୁତ ବଢିଆ। 3 ନମ୍ବର କରେକ୍ଟ ଆନ୍ସର କଣ? କିଏ ଲେଖିଲାଣି 4 ନମ୍ବର କ୍ୱେଶ୍ଚିନ୍? ସନନ୍ଦ ବଦମାଳି। ତମେ ଆଗେ 3 ନମ୍ବରଟା କରିସାର, ତାପରେ 4 ନମ୍ବରକୁ ଯିବ। ମୁଁ କହିଥିଲି ତମକୁ ବା ପୁରା ମୁହଁରେ ରହିବ ପିରିୟଡିକ ଟେବୁଲଟା। ହାଇଡ୍ରୋଜେନ ଏପଟେ ରହିଲା, ହେଲା? ଓକେ, ଯିଏକି ନନ୍ ମେଟାଲ। ତାପରେ ଏପଟରେ ଆମେ ଯିବା ଯଦି ହିଲିୟମ, ଠିକ ଅଛି, ବୋରନ, ବୋରନକୁ ଛାଡ଼ିଦିଅ, carbon, nitrogen, oxygen, fluorine, neon, ତାପରେ ହେଲା କିଏ? ପୋଟାସିୟମ, ତାପରେ ହେଲା କିଏ? ସଲଫର, କ୍ଲୋରିନ୍, ଆର୍ଗନ, ପୁରା ମୁହଁରେ ରହିବ ତୁମର, ଠିକ ଅଛି? ତ ଏଇଟା କୋଉ କାହା ଭିତରେ ଯାଉଛି ଦେଖିଦିଅ, କୋଉଟା ଯାଉଛି? ଆମେ ଜାଣିଲେ କାର୍ବନ, ଅକ୍ସିଜେନ, ଇଏ ହଉଛି କିଏ? ଏଇଟା ଯାଉଛି, ହେଲା? ଓକେ, ତେଣୁ ଆର କରେକ୍ଟ ଆନ୍ସର କଣ? କରେକ୍ଟ ଆନ୍ସର କଣ? ଓକେ, କୋଉଟା ଦେଇଛି? ଟୋଟାଲି ଉପରେ କୋଉଟା ଦେଇଛି ଦେଖିକି କର। ଟୋଟାଲି ଉପରେ କୋଉଟା? ହଉ, ଠିକ ଅଛି ରମେଶ ଖିଲାର, ଦେଇଦେବି, କିଛି ଅସୁବିଧା ନାହିଁ। ଦେଖ, ଏଇଠି ପୁରା ଆଉ ଥରେ ମୁଁ କ୍ଲିୟର କରିଦଉଛି। ଆମେ ଜାଣିଲେ କାର୍ବନଟା, ହେଲା? ଓକେ, ଠିକ ଅଛି। ଆମେ ଜାଣିଲେ ଅକ୍ସିଜେନଟା, ଠିକ ଅଛି? ଓକେ, ମତେ କୁହ ଲିଥିୟମ, ଲିଥିୟମଟା କି? ନା, ଲିଥିୟମ ନୁହଁ। ତେଣୁ ଏଟା ଅପସନ ନମ୍ବର 1 ହବନି, ଠିକ ଅଛି? ଏଟା ବା ଲିଥିୟମଟା ହେଲା ମେଟାଲ। ତାପରେ କୁହ ହିଲିୟମ, ହାଇଡ୍ରୋଜେନ, ଫ୍ଲୋରିନ, ଠିକ ଅଛି? ଓକେ, ମତେ କୁହ ହିଲିୟମ, ହିଲିୟମଟା ହେଲା ନନ୍ ମେଟାଲ, ହେଲା? ହାଇଡ୍ରୋଜେନଟା ବି ନନ୍ ମେଟାଲ, ଠିକ ଅଛି? ମତେ କୁହ ଫ୍ଲୋରିନ, ଫ୍ଲୋରିନଟା ବି ନନ୍ ମେଟାଲ। ତେଣୁ ଏଇଟା ହବ ଆର କରେକ୍ଟ ଆନ୍ସର ବି। ତାପରେ ଆମେ ଯିବା ମର୍କ୍ୟୁରୀ ପାଖକୁ, କପର, ଜିଙ୍କ। ମତେ କହିଦିଅ ମର୍କ୍ୟୁରୀ, କପର, ଜିଙ୍କ, ଏମାନେ ତ ପୁରା ରହିଲେଣି ଏପଟର, ହେଲା, ମେଟାଲରେ। ତାପରେ ହିଲିୟମ, ହାଇଡ୍ରୋଜେନ, ସିଲିକନ, ସିଲିକନଟା ବା ହେଲା ମେଟାଲଏଡ, ଠିକ ଅଛି? ଓକେ, ତେଣୁ ଏଟା ବି ନୁହଁ। ତେଣୁ ଆର କରେକ୍ଟ ଆନ୍ସର 3 ନମ୍ବର ବି, ଠିକ ଅଛି? ଓକେ, ବି। ତାପରେ ଯିବା next 4 number question, the component of an atom that is positively charged। Okay, ଯୋଉଟା ପଜିଟିଭଲି ଚାର୍ଜଡ ସେଇଟାକୁ କଣ କୁହାଯାଏ? ଜଲ୍ଦି ଲେଖ। କମ୍ପୋନେଣ୍ଟ ଯୋଉଟା ହେଲା ପଜିଟିଭଲି ଚାର୍ଜ। ମୁଁ ଏଟାକୁ ତମକୁ କିଛି ବି ଖାଲି କୋଶ୍ଚିନ୍ସ କରାଉଛି, ହେଲା? ଓକେ, ମାନେ ତୁମକୁ ଥିଓରି କରାଉଛି, ଖାଲି କୋଶ୍ଚିନ୍ ତମେ କ'ଣ ପଢିଛ କି ନାହିଁ। ପଜିଟିଭଲି ଚାର୍ଜଟାକୁ କୁହାଯାଏ କ'ଣ ନା କାଟାୟନ କୁହାଯାଏ। କ୍ଲିୟର ହେଲା? ଓକେ। ଆଉ ମୁଁ ଯଦି କହିବି ନେଗେଟିଭଲି ଚାର୍ଜଡ ଆୟନକୁ, ସେଟାକୁ କୁହାଯାଏ ଆନାୟନ। ଏଠି କ'ଣ କୋଶ୍ଚିନ୍ ଦେଇଛି? ଏଟା କ'ଣ କୋଶ୍ଚିନ୍ ଦେଇଛି? ଏଠି ଦେଇଛି ପ୍ରୋଟନ ନା ଇଲେକ୍ଟ୍ରନ। ତେଣୁ ମନେ ରଖିଥିବ, ଯୋଉ ଆମେ ଜାଣିଛନ୍ତି ଯୋଉଥିରେ ପଜିଟିଭ ଚାର୍ଜ ଥାଏ ତାକୁ କୁହାଯାଏ ପ୍ରୋଟନ, ହେଲା? ଓକେ, ଠିକ ଅଛି, ଜାଣିପାରିଲ? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ। ଠିକ ଅଛି, ଓକେ, ଜାଣିପାରିଲ? ଯିବା ନେକ୍ସଟ, ଚାଲ। ତାପରେ ଦେଇଛି କମ୍ପାଉଣ୍ଡ ବା ଯୌଗିକ କ'ଣ। ଏଗୁଡ଼ା ସବୁ ପ୍ରିଭିୟସ ଇୟର କୋଶ୍ଚିନ୍ ସବୁ ଏଇଟା, ବୁଝିପାରୁଛ ନାଇଁ? ଖତରନାକ କୋଶ୍ଚିନ୍ ସବୁ। ତ ଦେଖ, 5 ନମ୍ବର ଆଉ 6 ନମ୍ବର। ଆମେ ଏବେ ଥିଓରିକି ଯିବା, ଠିକ ଅଛି? ଓକେ। ସବୁ ସରିଛି ସଞ୍ଜୟ, ତମ ଗ୍ରୁପରେ ଯଦି ପାଇନ, ତମେ ଏବେ ନୂଆ ଜଏନ୍ କରିଥିବ ବୋଧେ, ପାଇନ। ଆମର ସବୁ ସରିଛି ନା ନାହିଁ? ମୌଳିକ ଯୌଗିକ ସରିଛି ନା ନାହିଁ? ଏଲିମେଣ୍ଟ କମ୍ପାଉଣ୍ଡ ସରିଛି ନା ନାହିଁ? ଓକେ। ଆରେ ଏଇଟା ମୁଁ ଲେଖୁଛି ସାଇନ୍ସର ଅପର ପ୍ରାଇମେରୀ, ତମେ କାହିଁ ଏଠି ଜଏନ୍ କରିବ? ମଲ୍ଲିକ ଟେକ୍ନିକାଲ, ତମେ ପଢୁନ କି କ୍ଲାସଟା? ଡିଷ୍ଟର୍ବ କରନି ପ୍ଲିଜ। 5 ନମ୍ବର କୁହ, 6 ନମ୍ବର କୁହ, ଜଲ୍ଦି କର। କମ୍ପାଉଣ୍ଡ କ'ଣ, ଯୌଗିକ କ'ଣ? ବହୁତ ବଢିଆ, ବହୁତ ବଢିଆ, ଜଲ୍ଦି କର। ଫଟାଫଟ କର। ବହୁତ ବଢିଆ, ଦିଲ୍ଲୀପ କୁମାର ମହାପାତ୍ର, ଶ୍ରେୟାସ, ବହୁତ ବଢିଆ, ଖତରନାକ। ଠିକ ଅଛି, ଓକେ। ଆମେ ଜାଣିଛନ୍ତି କମ୍ପାଉଣ୍ଡ ହେଉଛି କ'ଣ? କମ୍ପାଉଣ୍ଡ କାହାର ବି ଆନ୍ସର ଆସୁନି। ଠିକ ଅଛି, ବହୁତ ପିଲା ବି ଲେଖୁଛ, କିଛି ପିଲା ସି ଲେଖୁଛ, କିଛି ପିଲା ଡି ଲେଖୁଛ। ଏମିତି ମୋତେ ଭଲ ଲାଗେନି କ୍ଲାସ୍ କରିବା ପାଇଁ, ହେଲା? ଓକେ, ମୁଁ ତମକୁ ପଢ଼େଇଛି କମ୍ପାଉଣ୍ଡ କ'ଣ, ଯୌଗିକ କ'ଣ। ତମେ ଯଦି କ୍ଲାସ୍ କରିନ ଥିଓରି କ୍ଲାସ୍, ତାହେଲେ ଦେଖ ନା, ପଳାଅ, ଥିଓରି କ୍ଲାସ୍ ଦେଖିକି ଆସିବ, ହେଲା? ଓକେ, ମୁଁ କହିଥିଲି ଯୌଗିକ କ'ଣ, ଯୌଗିକ କ'ଣ କହିଥିଲି ମୁଁ? ଡେଫିନେସନ କ'ଣ କହିଥିଲି କି କହିଦେଇପାରିବ? ମୁଁ କହିଥିଲି ଯୌଗିକଟା ହେଉଛି ଗୋଟେ ଏମିତି ଗୋଟେ ପଦାର୍ଥ, ହେଲା, ଗୋଟେ ବିଶୁଦ୍ଧ ପଦାର୍ଥ, ଯେତେବେଳେ ଦିଟା ବା ଦିଟାରୁ ଅଧିକ ମୌଳିକ, ହେଲା, ଓକେ, ତା ଭିତରେ ସେ କ'ଣ ନିଆଯାଏ ନା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ନିଆଯାଇକି ରାସାୟନିକ ସଂଯୁକ୍ତି କରାଯାଏ, ସେତେବେଳେ ଯୌଗିକ ହୁଏ। ଠିକ ଅଛି, ଏଇଆ କହିନଥିଲି କି? ଯୌଗିକ କମ୍ପାଉଣ୍ଡ, କମ୍ପାଉଣ୍ଡ ହେଲା କେମିକାଲି ବଣ୍ଡ ହବ ଦିଟାରୁ କିମ୍ବା ଅଧିକ କ'ଣ ଏଲିମେଣ୍ଟକୁ ନେଇକି, ତ ସେଇଟା ହେଲା ଯୌଗିକ। ବୁଝିପାରୁଛ କି ନାହିଁ? ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ଡିଫରେଣ୍ଟ ଏଲିମେଣ୍ଟ, ହେଲା, okay, whose atoms are bonded strongly together, not joined କୁ ଏ ଲେଖି ଦଉଛ, କିଏ ଲେଖି ଦଉଛି ସି ଲେଖି ଦଉଛି, କିଏ ଲେଖି ଦଉଛି ଡି। ବହୁତ ଇଜି କୋଶ୍ଚିନ୍ କି ଏମିତି ଭୁଲ କରୁଛ। ତାପରେ ଯିବା 6 ନମ୍ବର କୋଶ୍ଚିନ୍ ଦେଇଛି, a group of atom bonded to each other is called as dash. 6 number question କର। ବହୁତ ବଢିଆ। ମୁଁ ଭାବୁଛି ବହୁତ ପିଲା ଯୋଉମାନେ ନୂଆ ପିଲା, ଯୋଉମାନେ କ୍ଲାସ୍ କରିନାହାନ୍ତି, ସେଇମାନେ ବୋଧେ ପଳେଇ ଆସିଛନ୍ତି, ସେଇମାନେ ବୋଧେ ଆନ୍ସର ଭୁଲଭାଲ କରୁଛନ୍ତି। ଏ ଗ୍ରୁପ ଅଫ ଆଟମ୍ ବଣ୍ଡ ଯେତେବେଳେ ହବ, ଆଟମରୁ କ'ଣ ହୁଏ? ଯେତେବେଳେ ମିଶିଯାଆନ୍ତି ସେତେବେଳେ ମଲିକ୍ୟୁଲ ହୁଏ, ହେଲା? ଓକେ, ତେଣୁ ଆର କରେକ୍ଟ ଆନ୍ସର କାହିଁ? ମଲିକ୍ୟୁଲ। କ୍ଲିୟର? ଓକେ, ଠିକ ଅଛି, ଆମେ ଯିବା ଏବେ ଥିଓରିକୁ ଯିବା। ଆମେ କ'ଣ ପଢିଥିଲେ? ଯୋଉମାନେ ପାଇନ ଆଜି ଗ୍ରୁପରେ ପାଇଯିବ, ଠିକ ଅଛି? ଓକେ, ଯେ ନୂଆ ନୂଆ ପିଲା ହିଁ ପାଇନଥିବେ, ଯୋଉମାନେ ନୂଆ ଗ୍ରୁପରେ ଏବେ ଜଏନ୍ ହେଇଛନ୍ତି। କ'ଣ ନା ଗୋଟେ ହେଲା ମୌଳିକ ଆଉ ଗୋଟେ ହେଲା ଯୌଗିକ, ଆମେ ପଢି ସାରିଛନ୍ତି, ଠିକ ଅଛି? ଓକେ, ଯୋଉଟା ଆମେ ପଢିଥିଲେ କ'ଣ ନା ଆମେ ପଢିଥିଲେ ଏଲିମେଣ୍ଟ, ଆଉ ଗୋଟେ ହେଲା କମ୍ପାଉଣ୍ଡ, ଠିକ ଅଛି? ଓକେ, ତ ସେଇଟା ଗୋଟେ ଦେଖିବ, କୋଶ୍ଚିନ୍ ଯେତେବେଳେ ମୁଁ କରାଉଛି ସେ ଯେମିତି କରିବ। ଆଜି ଆମେ ପଢିବା, ଠିକ ଅଛି? ଓକେ, କ'ଣ ନା ସିମ୍ବଲ, ଠିକ ଅଛି? ସିମ୍ବଲ ପଢିବା। ସିମ୍ବଲ କ'ଣ? ପ୍ରତୀକ ଯୋଉଟାକୁ କୁହାଯାଏ, ଠିକ ଅଛି? ଆମେ ପଢିବା ଆଜି ଯୋଜ୍ୟତା, ଠିକ ଅଛି? ଭ୍ୟାଲେନ୍ସି କ'ଣ କୁହାଯାଏ, ଭ୍ୟାଲେନ୍ସି କ'ଣ ସେଟାକୁ ପଢିବା। ମତେ କୁହ ସିମ୍ବଲ ଫାର୍ଷ୍ଟ କୁହ, ସିମ୍ବଲରୁ ଆମେ ଯିବା। ଆଶା କରୁଛି ତୁମମାନେ ସିମ୍ବଲଟାକୁ ପୁରା ଭଲସେ କରିବ, ଠିକ ଅଛି? ଓକେ, ମୁଁ କହିଥିଲି ନା ନାହିଁ ତମକୁ ପିରିୟଡ଼ିକ ଟେବୁଲ ଦେଖିବ? ପିରିୟଡ଼ିକ ଟେବୁଲରେ, ଠିକ ଅଛି, ଓକେ, କ'ଣ ଦେଖିବ ନା ତାର ଟୋଟାଲ ଉପରେ କ'ଣ ଦେଖିବ ନା ତାର 30ଟା ପର୍ଯ୍ୟନ୍ତ ପୁରା ସିରିଏଲି 30ଟା ପର୍ଯ୍ୟନ୍ତ ଦେଖିଦେବ, ହେଲା? ଓକେ, ଠିକ ଅଛି। ହାଇଡ୍ରୋଜେନ, ହିଲିୟମ, ଲିଥିୟମ ଠୁ ଷ୍ଟାର୍ଟ କରି ସବୁ ଗୁଡ଼ାକୁ ଦେଖିଦେବ। କ୍ଲିୟର? ଓକେ। ୟାରି ଉପରେ କୋଶ୍ଚିନ୍ ଆସେ। କ'ଣ ଆସେ ନା, ଫାଷ୍ଟ ଆମେ ଦେଖିବା, ଆମେ ପିରିୟଡ଼ିକ୍ ଟେବୁଲଟା ମୁଁ ଏବେ ଆଣିନି, କିନ୍ତୁ ଫାଷ୍ଟ କହୁଛି ଶୁଣ, ହେଲା? ଓକେ, ଠିକ ଅଛି। ଆମେ ଜାଣିଛନ୍ତି ହାଇଡ୍ରୋଜେନ, ହେଲା? ଓକେ, ମୋତେ କହିଲ ହାଇଡ୍ରୋଜେନର ଆମେ ଯଦି କହିବା ତାର ଓଡ଼ିଆ ନାଁ କ'ଣ? ହାଇଡ୍ରୋଜେନ ତାକୁ କୁହାଯାଏ ଉଜାନ, ଠିକ ଅଛି? ଓକେ, ଆମେ ଜାଣିଛନ୍ତି ହାଇଡ୍ରୋଜେନ, ହାଇଡ୍ରୋଜେନ ହେଲା ଫାଷ୍ଟ, ଠିକ ଅଛି? ଓକେ, ତାପରେ ଆମେ ଜାଣିଛନ୍ତି ହିଲିୟମ, ଆମେ ଜାଣିଛନ୍ତି ଲିଥିୟମ। ମୁଁ ସେମିତି ଇଏ କରୁନି ତମକୁ, ହେଲା? ଓକେ, ତମେ ସେଟା ନିଜେ ପଢିବ। କୋଶ୍ଚିନ୍ ଆସେ କୋଉଟା କୋଉ ସିମ୍ବଲ, ହେଲା? ଓକେ, କୋଉଟା କୋଉ ସିମ୍ବଲ। ଆମେ ମ୍ୟାକ୍ସିମମ୍ ଆମେ ଯଦି ଦେଖିବା, ଆମେ ସବୁ ସିମ୍ବଲ ଗୁଡାକୁ ଜାଣିଦେଇ ପାରିବା, ଠିକ ଅଛି? ଓକେ, ବୁଝିପାରୁଛ କି ନାହିଁ? ଦେଖ, ମୁଁ ଏଇନା ଗୋଟେ ଛୋଟିଆ ଜିନିଷଟେ ଖାଲି କହିବି, ଶୁଣ ଖାଲି ଫାଷ୍ଟ, କେହି ବ୍ୟସ୍ତ ହବା ଦରକାର ନାହିଁ। ଫାଷ୍ଟ ମତେ କୁହ ହାଇଡ୍ରୋଜେନ, ହେଲା? ଓକେ, ହାଇଡ୍ରୋଜେନକୁ ଆମେ କୁହାଯାଏ ଏଚ୍ ବୋଲି। ତାର ସିମ୍ବଲ ହେଲା କ'ଣ? ଏଚ୍। ସିମ୍ବଲ ମାନେ କ'ଣ? ଆମେ ଏଇନେ ପୁରା ଯଦି ବଡ଼ ଅକ୍ଷରରେ ଲେଖନ୍ତି ହାଇଡ୍ରୋଜେନ, ଏଇଟା ବହୁତ ମାନେ କ'ଣ ଲାଗେ, ମାନେ ବହୁତ ସ୍ପେସ୍ ନବ ୱିଥ୍ ପୁରା ସବୁ ଗୁଡ଼ାକୁ ଲେଖିବାକୁ କଷ୍ଟ ଲାଗେ, ହେଲା? ତା ସହିତ ଏଇଟା ଲେଖିବା ସୁବିଧା ନୁହଁ। ସେଥିପାଇଁ ଆମେ ତାକୁ ସର୍ଟକଟ୍ରେ ଲେଖନ୍ତି। ଯୋଉ ସର୍ଟକଟ୍ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରତୀକ ବୋଲି କୁହାଯାଏ, ଠିକ ଅଛି? ତାକୁ କୁହାଯାଏ ସିମ୍ବଲ। ଏଇଟା କୋଶ୍ଚିନ୍ରେ ଆସିବନି। ସିମ୍ବଲ କାହାକୁ କୁହାଯାଏ କୋଶ୍ଚିନ୍ରେ ଆସିବନି, ତମେ ଖାଲି ବୁଝ, ହେଲା? ଓକେ, ମୁଁ ଯଦି କହିବି ହିଲିୟମ, ହିଲିୟମଟାକୁ ଆମେ କ'ଣ ଲେଖନ୍ତି? He, ଠିକ ଅଛି? ଓକେ, ବୁଝିପାରୁଛ ନା? ମୁଁ ଯଦି କହିବି ଲିଥିୟମ, Li, ଏଟା ହେଲା ସର୍ଟ ଫର୍ମରେ ଲେଖେଇବାକୁ କୁହାଯାଏ ସିମ୍ବଲ। ମୁଁ କହିବି ବେରିଲିୟମ ହେଲା Be, ମୁଁ କହିବି ବୋରନ ବି, ମୁଁ କହିବି କାର୍ବନ, ନାଇଟ୍ରୋଜେନ, ହେଲା? ଓକେ, ଠିକ ଅଛି, ବୁଝିପାରୁଛ କି? ଅକ୍ସିଜେନ, ଅକ୍ସିଜେନର କ'ଣ? ଅକ୍ସିଜେନ ମାନେ ହେଲା ଅମ୍ଳଜାନ, ହେଲା? ଓକେ, ଠିକ ଅଛି। କ୍ଲୋରିନ Cl। ତ ଏଇଭଳିଆ ଏଗୁଡ଼ାକୁ ସବୁ କୁହାଯାଏ କ'ଣ ନା, ଏଗୁଡ଼ାକୁ କୁହାଯାଏ ପ୍ରତୀକ ବା ସିମ୍ବଲ। ଏଇଟା କେବେ କୋଶ୍ଚିନ୍ ସିମ୍ବଲ ଉପରେ ତମକୁ କେବେ ଆସିବନି, କାରଣ ବହୁତ ଇଜି କୋଶ୍ଚିନ୍ ହେଇଯିବ ଏଇଟା ତମର। ଏଇଟା ଆସିବ ଯେ, ହେଲା? ଓକେ, କିଛି ଏଲିମେଣ୍ଟ ଅଛି, ହେଲା? ଓକେ, ଯୋଉ ଏଲିମେଣ୍ଟ ଗୁଡ଼ାର ନାଁ ଅଲଗା କିନ୍ତୁ ସିମ୍ବଲ ଅଲଗା। ଯେମିତିକି ମୁଁ କହିବି ଏଇନେ ଆଣ୍ଟିମୋନି, ହେଲା? ଓକେ, ଆଣ୍ଟିମୋନିର ସିମ୍ବଲ କ'ଣ କହିଲ? ଫଟାଫଟ କହିଲ ମତେ, ଆଣ୍ଟିମୋନିର ସିମ୍ବଲ କ'ଣ? ଆଣ୍ଟିମୋନିର ସିମ୍ବଲ ହଉଛି Sb। ତାକୁ କାହିଁକି Sb ବୋଲି କୁହାଯାଏ? କାହିଁକି ନା ସେ ଗୋଟେ ୱାର୍ଡରୁ ଆଇଛି, ଯୋଉ ୱାର୍ଡରେ ତାର ଯୋଉ ଲାଟିନ ନେମ୍ ଅଛି, ତାର ନାଁ ହଉଛି କ'ଣ ନା, ତାର ନାଁ ହେଲା ଷ୍ଟିବିୟମ, ଠିକ ଅଛି? ଏଇଗୁଡ଼ା ହିଁ କୋଶ୍ଚିନ୍ରେ ଆସେ, ଷ୍ଟିବିୟମ, ହେଲା? Okay, Sb। ମୁଁ କହିବି କପର, ହେଲା? ଓକେ, କପର, COPPER। ତ ଏଟା Cu କାହିଁକି ଲେଖାଯାଏ? କିଏ କହିଦେଇ ପାରିବ Cu କାହିଁକି ଲେଖାଯାଏ? କାହିଁକି ନା ଏଟାର ଆର ଇଏ ନେମ୍ ହଉଛି, ଯୋଉ ନାଁରୁ ଆସିଛି ଲାଟିନ ନେମ୍, ସେ ହେଲା କ୍ୟୁପ୍ରମ, ଠିକ ଅଛି? ଓକେ, ବୁଝିପାରୁଛୁ ନା? ଜାଣିପାରୁଛୁ? ମୁଁ ଏଇନେ କହିବି ଗୋଲ୍ଡ, ହେଲା? ଓକେ, ଗୋଲ୍ଡର ସିମ୍ବଲ ହେଲା ଅରମ। ସେ ଅରମରୁ ଆସିଛି, ତ ସେଥିପାଇଁ ତାର ଲାଟିନ ନେମ୍ ଅରମ, ସୋ ସେଥିପାଇଁ ତାକୁ କୁହାଯାଏ Au। ମୁଁ କାଲି ଯେତେବେଳେ କୋଶ୍ଚିନ୍ସ କରେଇବି, ତମକୁ ଏଇ ଭିତରୁ ହିଁ କୋଶ୍ଚିନ୍ କରେଇବି ଯେ ଯୋଉଟାର ସିମ୍ବଲଟା ଲାଟିନ ନେମ୍ ଅଲଗା, ସେଇଗୁଡ଼ାକୁ ହିଁ ଦେଖିବ ଟିକେ, ହେଲା? ଓକେ, ଠିକ ଅଛି। ମତେ କହିଲା ଆଇରନ୍, ଆଇରନର ସିମ୍ବଲ କ'ଣ? ଆଇରନର ସିମ୍ବଲ ହେଉଛି Fe। କାହିଁକି ନା ତାର ଯୋଉ ଲାଟିନ ନେମ୍ ହେଉଛି ଫେରମରୁ ସେ ଆସିଛି, ଠିକ ଅଛି। ମୁଁ କହିବି ଲିଡ୍, ଲିଡ୍ରେ କ'ଣ ନା ପ୍ଲମ୍ବମ, ଠିକ ଅଛି? ଓକେ, ପୁରା ତମେ ଆଉ କିଛି ଘରେ ଯାଇ ପଢିବା ଦରକାର ନାହିଁ, ପୁରା ଏଇଠି ମନେ ରଖ। ମୁଁ ଯେତେଟା ସେଗୁଡ଼ାକୁ ସାଙ୍ଗେ ସାଙ୍ଗେ କହିଦଉଛି, ତମେ ଖାଲି କମେଣ୍ଟ ବକ୍ସରେ ଲେଖି ଚାଲ, ଆଉ କିଛି ଦେଖିବା ଦରକାର। ତମର ଏଇଟା ରିଭିଜନ ହେଇଯିବ, ଯୋଉମାନେ ବି ଅଲରେଡି ପଢିଥିବ, ହେଲା? ଓକେ, ମର୍କ୍ୟୁରୀ, ମର୍କ୍ୟୁରୀର ଆମେ ଜାଣିଛନ୍ତି Hg। Hgଟା କାହିଁକି ନା ଏଇଟାକୁ ଆମେ ଜାଣିଛନ୍ତି ତାର ଲାଟିନ ନେମ୍ କ'ଣ? ତାର ଲାଟିନ ନେମ୍ ହେଉଛି ହାଇଡ୍ରୋଜିରମ୍, ହେଲା? ଓକେ, ହାଇଡ୍ରୋଜିରମ୍। ମୁଁ ଯଦି କହିବି ପୋଟାସିୟମ, ପୋଟାସିୟମର କ'ଣ? ତାର ସିମ୍ବଲ ହେଉଛି କେ। କେ କ'ଣ ପାଇଁ କୁହାଯାଏ ନା କାହିଁକି ନା ତାର ଲାଟିନ ନେମ୍ ହେଉଛି କେଲିୟମ, ଠିକ ଅଛି? ଓକେ, ବୁଝିପାରିଲ କି ନାହିଁ? ଜାଣିପାରୁଛ ନା? ମୁଁ କହିବି ସିଲଭର, ସିଲଭରର କ'ଣ କହିଲ? ସିଲଭରର Ag। କାହିଁକି? ତାର ଲାଟିନ ନେମ୍ ହେଉଛି ଆର୍ଜେଣ୍ଟନମ୍, ଠିକ ଅଛି? ଓକେ, ବୁଝିପାରୁଛନ୍ତି? ମୁଁ ଏଇନେ ତମକୁ ଏଇଟାର ଗୋଟେ PDF ଟେ ଗୋଟେ ଡାଉନଲୋଡ କରିକି ତମକୁ ଦେଖେଇ ଦେଇ ପାରିଥାନ୍ତି, କିନ୍ତୁ ମୁଁ ଯୋଉ ଗୋଟେ ଗୋଟେ ଲେଖୁନି, ତମେ ଗୋଟେ ଗୋଟେ ପଢୁଛ କି ମାଇଣ୍ଡ ରଖୁଛ, ସେଇଟା ହିଁ ବେଷ୍ଟ, ହେଲା? ଓକେ, ଠିକ ଅଛି। ମୁଁ ଏଇନେ କହିବି ଟିନ୍, ଟିନ୍ରେ ହେଲା Sn, ଠିକ ଅଛି? ଓକେ, ତ ତାହେଲେ ତାର କ'ଣ ଲାଟିନ ନେମ୍? ଷ୍ଟେନମ୍। ବହୁତ ପିଲା ଏଇଟା କରିପାରନ୍ତିନି, ଷ୍ଟାନମ୍, ହେଲା? ଓକେ, ଟିନ୍ ଆଉ ଆଣ୍ଟିମୋନି ଏଇ ଭିତରେ କନଫ୍ୟୁଜ ହୁଅନ୍ତି। Sb, ଇଏ ହେଲା Sn, Sb ର ହେଲା ଷ୍ଟିବିୟମ, Sn ର ହେଲା ଷ୍ଟେନମ୍, ଠିକ ଅଛି। ମୁଁ ଯଦି କହିବି ଟଙ୍ଗଷ୍ଟନ, ଟଙ୍ଗଷ୍ଟନ କହିଲ, ଟଙ୍ଗଷ୍ଟନଟା ହେଲା W।
ତାହେଲେ ସେଟା କ'ଣ ପାଇଁ ଆସିଛି ନା ସେଟା ଗୋଟେ ୱାର୍ଡରୁ ଆଇଛି, ଲାଟିନ୍ ନେମ୍ ୱଲଫର୍ମ। ଠିକ ଅଛି, ଓକେ। ତ ଏତିକି ଟୋଟାଲ ଉପରେ କରିଦେଇ ପାରିବ କି ନାହିଁ କୁହ? ହେଲା, କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ସାଇଣ୍ଟିଷ୍ଟ ମାନେ ଯେତେବେଳେ କେମିକାଲ ସିମ୍ବଲ ଦଉଥିଲେ, ହେଲା, ଓକେ, ସର୍ଟ ଫର୍ମ ଦଉଥିଲେ, ଗୋଟେ ଏଲିମେଣ୍ଟର ଗୋଟେ ଏବ୍ରେଭିଏଟିଭ ଫର୍ମ ଦଉଥିଲେ, ଗୋଟେ ମୌଳିକର ତା ନାଁ ଦିଆ ହଉଥିଲା, ସେତେବେଳେ କ'ଣ ହଉଥିଲା? ହେଲା, ଓକେ, ତାଙ୍କର ଯୋଉ ଭଳିଆ ସେଇ ହିସାବରେ ନାଁ ଦଉଥିଲେ। କିନ୍ତୁ ଏମିତି କିଛି ଅଛି ଯୋଉଟା ହଉଛି କ'ଣ ନା ଯୋଉଟା ଲାଟିନ୍ ନେମ୍ରୁ ହିଁ ତାଙ୍କ ନାଁ ଦିଆହେଇଛି। ତେଣୁ ଏଗୁଡ଼ାକୁ ତମକୁ ଜାଣିବାକୁ ପଡ଼ିବ। ଗୋଟେ ହେଲା stibium, cuprum, aurum, ferrum, plumbum, hydrargyrum, kalium, argentum, stannum ଆଉ ୱଲଫ୍ରମ୍। ଆ ଭିତରୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ମଜାଦାର କଥା ଜାଣିଛ? ସବୁଥିରେ UM ଲାଗେ, ହେଲା, ଓକେ। ଯେତିକି ସବୁ ଲାଟିନ୍ ନେମ୍ ତାର ସବୁ UM UM ଲାଗିଥାଏ। କେବଳ ୱଲଫର୍ମ, ହେଲା, ଓକେ, ସେଇଟାର ହେଉଛି ଏମ୍। ମ୍ୟାକ୍ସିମମ୍ ତମେ ଦେଖିବ ଯେତିକି ବି ଅଛି ସବୁଗୁଡ଼ାରେ UM, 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 ହେଲା, ଓକେ, ଠିକ ଅଛି। ଜାଣିବା ଯଦି ଅପସନରେ ବି ଦେଇଥିବ, ତମେ ସେଇ ହିସାବରେ ବି ଡାଇରେକ୍ଟ ଧର ପଚାରି ଦେଇଥିବ କପର, କପରର ଲାଟିନ୍ ନେମ୍ କ'ଣ ଦେଇଥିବ, କ୍ୟୁପ୍ରମ୍, କ୍ୟୁପ୍ରିୟସ୍, କ୍ୟୁପ୍ରିକା ଏମିତି ଦେଇଦେଇ ତ ତମେ ଜାଣିବ ଯେ ସାର୍ କହିଥିଲେ UM, ହେଲା, ଓକେ, ଲାଟିନ୍ ନେମ୍, ସେଇ ହିସାବରେ ବି ତମେ ମାରିଦେଇ ପାରିବ। ବୁଝିପାରିଲ ନା ବୁଝିପାରିଲ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ହେଲା, ଓକେ। ତ ଏବେ ଦେଖ, ମୁଁ ଏଇନେ କହିବି, ବହୁତ ବହୁତ ପିଲା ଏ ହେଲା, ଓକେ, କ'ଣ କରନ୍ତି ନା ବହୁତ ଜିନିଷ ଅଛି ଯୋଉଟା ଏଗୁଡ଼ା ହେଲା ପପୁଲାର, ହେଲା। ତା ମାନେ ନୁହେଁ ଯେ ତମେ ଯେତିକି ଅଛି ସବୁ ଗୁଡ଼ାକୁ ପଢ଼ିବ। ସବୁଗୁଡ଼ା କିଛି ପଢ଼ିବା ଦରକାର ନାହିଁ, ଠିକ ଅଛି, ଓକେ। ସବୁଗୁଡ଼ା କିଛି ପଢ଼ିବା ଦରକାର ନାହିଁ। ତାପରେ ଏତିକି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ହେଉଛି ଆମର ଲାଟିନ୍ ନେମ୍ ଅନୁସାରେ ଆସିଛି, କୋଶ୍ଚିନ୍ର ଯୋଉଟା ଆସେ। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଏବେ ଆମେ ଯିବା ଗୋଟେ ଜିନିଷ କ'ଣ ନା ମୁଁ କହିବି ଗୋଟେ ଗୋଟେ କୋଶ୍ଚିନ୍ ଆସେ, ଏଇ ଯୋଉ ଏଲିମେଣ୍ଟ ଗୁଡ଼ା ନୁହଁ, ଆମେ ଯୋଉ ସିମ୍ବଲ ଯୋଉ ହେଇନି, ଏଲିମେଣ୍ଟର କଲରକୁ ବି ନେଇକି ପଚାରି ଦିଏ। ମୌଳିକ ମାନଙ୍କର କଲର କ'ଣ, ଏଇଟା ବି ନେଇକି ପଚାରେ ପରୀକ୍ଷାରେ। ଏଗୁଡ଼ାକୁ ତମେ ପଢ଼ନି, ସ୍କିପ୍ କରିଦିଅ, ଠିକ ଅଛି, ଓକେ। ବୁଝିପାରୁଛ ନା? କିମ୍ବା ତାର ଗୋଟେ ଗୋଟେ ନାଁ ଅଛି ଯୋଉଟାକୁ ଏକ ଏକ ଶବ୍ଦରେ ପ୍ରକାଶ କର ଯେମିତି କୁହାଯାଏ, ସେଇଭଳିଆ, ହେଲା, ଓକେ। ତେଣୁ ସେଗୁଡ଼ା ବି ମନେ ରଖିଥିବ। କହିଲ ମତେ, କୋଉଟାକୁ କୁହାଯାଏ ଲିଟିଲ ସିଲଭର? କାହାକୁ କୁହାଯାଏ ଲିଟିଲ ସିଲଭର? କାହାକୁ କୁହାଯାଏ ଜାଣିଛ? ସିଲଭର ହେଲା ରୂପା, ଲିଟିଲ ସିଲଭର ତାକୁ କୁହାଯାଏ, ପ୍ଲାଟିନମକୁ କୁହାଯାଏ ଲିଟିଲ ସିଲଭର। ପ୍ଲାଟିନମ ବହୁତ କଷ୍ଟଲି, ହେଲା, ଓକେ, ଠିକ ଅଛି। ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ଏଇଭଳିଆ ସବୁ ଛୋଟ ଛୋଟ ଜିନିଷ ଯେତେବେଳେ ଆମେ କୋଶ୍ଚିନ୍ସ କରିବା, ସେତେବେଳେ ତମେ ଏଗୁଡ଼ାକୁ କଭର କରିଦେବ, କାରଣ ଏଇଭଳିଆ ହିଁ କୋଶ୍ଚିନ୍ ପରୀକ୍ଷାରେ ଆସେ। ଠିକ ଅଛି, ଓକେ, ବୁଝିପାରୁଛ କି? ମତେ କହିବ ଯୋଉଟା ହଉଛି ଆମେ ଜାଣିଛନ୍ତି ଗୋଟେ ହେଲା ଗୋଲ୍ଡଟା ହଉଛି ଗୋଲ୍ଡ କଲରରେ, ଗୋଲ୍ଡଟା ହଉଛି କି କଲର? Gold colour. କିନ୍ତୁ ସେ ପଚାରି ଦେଇଥିବ, ଅପସନରେ ଏମିତି ଦେଇ ଦେଇଥିବ ଚାରିଟା ଏଲିମେଣ୍ଟ, ଯୋଉଟା ହଉଛି କୋଉଟା ହେଲା ଗୋଲ୍ଡ କଲର। ଠିକ ଅଛି, ଓକେ। ମନେ ରଖିଥାଅ, ଗୋଲ୍ଡଟା ହେଲା ଗୋଲ୍ଡ କଲର, ଆଉ ଗୋଟେ ହଉଛି ଜିର୍କୋନିୟମ, ସେଟା ବି ସେଇ ଗୋଲ୍ଡ କଲର। ଠିକ ଅଛି, ବୁଝିପାରୁଛ ନା, ଜାଣିପାରୁଛ କି ନାହିଁ? ଏମିତି ବି କୋଶ୍ଚିନ୍ ପଡେ। ଆମେ ଜାଣିଛନ୍ତି ଆୟୋଡିନ, ହେଲା, ଓକେ, ଲୁଣ ଆୟୋଡିନ ତମେ ଶୁଣୁଥିବ ଆୟୋଡିନ, ହେଲା। ଆୟୋଡିନର ଅଭାବରୁ ଗଳଗଣ୍ଡ ରୋଗ ହୁଏ। କହିଲ ଆୟୋଡିନ, ହେଲା, ଓକେ, ଆୟୋଡିନଟା ତାର ଆମେ ଯଦି ଦେଖିବା, ହେଲା, ତାର କୋଉ କଲର? ତାର କଲର ହେଲା ଭାୟୋଲେଟ। ଜାଣିଛ, ଏଇ ଭାୟୋଲେଟ କଲର ଯୋଗୁ ହିଁ ତା ନାଁ ଦିଆହେଇଛି ଆୟୋଡିନ। ଠିକ ଅଛି। ତାର ଏଇଟା ଗୋଟେ ଗ୍ରୀକ ୱାର୍ଡ ଆୟୋଡ୍ସ ରୁ ଆସିଛି, ସେଇଥିପାଇଁ ତାର ନାଁ ହଉଛି କଣ ନା ଆୟୋଡିନ। ତେଣୁ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ, ଏଗୁଡାକୁ ସବୁ ମନେ ରଖିଥିବ। ତାପରେ କୋଶ୍ଚିନ୍ ଆସେ। କ୍ଲୋରିନ୍, ହେଲା, ଓକେ, କ୍ଲୋରିନଟା ଆମେ କେମିତି ଚିହ୍ନିବା? ତାର କଲର କୋଉ ଭଳିଆ? କ୍ଲୋରିନର ଇଏ ହଉଛି ମାନେ ଟିକେ ଗ୍ରୀନ ଟାଇପର ୟେଲୋ, ସେଇଟା କୁହାଯାଏ ଗ୍ରୀନିସ୍ ୟେଲୋ। ଠିକ ଅଛି। ତ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୁଡା, ଏଗୁଡା ମୁଁ ଯେତେବେଳେ PDF ଦଉଛି କିମ୍ବା ଦେବି, ସେଗୁଡାକୁ ତମେ ସବୁ ଟିକେ ଦେଖିବ। ୟା ପରେ କୋଶ୍ଚିନ୍ ଆସେ। କ୍ଲିୟର ହେଲା? କୋଶ୍ଚିନ୍ ଆସେ, ଏମିତି ଗୋଟେ ଏଲିମେଣ୍ଟର ନାଁ କୁହ ଯୋଉଟା କୌଣସି ଗୋଟେ ମହାଦେଶକୁ ନେଇକି ଏଲିମେଣ୍ଟ ହେଇଛି, ଗୋଟେ କଣ୍ଟିନେଣ୍ଟସକୁ ନେଇକି ଏଲିମେଣ୍ଟ ହେଇଛି। କହିଦେଇ ପାରିବ? ହେଲା, ଗୋଟେ ଏଲିମେଣ୍ଟର ନାଁ କ'ଣ କହିଦେଇ ପାରିବ? ଗୋଟେ ଅଛି ଆମେରିକିୟମ, ଆମେରିକିୟମ, ହେଲା, ଓକେ, ଗୋଟେ ଅଛି, ହେଲା, ଓକେ। ଆଉ ଗୋଟେ ଅଛି ୟୁରୋପିୟମ। କୋଶ୍ଚିନ୍ ଆସିବ, ଏମିତି ବି ପଚାରି ଦେଇପାରେ, କେତେଟା ଏଲିମେଣ୍ଟ ଅଛି ଯୋଉଟା କି ତାଙ୍କର ନାମକରଣ ହେଇଛି କଣ୍ଟିନେଣ୍ଟ ହିସାବରେ? ହେଲା, ଓକେ, ଠିକ ଅଛି। ତେଣୁ ଦିଟା ତମେ ମନେ ରଖିଥ, ଗୋଟେ ହେଲା ଆମେରିକିୟମ, ଆଉ ଗୋଟେ ହଉଛି ୟୁରୋପିୟମ। ଠିକ ଅଛି, ବୁଝିପାରୁଛ ନା, ଜାଣିପାରୁଛ ନା? କହିବ ଗୋଟେ ଏଲିମେଣ୍ଟ ଯୋଉଟା ହେଇଛି ଯାହାର ନାଁ ସୂର୍ଯ୍ୟ ହିସାବରେ ଦିଆହେଇଛି ତାକୁ, ସନ୍, ଦ ସନ୍, ହେଲା, ଓକେ। ଦ ସନ୍ କିଏ ସିଏ? କୋଉଟା? ଦ ସନ୍ କାହାକୁ କୁହାଯାଏ ଜାଣିଛ? ଦ ସନ୍ ସେଇ ଏଲିମେଣ୍ଟର ନାଁ ହେଲା ହିଲିୟମ। ଠିକ ଅଛି। କାହିଁକି ଏ କୋଶ୍ଚିନ୍ ନ ଆସିବ, ତମେ ନିଜେ ଭାବ। ଏଇଭଳିଆ ଗୋଟେ କୋଶ୍ଚିନ୍ ଯଦି ପଳେଇ ଆସିବ, ପିଲା ଜାଣିନଥିବେ ଏଇଟାକୁ। ତେଣୁ ଏଗୁଡ଼ାକୁ ବି ତମେ ଦେଖିବ। କ୍ଲିୟର ହେଲା? ଓକେ। ଏବେ ଆମେ କ'ଣ ପଢିଲେ? ଆମେ ପଢୁଛନ୍ତି ଏଲିମେଣ୍ଟର କିଛି ଏକ୍ସେପସନାଲ କେସ୍, ଯୋଉଟା ଆମେ ଯେମିତି କୁହାଯାଏ ଲିଟିଲ ସିଲଭର କୁହାଯାଏ ପ୍ଲାଟିନମ୍, ଗୋଲ୍ଡ ଯଦି ଗୋଲ୍ଡ କଲର ହେଉଛି ଜିର୍କୋନିୟମ ଗୋଲ୍ଡ କଲର, ଆୟୋଡିନଟା ହେଲା ଭାୟୋଲେଟ କଲର, ହେଲା ଓକେ। କ୍ଲୋରିନ୍ ହେଲା ଗ୍ରୀନିସ୍ ୟେଲୋ। ମହାଦେଶ ହିସାବରେ ଦିଟା ହେଇଛି, ଗୋଟେ ହେଲା ଆମେରିକିୟମ ଆଉ ଗୋଟେ ହେଲା ୟୁରୋପିୟମ, ହେଲା। ସନ୍ ହିସାବରେ ଆମେ ଯେ ଦିଆ ହୁଏ, କାହାକୁ ଦ ସନ୍ କୁହାଯାଏ ନା ହିଲିୟମକୁ କୁହାଯାଏ। ଦ ମୁନ୍ କାହାକୁ କୁହାଯାଏ? ଏମିତି ବି କୋଶ୍ଚିନ୍ ଆସେ। ଦ ମୁନ୍ କାହାକୁ କୁହାଯାଏ ଜାଣିଛ? ସେଲେନିୟମକୁ କୁହାଯାଏ, ହେଲା ଓକେ। ତେଣୁ ଏଗୁଡ଼ା ବି ସବୁ ମନେ ରଖିଥିବ, ୟା ପରେ କୋଶ୍ଚିନ୍ ଆସିପାରେ। କ୍ଲିୟର ହେଲା? ଓକେ, ଠିକ ଅଛି। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଓକେ, ଯିବା ଆମେ ଆଉ ଟିକେ ଭିତରକୁ ଯିବା। ଏବେ ଆମେ ଯିବା କୋଉଠିକି ନା ଏବେ ଆମେ ଯିବା ଯୋଜ୍ୟତା ପାଖକୁ, ଭେଲେନ୍ସି। କିଏ କହିଦେଇ ପାରିବ ଭେଲେନ୍ସି କ'ଣ? ତମେ ପଢିଥିବ ଭେଲେନ୍ସି, କିନ୍ତୁ ବହୁତ ଜିନିଷ ଅଛି ତମେ ଜାଣିନଥିବ। ଠିକ ଅଛି, ଓକେ। ଏଇଟା ହିଁ ତୁମର ମାନେ ତମେ ଫଣ୍ଡା କ୍ଲିୟର ହଉନ। ବହୁତ ପାଠ ପଢି ଦଉଛ, ବହୁତ ବାଟ ଯାଇକି, କିନ୍ତୁ ତମେ ଫଣ୍ଡା କ୍ଲିୟର ହଉନ। ଏଇଟା ହେଲା ପ୍ରୋବ୍ଲେମ ତୁମର। ପ୍ଲାନେଟକୁ ନେଇକି ବି କିଛି ହେଇଛି, ସେଟା ବହୁତ ହେଇଛି ଝୁମୁରି ପରିଡ଼ା, ସେଥିପାଇଁ ମୁଁ ଏଟାକୁ କହୁନି, ହେଲା ଓକେ। ଠିକ ଅଛି, ଯିବା ଆମେ। ମତେ କହିଲ ଭେଲେନ୍ସି କ'ଣ? ଫାଷ୍ଟ କହିଦିଅ ମତେ, କିଏ କହିଦେଇ ପାରିବ ଭେଲେନ୍ସି କ'ଣ? କୁହ। ଯୋଜ୍ୟତା ଆମେ ପଢିବା। ତମକୁ ମୁଁ ଯେତେବେଳେ ଏଗୁଡ଼ା ଯୋଉ ଗାରଉନି ନା, ଯେତେବେଳେ କୋଶ୍ଚିନ୍ ଦଉଛି, ତମେ କାହିଁ କରିପାରୁନ ଜାଣିଛ? ବହୁତ ପିଲା ଅଛନ୍ତି, ଏଇ ଯୋଉ ଗାରିଲା ବେଳେ ତାଙ୍କୁ ବୋରିଂ ଲାଗୁଛି, ସେ ଶୁଣୁନାହାନ୍ତି, ହେଲା। ସେଇଥିପାଇଁ କୋଶ୍ଚିନ୍ ଯୋଉ ଏଇନେ କରୁଥିଲି, କୋଶ୍ଚିନ୍ କରିପାରୁନଥିଲି। ଠିକ ଅଛି, କୁହ ମତେ ଭେଲେନ୍ସି କ'ଣ? ଭେଲେନ୍ସି ମାନେ ହେଉଛି ଯୋଉଟାକୁ କୁହାଯାଏ, ଆମେ ଜାଣିବା, ହେଲା ଓକେ, ଗୋଟେ ଆଟମ୍, ହେଲା ଓକେ, ବୁଝିପାରୁଛ କି ନାହିଁ? ଓକେ, ଆଟମର ଆମେ ଯଦି ଦେଖିବା, ତାର ଗୋଟେ କମ୍ବାଇନିଂ କାପାସିଟି ଥାଏ। କି କାପାସିଟି ଥାଏ? କମ୍ବାଇନିଂ କାପାସିଟି। ମାନେ ଯଦି ତା ପାଖରେ ନାହିଁ, ତା ପାଖରେ ଅଧିକ ଅଛି, ସେ ଦେଇଦବ। ଯଦି ତା ପାଖରେ ନାହିଁ, ସେ ନେଇ ଆସିବ। ସେଇଟା କୁହାଯାଏ କମ୍ବାଇନିଂ କାପାସିଟି। କ୍ଲିୟର? ଓକେ, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ତ? ସେଥିପାଇଁ ଏଇ ଯୋଉ ଭେଲେନ୍ସି ବା ଯୋଜ୍ୟତା ଯୋଉ କୁହାଯାଏନି, ତାକୁ ଆମେ ଗୋଟେ ୱାର୍ଡରେ ଯଦି ଲେଖିବା, ତାକୁ କୁହାଯାଏ ଭେଲେନ୍ସ ଇଲେକ୍ଟ୍ରୋନ। ଠିକ ଅଛି, ଓକେ। ତମେ ପଢିଛ ବୋର୍ସ ଆଟମିକ ମଡେଲ, ହେଲା ଓକେ। ସେତେବେଳେ ତମେ ଜାଣିଛ ଯେ କ'ଣ ହେଇଛି ନା ଯୋଉଟା ତାର ଆଉଟର ମୋଷ୍ଟ ଅର୍ବିଟରେ ଯେତିକି ଥାଏ, ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର? ସେଇ ଯୋଉ ଇଲେକ୍ଟ୍ରନକୁ କୁହାଯାଏ ଭ୍ୟାଲେନ୍ସି ଇଲେକ୍ଟ୍ରନ। ତାର ବାହାରେ ଯେତିକି ଥିବ, ଆଉଟର ମୋଷ୍ଟ ଅର୍ବିଟରେ ଯେତିକି ଥିବ, ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଭ୍ୟାଲେନ୍ସ ଇଲେକ୍ଟ୍ରନ। ଆମେ ଜାଣିଛନ୍ତି, ଠିକ ଅଛି, ଓକେ। କିଏ ଜାଣିଛ ବୋର୍ସ ଆଟମିକ ମଡେଲ, ମତେ କହିଦବ। ତମର ନାହିଁ ସିଲାବସରେ ବୋର୍ସ ଆଟମିକ ମଡେଲ, କିନ୍ତୁ ତମକୁ ପଢିବାକୁ ପଡିବ। କାହିଁକି ନା ତମେ ଯଦି ବୋର୍ସ ଆଟମିକ ମଡେଲ ନ ପଢିବ, ତାହେଲେ ତମେ କେମିତି କରିବ ଯାଇ? ହେଲା, ତମେ କରିପାରିବନି। ଠିକ ଅଛି, ଓକେ। ଦେଖ, ଆମେ ଫାଷ୍ଟ ଟିକେ ଦେଖିଦବା ବୋର୍ସ ଆଟମିକ ମଡେଲ। ତମେ ଶୁଣି ଆସିଥିବ ବୋର୍ସ, ବୋର୍ସ, ବୋର୍ସ। ମୁଁ ଟିକେ ଖାଲି କହି ରଖୁଛି, ତାଙ୍କ ନାଁ କ'ଣ ଜାଣିଛ? ତାଙ୍କ ନାଁ ହେଉଛନ୍ତି ନିଲ୍ ବୋର୍ସ, ହେଲା ଓକେ। ମ୍ୟାକ୍ସିମମ୍ ପିଲା ଜାଣିନଥିବେ, ଫୁଲ୍ ଫର୍ମ ହେଲା ନେଇଲ୍, ତାଙ୍କ ନାଁ ହେଲା ନିଲ୍ ବୋର୍। ବୋର୍ସ ଆଟମିକ ମଡେଲରେ ଆମେ ଜାଣିବା, ଠିକ ଅଛି, ଓକେ। ଇଏ କାହାଠୁ ଆଟମିକ ମଡେଲକୁ ନେଇଥିଲେ ନା ରଦରଫୋର୍ଡଙ୍କ ଆଟମିକ ମଡେଲକୁ ଇଏ ଟିକେ ମୋଡିଫାଏ କରିଦେଇଥିଲେ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ତ ଆମେ ଯଦି ଦେଖିବା, ଏତେ ଭିତରକୁ ମୁଁ ଯାଉନି, ଆମେ ଯଦି ଦେଖିବା ଏଇ ଯୋଉ ବୋର୍ସ ଆଟମିକ ମଡେଲରେ ସେ କ'ଣ କହିଥିଲେ ନା ସିଏ କହିଥିଲେ ଯେ ଇଲେକ୍ଟ୍ରନ ଗୁଡ଼ା ମୁଭ୍ ହୁଅନ୍ତି। ଇଲେକ୍ଟ୍ରନ ଗୁଡ଼ା କେମିତି ହୁଅନ୍ତି ନା ମୁଭ୍ ହୁଅନ୍ତି, ତାଙ୍କର ସବୁ ସେଲ୍ ଅଛି। କ୍ଲିୟର ହେଲା? ଓକେ, ଠିକ ଅଛି। ତ ଆମେ ଜାଣିଛନ୍ତି କେତେଟା ସେଲ୍ ସେ କହିଥିଲେ? କହିଲେ ଚାରିଟା ସେଲ୍, ହେଲା ଓକେ। ଏଇଠି ଗୋଟେ ମୁଁ ଖାଲି ଟିକେ ଛୋଟିଆ ଜିନିଷଟେ କହିଦେଉଛି, ହେଲା ଓକେ। ଆମେ ଜାଣିଛନ୍ତି ସେଣ୍ଟରରେ କିଏ ରୁହେ ନା ରୁହେ ନ୍ୟୁକ୍ଲିୟସ୍, ଠିକ ଅଛି। ତାର ଯୋଉ ଚାରିଟା ସେଲ୍ ଅଛି, ଗୋଟେ ସେଲ୍ର ନାଁ ହେଲା କେ, ତାପର ସେଲ୍ର ନାଁ ହେଲା କ'ଣ? ଏଲ୍, ତାପରେ ହେଲା କ'ଣ? ତାପରେ ହେଲା ଏମ୍, ତାପରେ ହେଉଛି କ'ଣ ନା ଏନ୍। ତ ସିଏ ସେଇଟାକୁ କହିଥିଲେ ଚାରିଟା ସେଲ୍, ହେଲା ଓକେ। ସେଣ୍ଟର କିଏ ରହିଲା? Small nucleus. ନ୍ୟୁକ୍ଲିୟସର କୋଉ ଚାର୍ଜ ଥାଏ ନା ପଜିଟିଭ ଚାର୍ଜ ଥାଏ। ଏଗୁଡ଼ା ସବୁ ଜାଣିଛ ତମେ, ଠିକ ଅଛି, ଓକେ। ଇଲେକ୍ଟ୍ରନର କୋଉ ଚାର୍ଜ ଥାଏ? ନେଗେଟିଭ ଚାର୍ଜ ଥାଏ, ଠିକ ଅଛି, ଓକେ। ତେଣୁ ଆମେ ଜାଣିଛନ୍ତି ପଜିଟିଭ ଚାର୍ଜ ନ୍ୟୁକ୍ଲିୟସ ଚାରିପଟେ କିଏ ବୁଲେ ନା ନେଗେଟିଭ ବୁଲେ। କ୍ଲିୟର ହେଲା? ଓକେ, ଏଗୁଡ଼ା ଜାଣିଛ, ଠିକ ଅଛି। ତ ମନେ ରଖିଥ, ଏଇ ଯୋଉ KLMN cell, ଏଇଟାକୁ ସେ କ'ଣ କହୁଥିଲେ ନା ସେ ଯୋଉ ଆମେ ଜାଣିଛନ୍ତି ଯେ ଏଇଟାକୁ ଯଦି ଆମେ ସଜେଇକି ରଖିବା, ଆମେ କେମିତି ରଖନ୍ତି ନା 2 8 8 ଏଇ ହିସାବରେ ରଖାଯାଏ। କ୍ଲିୟର ହେଲା? ଓକେ। ତ ସେଇ ହିସାବରେ ଆମେ କ'ଣ ବାହାର କରିବା ନା ଆମେ ଭେଲେନ୍ସି ବାହାର କରିବା।
କ୍ଲିୟର ହେଲା? ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁଷ୍ପାଞ୍ଜଳି ପୃଷ୍ଟି, ମୁଁ ଏତେ ବି ତମକୁ ପୁରା ଡିଟେଲ୍ସକୁ ଯାଉନି, କାରଣ ତୁମେ ଏଇଟା ପଢୁନ, କେମିଷ୍ଟ୍ରି ପଢୁନ। ଠିକ ଅଛି? ଓକେ, ଯେତିକି ଆମର ଆବଶ୍ୟକ ମୁଁ ସେତିକି ହିଁ କହୁଛି, ବେଶୀ ଭିତରକୁ ଯାଉନି। ତେଣୁ ଟ୍ରାଏ କର ବୁଝିବା ପାଇଁ। କ'ଣ କହିଲି ମୁଁ ଏବେ? ମୁଁ କହିଲି ବୋର୍ସ ଆଟମିକ ମଡେଲରୁ ତମେ ଜାଣିପାରିବ ଭେଲେନ୍ସି କ'ଣ ବା ଭେଲେନ୍ସି ଇଲେକ୍ଟ୍ରନ କ'ଣ। ବୋର୍ସ ଆଟମିକ ମଡେଲ କ'ଣ? ସେ ରଖିଦେଇଥିଲେ ସେଣ୍ଟରରେ ନ୍ୟୁକ୍ଲିୟସ୍, ଚାରିପଟରେ ଇଲେକ୍ଟ୍ରନ ବୁଲେ। ଇଲେକ୍ଟ୍ରନ କେତେଟା ସେଲ୍ ଆମେ ଜାଣିଲେ K L M N ହେଲା। ଓକେ, ଯେତିକି ଯାହାର ଆଟମିକ ନମ୍ବର ତାକୁ ଆମେ ସଜେଇକି ରଖିବା, ସେଇଟାକୁ କ'ଣ କୁହାଯିବ ନା ସେଇଟାକୁ କୁହାଯିବ ଯୋଉଟା ବାହାରେ ରହିଲା ସିଏ ହେଲା ଭେଲେନ୍ସି ହେଲା। ଓକେ, ବୁଝିପାରୁଛ ନା? ଧର ସଜେଇକି ରଖିବ ମାନେ କ'ଣ? ମୁଁ ଏମିତି ରଖିଦେଲି, ହେଲା। ଓକେ, ଇଏ ହେଲା ସେଣ୍ଟରରେ ଏମିତି ମୁଁ ସଜେଇଦେଲି, ହେଲା। ଏଠି ହେଲା ସପୋଜ ମୁଁ ଏନେ କହିଲି, ହେଲା, ଓକେ, ଲିଥିୟମକୁ ମୁଁ ନେଲି, ଲିଥିୟମରେ ହେଲା 3। ତ ଆମେ ଜାଣିଛନ୍ତି 2 ଆଗେ ଯିବ, ତ 2 ପଳେଇଲା ଏଠି। ଆଉ ଯୋଉ ବାହାରେ ଗୋଟେ ବଳିଲା ସେଇଟା କ'ଣ? ସେଇଟା ହେଇଗଲା ଭେଲେନ୍ସ ଇଲେକ୍ଟ୍ରନ। ଯଦି କୋଶ୍ଚିନ୍ ଆସେ ଭେଲେନ୍ସ, ଲିଥିୟମର ଭେଲେନ୍ସି କେତେ ନା 1 ହେଲା ଲିଥିୟମର ଭେଲେନ୍ସି। କାହାର କି ଡାଉଟ୍? କାହାର କି ଡାଉଟ୍? ଦେଖ, ଆମେ ୱାନ୍ ବାଇ ୱାନ୍ ଟିକେ ଦେଖିବା କାହାର କୋଉଟା ଭେଲେନ୍ସି। କୋଶ୍ଚିନ୍ ଆସେ ଭେଲେନ୍ସି। କାହାର କି ଡାଉଟ୍ କି? 2 8 8 18 32 ତମେ ଜାଣିଛ। ସ୍ୱପ୍ନ ସ୍ୱର୍ଣ୍ଣପ୍ରଭା, ସ୍ୱର୍ଣ୍ଣମୟୀ ପରିଡ଼ା, ତମେ ବୁଝିପାରୁଛ ନା? କୋଶ୍ଚିନ୍ ମୁଁ ଏନେ ପଚାରିବି, ମତେ ହିସାବ କରିକି କହିବ, କାରଣ ତମେ ଏଗୁଡ଼ା ସବୁ ପଢିକି ଆସିଛ, ହେଲା। ଓକେ, ଠିକ ଅଛି। ସୁନନ୍ଦା ମହାପାତ୍ର, ମୁଁ ଏତେ ଭିତରକୁ ଯାଉନି, SPDF ଆଡ଼କୁ ଯାଉନି, ହେଲା। ଓକେ, ଠିକ ଅଛି। ଫାଷ୍ଟ ମତେ କୁହ, ହେଲା, ଓକେ, ମତେ କୁହ କାହାର ଭେଲେନ୍ସି 0? ମତେ କହିଦିଅ କାହାର ଭେଲେନ୍ସି 0। ମାନେ ତମେ ଗୋଟେ ସିଷ୍ଟମେଟିକାଲି ଭାବ। ମୁଁ ଏଇନେ ଫାଷ୍ଟ 30ଟା ଏଲିମେଣ୍ଟ କହିଛି ନା, ତମର ପରୀକ୍ଷାରେ 30ଟା ଏଲିମେଣ୍ଟ ଭିତରେ ହିଁ କୋଶ୍ଚିନ୍ ଆସେ, ବେଶୀ ଭିତରକୁ ଆସେନି କି କିଛି ବି ଆସେ। ଫାଷ୍ଟ ମତେ କୁହ। ନୋ ସାର୍, ନୋ ସାର୍ କ'ଣ ଲେଖୁଛ ଶୁଭଦର୍ଶିନୀ ରାମ? ମାନେ କ'ଣ ଡାଉଟ୍ ଅଛି କି? ମତେ କୁହ ଫାଷ୍ଟ 30ଟା ଆମେ ଯଦି ଯିବା, ପ୍ରଥମ 30ଟା ଏଲିମେଣ୍ଟରେ ମତେ କୁହ କାହାର ଭେଲେନ୍ସି ହେଉଛି 0? କାହାର? ତମେ ଜମା ପାଠ ପଢୁନ। ସ୍ୱର୍ଣ୍ଣମୟୀ ପଣ୍ଡା, 0 କାହାର? ଫାଷ୍ଟ ଦେଖ, 0 ହଉଛି ତାର। କ୍ଲିୟର? ଓକେ, କାହାର ନା ଯେ ଯାହାର ଥିବ 2 ଥିବ ଯାହାର, ହେଲା। ଓକେ, ଆଟମିକ ନମ୍ବର ଯାହାର ଥିବ 2, ହେଲା। ଓକେ, ଠିକ ଅଛି। ମୁଁ ଯଦି କହିବି ଜଣଙ୍କର ଆଟମିକ ନମ୍ବର 10 ଅଛି, ହେଲା, ଓକେ, ତାର ବି ଭେଲେନ୍ସି 0 ରହିବ, ହେଲା। ଓକେ, ବୁଝିପାରୁଛନ୍ତି? ମୁଁ ଯଦି କହିବି ଜଣଙ୍କର 18 ଅଛି, ସିଏ ବି ସେଇ ତାର ଭେଲେନ୍ସି 0 ରହିବ। ତମେ କହିବ ସାର୍ କେମିତି ଏଟା କେମିତି ହେଲା? କାହିଁକି ନା ଆମେ ପା ତାକୁ ସଜେଇବା। ମୁଁ ଧର କହିଛି କ'ଣ, ତାର ଇଏ ଅନୁସାରେ 2 ଫାଷ୍ଟ ରହେ ନା ନାହିଁ? ହେଲା, ଓକେ, K S L L M N ହେଲା, ତ ଫାଷ୍ଟ ରଖିଦିଅ 2। ତ 2 ଯଦି ଆଟମିକ ନମ୍ବର, ସେ ତ 2 ନେଇକି ପଳେଇଲା, ତେଣୁ ତାର ଯୋଜ୍ୟତା କେତେ ରହିବ? ତାର ବାଲାନ୍ସ କେତେ ରହିଲା? 0। ଠିକ ଅଛି। ଓକେ, ମୁଁ ଯଦି ଗୋଟେ ଏକ୍ଜାମ୍ପଲ ନେଲି 3, 3 ଆଟମିକ ନମ୍ବର କାହାର? ଲିଥିୟମର, ହେଲା। ଓକେ, ତ ଫାଷ୍ଟ ଯଦି 2 ସେଲ୍ ଦିଟା ନେଇକି ପଳେଇଲା, ତାର ଆଉ ଭ୍ୟାଲେନ୍ସି କେତେ ରହିଲା? 1 ରହିଲା। ତେଣୁ ଯୋଜ୍ୟତା କେତେ? 1। ଠିକ ସେଇଭଳିଆ ଏଟାକୁ ବୁଝିପାରୁଛ କି ନାହିଁ? ମୁଁ କହିବି 10 ଯାହାର, 10 ମାନେ ଆମେ ଜାଣିଛନ୍ତି 2 8, ତେଣୁ 2 ପଳେଇଲା, 8 ବି ନେଇଗଲା, ଆଉ ବାହାରେ କେତେ ରହିଲା? ରହିବନି, ତେଣୁ ସେଟା ହେଲା 0। 10 କାହାର? କିଏ କହିଦେଇ ପାରିବ 10 ନମ୍ବରଟା କାହାର? ନିଅନର ହଉଛି 10। ତେଣୁ ମନେ ରଖିଥାଅ, ଫାଷ୍ଟ ହେଲା କିଏ ନା ହିଲିୟମ, ତାପରେ ହେଲା ନିଅନ। ନିଅନର ହେଲା କ'ଣ? ଭ୍ୟାଲେନ୍ସି 0। କ୍ଲିୟର ହେଲା? ବୁଝିପାରୁଛନ୍ତି? ଆଉ ଗୋଟେ ମୁଁ କହିବି ଆର୍ଗନ। ଆର୍ଗନର କେତେ ନା ଆର୍ଗନ ହଉଛି 18। 18 ଆମେ ଜାଣିଛନ୍ତି ଷ୍ଟ୍ରକ୍ଚର କ'ଣ? 2 8 8, 2 8 10 8 18। ମୁଁ ଯଦି କହିବି 18 ପୂର୍ବରୁ ମୁଁ ଟିକେ ପଳେଇଲି, ହେଲା, ଓକେ, କ୍ଲୋରିନ୍ ପାଖକୁ ପଳେଇ ଆଇଲି, ତ 2 8 7 ହେଇଯାଉଛି, ହେଲା। ଓକେ, ଜାଣିପାରୁଛୁ କି ନାହିଁ? ତେଣୁ ତାର ଯୋଗ୍ୟତା ନିହାତି ବାହାରିବ, ହେଲା। ଓକେ, ଠିକ ଅଛି, ବୁଝିପାରୁଛୁ କି ନାହିଁ? କ୍ଲିୟର ହେଲା? କାହାର କିଛି ଡାଉଟ୍ କି? ଯୋଗ୍ୟତା କେତେ ମୁଁ ଏନେ କହିବି। କ୍ଲିୟର ହେଲା? ଓକେ, ଠିକ ଅଛି। ଯୋଗ୍ୟତା କେତେ ମୁଁ ଏନେ କହିବି, କିନ୍ତୁ ଆର ଯୋଗ୍ୟତା ବାହାରିବ, କିନ୍ତୁ ଆର ଯୋଗ୍ୟତା ବାହାରୁନି ବା ଭ୍ୟାଲେନ୍ସି ବାହାରୁନି, କାହିଁକିନା ସେ ମୁଣ୍ଡାମୁଣ୍ଡି ହେଇଯାଉଛି। ତେଣୁ ମନେ ରଖିତ ଏତିକି ଜିନିଷ ଯେ କ'ଣ, ମୁଁ ଆଉ ଥରେ କହି ରଖୁଛି, ଯଦି ଆମେ ଦେଖିବା ହାଇଡ୍ରୋଜେନ, ହାଇଡ୍ରୋଜେନର ଆମେ ସବୁଥିରେ ଷ୍ଟ୍ରକ୍ଚର କରୁଥିବା 2 8 8, ହେଲା, ଓକେ, 18, ଏମିତି ହିଁ କରି ଚାଲିବ। କ୍ଲିୟର ହେଲା? ଓକେ, ତ ଫାଷ୍ଟ ଦେଖ ହାଇଡ୍ରୋଜେନ, ହାଇଡ୍ରୋଜେନ ଗୋଟେ ଅଛି, ସେଥିପାଇଁ ତାର ଯୋଗ୍ୟତା ହେଲା ଗୋଟେ, ଆଟମିକ ନମ୍ବର ଗୋଟେ, ସେ କୁଆଡ଼େ ବି ଯାଉନି। କ୍ଲିୟର ହେଲା? ଓକେ, ମୁଁ ଯଦି କହିବି ହିଲିୟମ, ହିଲିୟମର ଦିଟା, ତ ଫାଷ୍ଟ ସେଲ୍ ଦିଟା ନେଇଗଲା, ତ ସେଥିପାଇଁ ଏଟା ହେଲା 0। ମୁଁ ଯଦି କହିବି ଲିଥିୟମ, ଲିଥିୟମ ଲିଥିୟମର ଏଠି ଦେଖୁନ, 2 ଫାଷ୍ଟ ନବ। ତ ଲିଥିୟମର ଆଟମିକ ନମ୍ବର କେତେ? 3। ଆଟମିକ ନମ୍ବର ମାନେ କ'ଣ? ମାନେ ହେଲା ସିରିଏଲି ଯାହାକୁ ରଖା ହେଇଛି ପିରିୟଡିକ ଟେବୁଲର। ମୁଁ କହିଥିଲି ନା ନାଇଁ, 30ଟା ଘୋଷିବ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, ଏମିତି ହିଁ ଘୋଷି ଚାଲିବ। ହେଲା, ଓକେ। ତମ କାନ୍ଥରେ ମାରିଦବ ଫାଷ୍ଟ, ହେଲା, ଓକେ, ସେ ଚାର୍ଟଟାକୁ। ଲିଥିୟମରେ ଆମେ ଜାଣିଲେ 2 ପଳେଇଲା, ତ 2 ପଳେଇଲା, ଆଉ କେତେ ରହିଲା? 1 ରହିଲା। ଠିକ ଅଛି, ଓକେ। ମୁଁ ଯଦି କହିବି ବେରିଲିୟମ, ବେରିଲିୟମରେ ହେଲା 4, 2 ପଳେଇଲା, ଆଉ କେତେ ରହିଲା? 2। ଠିକ ଅଛି। ମୁଁ ଯଦି କହିବି ବୋରନ, ବୋରନର କେତେ ନା 5, ତାର ଆଟମିକ ନମ୍ବର, 2 ପଳେଇଲେ 3 ରହିଲା ଭେଲେନ୍ସି। ମୁଁ ଯଦି କହିବି କାର୍ବନ, କାର୍ବନର 6, ତ 2 ପଳେଇଲେ କେତେ ରହିଲା? 4 ରହିଲା। ଠିକ ଅଛି, ଓକେ। ମୁଁ ଯଦି କହିବି ନାଇଟ୍ରୋଜେନ, ନାଇଟ୍ରୋଜେନ କେତେ ଅଛି? 7। 7 ପଳେଇଲେ 2 ପଳେଇଲା, ଆଉ କେତେ ରହିଲା? 2 ପଳେଇଲା, ଆଉ ରହିଲା 5। ତ ତାର 5 ହବ କି ଭେଲେନ୍ସି? ନା। ଏଇଠି ଟିକେ ମନେ ରଖିଥାଅ, ଯେତେବେଳେ ଯାଏ 5 ପର୍ଯ୍ୟନ୍ତ ପହଞ୍ଚିନି, ଠିକ ଅଛି, ଓକେ, 5 ସହ ବା 5ରୁ ଯେତେବେଳେ ଅଧିକ ହବ, ସେତେବେଳେ ତମେ 8 ସହିତ ଫେଡ଼ିଦବ। ହେଲା, ଓକେ। ତେଣୁ ନାଇଟ୍ରୋଜେନର ଭେଲେନ୍ସି 5 ନୁହଁ, ନାଇଟ୍ରୋଜେନର ଭେଲେନ୍ସି ହଉଛି କେତେ? 8 ଫେଡ଼ାନା 5, 3 ହବ। କ୍ଲିୟର ହେଲା? ବୁଝିପାରିଲ? ଜାଣିପାରିଲ? କାହାର କିଛି ଡାଉଟ? 3 ହବ ତାର ଭେଲେନ୍ସି। କାହାର ବି ଦୁନିଆରେ କାହାର ଭେଲେନ୍ସି 5, 6, 7 ଲେଖିବନି। ହାଇଏଷ୍ଟ ଭେଲେନ୍ସି 4 ପର୍ଯ୍ୟନ୍ତ ଯାଏ। ଯେତେବେଳେ 5 ପଳେଇ ଆସିବ, ତମେ କ'ଣ ଲେଖିଦବ? 8 ଫେଡ଼ିଦବ ତାକୁ। ତ ଭେଲେନ୍ସି କେତେ ହେଇଗଲା? 3 ହେଇଗଲା। ଜାଣିପାରିଲ? କ୍ଲିୟର ହେଲା? ଓକେ, ଠିକ ଅଛି। କାହାର କିଛି ଡାଉଟ୍? ମୁଁ ଏଇଟା ଫର୍ମୁଲା ତମକୁ କହୁନି ତପସ ରଞ୍ଜନ, ମୁଁ ତମକୁ ପାଠ ପଢଉନି, ମୁଁ ତମକୁ ଆଇଡିଆ। ସେ ଅକ୍ଟେଟ୍ ରୁଲ୍ ଫୁଲ୍ ଏଗୁଡ଼ା ସବୁ ଭୁଲି ଯାଅ। ତମ ମାଇଣ୍ଡକୁ ପୁରା ଛୋଟ ଛୁଆ ଭଳିଆ ତମେ ରେଡି କରିଦିଅ ଯେ ଯେମିତି ମୋର ଭୁଲି ତମର ଭେଲେନ୍ସି ପଡ଼ିବ। ହେଲା, ଓକେ। ତମର ଅକ୍ଟେଟ୍ ରୁଲ୍ ପଡ଼ିବନି। ହେଲା, ଓକେ, ଠିକ ଅଛି। ତେଣୁ ତମେ ଏଇଭଳିଆ ହିସାବରେ ବି ମନେ ରଖିଥାଅ। ତାପରେ ତମର ଭୁଲ ହଉଛି କ'ଣ ନା ତମେ ଏଇଆ ହିଁ ଭୁଲ କରୁଛ ଯେ ତମେ ଘୋଷି ଘୁଷାଇକି ଯାଉଛ, କିଛି ନାହିଁ। ହେଲା, ଓକେ। ନାଇଟ୍ରୋଜେନ ଗଲା, ମୁଁ କହିବି ଅକ୍ସିଜେନ। ଅକ୍ସିଜେନରେ କେତେ? 2 ପଳେଇଲେ ଆଉ କେତେ ରହିଲା? 6 ରହିଲା। ତେଣୁ 6 ହବ କି ତାର ଭେଲେନ୍ସି? ନା, ମୁଁ ବା କହିଲି 4ରୁ ଯିଏ ଅଧିକ ହବ, ହେଲା, ଓକେ, ସେଠୁ ଫେଡ଼ା ଷ୍ଟାର୍ଟ ହେଇଯିବ। ତ 8ରୁ 6 ଗଲେ 2 ହେଇଗଲା ତାର ଭେଲେନ୍ସି। ହିସାବ କରିକି ଦେଖିବ। ହେଲା, ଓକେ। ତ ମତେ କୁହ, ମୁଁ ଏଇନେ ଦିଟା କୋଶ୍ଚିନ୍ ପଚାରିବି, ତାପରେ ତମେ ଫଟାଫଟ ତମେ ପିରିୟଡିକ ଟେବୁଲ ଦେଖିକି କୁହ କି ନ ଦେଖିକି କୁହ କି ଘୋଷିକି କୁହ। ମୁଁ ଦିଟା କୋଶ୍ଚିନ୍ ପଚାରିଦେବି, ତାପରେ ଯଦି ତମେ କରିଦେଲ, ତାପରେ ମୁଁ ଆଗକୁ ଯିବି। ହେଲା, ମତେ କୁହ। ବହୁତ ବଢିଆ, ଖତରନାକ, ସ୍ୱର୍ଣ୍ଣମୟୀ ପଣ୍ଡା। ହେଲା, ଠିକ ଅଛି। ତାଙ୍କର ବେଶୀ ଦୁର୍ବଳତାଟା 8 ପାଖରେ, ସେ ସେଇଥିପାଇଁ 8 ପାଖକୁ ଯିବା ପାଇଁ ବିକଳିଆ ହେଇକି ଆଉ 2 ନେଇ ଆସିବ। ହେଲା, ଓକେ। ଏଠି ଏତିକି ପର୍ଯ୍ୟନ୍ତ ସେ ସବୁ ଦେଇ ଚାଲୁଥିବ। ହେଲା, ଓକେ। ଆଉ ତାର ସବୁ ପାୱାର ସରିଯିବ। ହେଲା, ଓକେ। ସେ ସେଇଠୁ ନବା ଷ୍ଟାର୍ଟ କରିବ। ହେଲା, ତେଣୁ 5 ହେଲା ମାନେ ସେ ନେଇ ଆସିବ 3ଟା ଦେଇକି 8 ହେଇଯିବ। ହେଲା, ଓକେ, ବୁଝିପାରିଲ? ତ ମତେ କୁହ, କ୍ୟାଲସିୟମ, କ୍ୟାଲସିୟମର ଆଟମିକ ନମ୍ବର ହେଲା 20। ହେଲା, ତାର ଭ୍ୟାଲେନ୍ସି କେତେ କହିଦିଅ ମତେ ଫଟାଫଟ, ମୁଁ ଯିବି ତାପରେ ଆଗକୁ। ଜଲ୍ଦି କର। କ୍ୟାଲସିୟମର 20, ଠିକ ଅଛି, ଓକେ। ଭ୍ୟାଲେନ୍ସି ଇଲେକ୍ଟ୍ରନ ମାନେ କ'ଣ ଜାଣିଛ? ସଂଯୋଜକ ଇଲେକ୍ଟ୍ରନ। ହେଲା, ଭ୍ୟାଲେନ୍ସି ମାନେ ହେଲା ହିଁ ସଂଯୋଜକ। ତାର କାମ କେବଳ ସେ ଯୋଗ ହବା ପାଇଁ ବିକଳ ହଉଥିବ, ଯୋଡ଼ି ହବା ପାଇଁ, ହକ୍ କରିବା ପାଇଁ। ଠିକ ଅଛି, ଓକେ। ଭ୍ୟାଲେନ୍ସି ମାନେ କ'ଣ ଜାଣିଲେ ଆମେ? ଯୋଜ୍ୟତା। ହେଲା, ଓକେ। ଯୋଜ୍ୟତା ମାନେ ତମେ ଓଡ଼ିଆରେ ଯେତେବେଳେ ପଢିଥିବେ, ଆମେ ଛୁଆଟି ବେଳେ ଦଶମ ଶ୍ରେଣୀରେ ଆମେ ପଢି ଆଇଛନ୍ତି ଯୋଜ୍ୟତା। ଯୋଜ୍ୟତା ଆମେ ଭାବନ୍ତି ଏଇଟା ଗୋଟେ ହେଭି ୱାର୍ଡ, କିଛି ନାହିଁ। ଯୋଜ୍ୟତା ହେଲା ଯୋଡ଼ି ହବା ନାଗି। ସଂଯୋଜକ ଗୋଟେ ୱାର୍ଡ ଶୁଣିଛ? ସଂଯୋଜ, ଏଇଠି ସଂ କାଟିଦେଲେ, କ କାଟିଦେଲେ ଯୋଜ ବା ଯୋଉଟା କୁହାଯାଏ ଯୋଗ ବା ସେଇଟା ହେଲା ଯୋଜ୍ୟତା। ହେଲା, ଖାଲି ମିଶିବା ନାଗି ସେ ବିକଳ ହଉଥିବ। ଠିକ ଅଛି, ଓକେ। ତ 20ରେ କେମିତି ଆମେ କରିବା? 2 8 10, ତାପରେ ପୁଣି ଷ୍ଟ୍ରକ୍ଚର ଆସିବ 8, 2 8 10 8 18, ଆଉ କେତେ ରହିଲା? 2 ରହିବ। ତେଣୁ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ 2 ବା ତାର ଭ୍ୟାଲେନ୍ସ ହେଲା 2। କ୍ଲିୟର ହେଲା? ଜାଣିପାଇଲ? କରିପାରିବ ତ ସବୁ? ଠିକ ଅଛି, ବହୁତ ବଢିଆ, ଖତରନାକ। ତାପରେ ମତେ କୁହ, ଜିଙ୍କର 30, ମତେ କହିଦେଲ କେତେ? ଜିଙ୍କରେ ହେଲା 30, ତାର ଭ୍ୟାଲେନ୍ସ କେତେ? ନିକେଲରେ ହେଲା 27, ତାର ଭ୍ୟାଲେନ୍ସ କେତେ? ମତେ କହିଦିଅ ଏଇଟା, ତାପରେ ମୁଁ ଆଗକୁ। କିନ୍ତୁ ତମକୁ ପରୀକ୍ଷାରେ ଦେଇନଥିବ ଆଟମିକ ନମ୍ବର, ତମକୁ ମନେ ରଖିବାକୁ ପଡିବ, ତେବେ ଯାଇକି ତମେ କରିଦେଇ ପାରିବ, ନହେଲେ କରିପାରିବନି। ସେଠି ତମକୁ କେହି କହିବେ, କହିଦେବେନି। ହେଲା, ଓକେ, ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ। ଜାଣିପାରୁଛ କି ନାହିଁ? ତ ଯଦି ଜାଣିପାରିଲ ତ ମତେ କୁହ, ତାପରେ ଆମେ ଆଗକୁ ଯିବା।
ବହୁତ ବଢ଼ିଆ, ଖତରନାକ। ଏତିକି ମୋର ଜାଣିବାର ଅଛି ଖାଲି, ଆଉ କିଛି ନାହିଁ। ବହୁତ ବଢ଼ିଆ। ସ୍ମୃତି ପ୍ରଭା, ଶ୍ରେୟାସ, ବିଦ୍ୟୁତ ପ୍ରଭା। ମୁଁ ଯେତେବେଳେ ନେକ୍ସଟ କ୍ଲାସରେ ଯେତେବେଳେ କୋଶ୍ଚିନ୍ ପଚାରିବି, ତମେ ଯେମିତି ମାନେ ଏଇ ଯୋଉ ଭେଲେନ୍ସିଟାକୁ ଫଟାଫଟ କରିବ। ତମେ 30ଟା ପର୍ଯ୍ୟନ୍ତ ଆଇଦର ମନେ ରଖିଥାଅ, ହେଲା? ଓକେ, ଠିକ ଅଛି। ବହୁତ ବଢ଼ିଆ, ଖତରନାକ। ଠିକ ଅଛି, ଓକେ। ବହୁତ ବଢ଼ିଆ। ତେବେ ଏବେ ଆମେ ଯିବା, ହେଲା? ଓକେ, ଠିକ ଅଛି। ମନେ ରଖିଥାଅ, ଇଏ ତ ସବୁ ଗଲା, ଇଏ ହେଲା ସିମ୍ପଲ, ବହୁତ ବେସିକ ହେଇଯାଉଛି କି ତମକୁ ନା ତମେ ସବୁ ଏଇଟା ଜାଣିଦେଇଛ? ଏଇଟା ସବୁ ଜାଣିଛ ନା ଜାଣିନ? ବହୁତ ବଢ଼ିଆ। ତ ଫାଷ୍ଟ ଦେଖ, ୟା ଉପରେ ବି କୋଶ୍ଚିନ୍, ଆହୁରି ବି କିଛି କୋଶ୍ଚିନ୍ ଆସେ। କ୍ଲିୟର ହେଲା? ଓକେ। ଗୋଟେ କୁହାଯାଏ, ଆଉ ଗୋଟେ ତମେ ଜାଣିଥିବ, ଗୋଟେ କୁହାଯାଏ ଚଳଯୋଜ୍ୟତା। ଜାଣିଛ ନା ନାହିଁ ଚଳଯୋଜ୍ୟତା କ'ଣ? ଚଳଯୋଜ୍ୟତା ମାନେ ଯୋଉଟା କୁହାଯାଏ ଭେରିଏବୁଲ ଭେଲେନ୍ସି, ହେଲା? ଓକେ। ଭେରିଏବୁଲ ମାନେ କ'ଣ? କେହି ଘୋଷିବନି ଏଇଟାକୁ, ମୋ ରିକ୍ୱେଷ୍ଟ। ଚଳ ମାନେ କ'ଣ? ଚଳ ମାନେ ଯିଏ ଚଞ୍ଚଳ, ହେଲା? ଓକେ, ଯିଏ ଖାଲି କୁନୁ କୁନୁ ହଉଥିବ, ପଳଉଥିବ, ହେଲା, ଯିଏ ଗୋଟେ ଜାଗାରେ ରୁହେ ନାହିଁ, ତାକୁ କୁହାଯାଏ ଚଳ, ହେଲା? ବା ଭେରିଏବୁଲ ଭେଲେନ୍ସି ମାନେ କ'ଣ? ମାନେ ଯୋଉ ଭେଲେନ୍ସି ଏମିତି ଜଣେ କହୁଥିବ, ଆଜି ଭେଲେନ୍ସି 1 ଦେଲାଣି, କାଲି 2 ଦବ, ହେଲା? ଆଜି ଦେଇଥିବ 4, କାଲି ଦବ 3। ତ ଇଏ ହେଲା ଭେରିଏବୁଲ ଭେଲେନ୍ସି, ବୁଝିପାରୁଛ ନା? କିଛି ଧାତୁ ଅଛନ୍ତି, ହେଲା, ଓକେ, ସେମାନେ ଆଉ ଗୋଟେ ଏଲିମେଣ୍ଟ ସହିତ ମିଶିକି କ'ଣ ହେଇଯାଆନ୍ତି ନା ତାଙ୍କର ଅରିଜିନାଲିଟି ଭୁଲି ଯାଆନ୍ତି, ତାର ଭେଲେନ୍ସି ଭୁଲି ଯାଆନ୍ତି, ଭେଲେନ୍ସି ଚେଞ୍ଜ କରିଦିଅନ୍ତି। ତ ସେଇଥିପାଇଁ ତାକୁ କୁହାଯାଏ ଭେରିଏବୁଲ ଭେଲେନ୍ସି। କୋଶ୍ଚିନ୍ ଆସେ, ଏମିତିଆ ଗୋଟେ ଇଏ କୁହ ଯୋଉଟା ମତେ କୁହନି, କହିଲ ଭେରିଏବୁଲ ଭେଲେନ୍ସି କୋଉଟା ଦେଖାନ୍ତି? ଏମିତି କୋଶ୍ଚିନ୍ ଆସିବ ପରୀକ୍ଷାରେ ଯେ ଏମିତି ଦିଟା ନାଁ କୁହ, ଏମିତି ମେଟାଲ ଦିଟା କୁହ ଯିଏ ଭେରିଏବୁଲ ଭେଲେନ୍ସି ଦେଖାନ୍ତି। କିଏ କହିଦେଇପାରିବ ମତେ? ପଢିଛ ପା ତମେ OTET ବେଳେ, ଗୋଟେ ସବୁ ପଢିକି ଯାଇଥିବ, ମନେ ରଖିଥାଅ, ହେଲା? ଓକେ। କିଏ କିଏ ଜାଣିଛ? ଏମିତି ଅଛନ୍ତି ଯୋଉମାନେ ହେଲା ଲିଡ୍, ହେଲା, ଓକେ, ଯାହାକୁ ଆମେ କୁହନ୍ତି ପ୍ଲମ୍ବମ୍, ତାର ଲାଟିନ୍ ନେମ୍, ତାର ସିମ୍ବଲ କ'ଣ? Pb, ଠିକ ଅଛି। ଆମେ ଜାଣିଛନ୍ତି ଟିନ୍, ଆମେ ଜାଣିଛନ୍ତି କପର, ହେଲା, ଓକେ, ଠିକ ଅଛି। ଆମେ ଜାଣିଛନ୍ତି ମର୍କ୍ୟୁରୀ, ଆମେ ଜାଣିଛନ୍ତି ଆଇରନ୍। ଏଗୁଡ଼ା ସବୁ ଦେଖାନ୍ତି କ'ଣ? ଭେରିଏବୁଲ ଭେଲେନ୍ସି ଦେଖାନ୍ତି, ଠିକ ଅଛି। ବୁଝିପାରିଲ? ଜାଣିପାରିଲ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଆସେ, ଫେରମଟାକୁ ନେଇକି କୋଶ୍ଚିନ୍ ଆସେ, ହେଲା? ଓକେ, ବୁଝିପାରୁଛ ନା? ଏଇ ଦେଖ, ମୁଁ ଏଇ ସାଙ୍ଗେ ସାଙ୍ଗେ କହୁ କହୁ ଆମେ ଆଇରନ୍ର ସିମ୍ବଲ ଜାଣିଲେ Fe। ସେ ଦେଇଦେଇଥିବ Fe ର କ'ଣ, ଫେରସ୍ ନା ଫେରମ୍ ନା ଫେରିକ୍ ନା କ'ଣ? ଆମେ ଜାଣିଛନ୍ତି UM ଲାଗିଲା ମାନେ ସିଏ ହେଲା ଲାଟିନ୍ ନେମ୍, ହେଲା? ତ ଫେରମ୍ ହବାର କରେକ୍ଟ ଆନ୍ସର। ତେଣୁ ଏଗୁଡ଼ା ବି ତମେ ମାନେ ଯୋଉ ପାଠଟାକୁ କରୁଛ, ପୁରା ରିଲେଟ୍ କରି କର। କ୍ଲିୟର ହେଲା? ଓକେ, ଜାଣିପାରିଲ? ତେଣୁ ମନେ ରଖିଥାଅ, ଯଦି କୋଶ୍ଚିନ୍ ଆସିଲା lead, tin, copper, mercury, iron, ଏମାନେ ସବୁ କ'ଣ ଦିଅନ୍ତି ନା ଏମାନେ ସବୁ କ'ଣ ଦିଅନ୍ତି ନା ଭେରିଏବୁଲ ଭେଲେନ୍ସି ଦିଅନ୍ତି। କେତେ କେତେ ଭେରିଏବୁଲ ଭେଲେନ୍ସି, ଏଇଟା ବି ମନେ ରଖିଦେଇଥାଅ। ମୁଁ ଫାଷ୍ଟ ଯିବି ଫେରମ୍ ପାଖକୁ ବା ଆଇରନ୍ ପାଖକୁ ଯିବି ବା ଲୁହା ପାଖକୁ ଯିବି। ଲୁହାର ଯୋଉ ଭେରିଏବୁଲ ଭେଲେନ୍ସି ସେ ପଚାରି ଦିଏ କେତେ କେତେ ଦିଏ ବୋଲି, ହେଲା, ତାର ଠିକ ନାହିଁ, କେତେବେଳେ 2 ଦେଇଦବ, କେତେବେଳେ 3 ଦେଇଦବ ଭେଲେନ୍ସି। କାହିଁକି ଦିଏ? କାହିଁକି ନା ଆମେ ଜାଣିଛନ୍ତି ଫେରସ୍ ଅକ୍ସାଇଡ କରେ ଆଉ ଗୋଟେ ଫେରିକ୍ ଅକ୍ସାଇଡ କରେ। ଫେରସ୍ ଅକ୍ସାଇଡ ଆଉ ଗୋଟେ ହଉଛି ଫେରିକ୍ ଅକ୍ସାଇଡ, ହେଲା? ଫେରସ୍ ଅକ୍ସାଇଡ ବେଳେ ତାର ଯୋଜ୍ୟତା ଥାଏ 2, ଫେରିକ୍ ଅକ୍ସାଇଡ ବେଳେ ତାର ଯୋଜ୍ୟତା ଥାଏ 3। କୋଶ୍ଚିନ୍ ଆସିବ ଏଇଗୁଡ଼ା, ଥୋଇଦବ ଏମିତି, ହେଲା? ଓକେ, ଜାଣିପାରିଲ? ବହୁତ ବଢିଆ ଶ୍ରେୟାସ, ଖତରନାକ, ହେଲା? ଓକେ, ମୁଁ ଯଦି କହିବି ଆଉ ଜଣକୁ, ହେଲା, କିଏ କହିଲ ମତେ କପର? କପରର ସେମିତି କେତେ କେତେ ଭେରିଏବୁଲ ଭେଲେନ୍ସି? କେତେବେଳେ 1, କେତେବେଳେ 2, ଠିକ ଅଛି। ଓକେ, ବୁଝିପାରୁଛ ନାଇଁ? ଜାଣିପାରୁଛ କି? ମୁଁ ଯଦି କହିବି ଆଉ କିଏ, ଆଉ ଗୋଟେ ଏକ୍ଜାମ୍ପଲ ଦେଲ, ଫସ୍ଫରସ୍, ହେଲା? ଓକେ, ମୁଁ ଯଦି କହିବି ଫସ୍ଫରସ୍, ହେଲା, ଫସ୍ଫରସ୍ କେତେ କେତେ ଦିଅନ୍ତି? 3 ଆଉ 5। ସଲଫର, ସଲଫର ଦିଏ କେତେବେଳେ 2, କେତେବେଳେ 4, କେତେବେଳେ 6, ହେଲା? ଓକେ, ଜାଣିପାରୁଛ? ଠିକ ଅଛି। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ବୁଝିପାରୁଛ ନା ବୁଝିପାରୁନ? ଏଗୁଡ଼ାକୁ ତମେ ଯାହା କର କି ନ କର, ହେଲା, କୋଶ୍ଚିନ୍ ଯଦି ଆସେ, ତମେ ଫାଷ୍ଟ ଜାଣିଥ କୋଉଟା କୋଉଟା ହେଲା ଭେରିଏବୁଲ ଭେଲେନ୍ସି ଦେଖାନ୍ତି। Lead, tin, copper, mercury, iron ଆଇରନ୍ର ଆମେ ଜାଣିଲେ 2 ଆଉ 3, ଫେରସ୍, ଫେରିକ୍। କପରର 1, 2, ଫସ୍ଫରସର 3, 5, ସଲଫରର 2, 4, 6। ହେଲା, ଓକେ, ଠିକ୍ ଅଛି। ଆଉ ଗୋଟେ ଟିକେ ଯିବା, ଆହୁରି ବି ତମର କୋଶ୍ଚିନ୍ ଆସେ ୟା ପରେ। ହେଲା, ଓକେ। ମନେ ରଖ, ଏମିତି ଆମେ ଏବେ ପଢ଼ିଦେଲେ ଯୋଜ୍ୟତା, ହେଲା, ଓକେ। ଆମେ ଏବେ ପଢ଼ିଦେଲେ ଭେଲେନ୍ସି, ଠିକ୍ ଅଛି, ଓକେ। ମୋତେ କହିଲ, ଯାହାର ଭେଲେନ୍ସି 1 ତାକୁ ଗୋଟେ କିଛି ନାଁ ଦିଆ ହଉଥିବ କି ନାହିଁ? ଠିକ୍ ଅଛି, ଓକେ। ତେଣୁ ମୋତେ କହିଲ, ଯାହାର ଭେଲେନ୍ସି 1 ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମୋନୋଭେଲେଣ୍ଟ, ହେଲା, ବା ଆକୁ କୁହାଯାଏ ଏକ ସଂଯୋଗୀ, ଏକ ସଂଯୋଜୀ, ହେଲା, ଓକେ। ମୁଁ ଯଦି କହିବି ଯାହାର ଭେଲେନ୍ସି 2 ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡାଇଭେଲେଣ୍ଟ ବା ଦ୍ୱିସଂଯୋଜୀ। ଯାହାର ଭେଲେନ୍ସି 3 ତାକୁ କୁହାଯାଏ ଟ୍ରାଇଭେଲେନ୍ସି, ଟ୍ରାଇଭେଲେଣ୍ଟ ବା ତାକୁ କ'ଣ କୁହାଯାଏ? ତ୍ରିସଂଯୋଗୀ, ହେଲା, ଓକେ। ଯାହାର 4 ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଟେଟ୍ରାଭେଲେଣ୍ଟ ବା ତାକୁ କ'ଣ କୁହାଯାଏ? ଚତୁଃସଂଯୋଜୀ। ତେଣୁ କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଯଦି କୋଶ୍ଚିନ୍ ପଚାରେ, ତମେ ବାହାର କରି କରିପାରିବ କି ନାହିଁ, କୋଉଟା କ'ଣ କ'ଣ? ହେଲା, ଓକେ। ମୁଁ ଏଇନେ ମୋତେ କୋଶ୍ଚିନ୍ ଦବ, ମୁଁ ଏଇନେ ଫାଷ୍ଟ କହିବି, ହେଲା, ମୋତେ ମନୋଭେଲେଣ୍ଟ ବା ଏକ ସଂଯୋଜୀ ବାଲା, ହେଲା, ଦି ଚାରିଟା ଏଲିମେଣ୍ଟ କହିଦେଲ, କହିଦିଅ ମୋତେ, ଫଟାଫଟ କହିଦେଲ। କୋଶ୍ଚିନ୍ ଏମିତି ହିଁ ପରୀକ୍ଷାରେ ଆସିବ। ମୁଁ ଏଇନେ କହିବି, କୁହ ମୋତେ ପୁରା ଡାଇରେକ୍ଟ। ଦେଖ, ହାଇଡ୍ରୋଜେନ ହେଲା, ଓକେ। ମୁଁ କହିବି ସୋଡିୟମ, 2 8 10 1 11, 1 ରହିଲା, ହେଲା। ମୁଁ କହିବି କ୍ଲୋରିନ୍, ହେଲା, 2 8 16, 2 8 10 6 16, ହେଲା। ଆଉ କେତେ ରହିଲେ? ହେଲା, 17 ଆର 2 8 7, ଆଉ ଗୋଟେ ହେଲେ। ତେଣୁ ଇଏ ବି 1, ଇଏ ବି 1, ଇଏ ବି 1, ଏମାନେ ସବୁ ହେଉଛନ୍ତି ମନୋଭେଲେଣ୍ଟ, ଠିକ ଅଛି, ଓକେ। ମୁଁ ଯଦି କହିବି ଅକ୍ସିଜେନ, ମ୍ୟାଗ୍ନେସିୟମ, ସଲଫର, ଏମାନେ ସବୁ ହେଲା ଡାଇଭେଲେଣ୍ଟ। ଅକ୍ସିଜେନ, ମ୍ୟାଗ୍ନେସିୟମ, ସଲଫର, ହେଲା, ଓକେ। ଏଗୁଡ଼ା ସବୁ କରିପାରିବନି ତମେ? ପେଣ୍ଟାଭେଲେଣ୍ଟ, ପଞ୍ଚସଂଯୋଜୀ କରିପାରିବ କି ନାହିଁ? ଠିକ ଅଛି। କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? କାର କି ଡାଉଟ୍? କାର କି ଡାଉଟ୍? ଆମେ ଏବେ ଏଯାବତ କ'ଣ ପଢ଼ିଲେ? ଆମେ ଏବେ କ'ଣ ପଢ଼ିଲେ? ମୁଁ ଟିକେ ଫାଷ୍ଟରୁ ନେଇଯାଉଛି। ଆମେ ପଢ଼ୁଛନ୍ତି ଆଜି ସିମ୍ବଲ ପାଖରୁ, ପ୍ରତୀକ ପାଖରୁ ପଢ଼ିଲେ। ପ୍ରତୀକରେ ଆମେ କ'ଣ କ'ଣ ପଢ଼ିଲେ ନା କିଏ କୋଉଟା କ'ଣ ପ୍ରତୀକ। ତମେ ଯଦି ବି କିଛି ନ ଜାଣିପାରୁଛ, ତାର ସର୍ଟ ଫର୍ମ ନାଁ ହିସାବରେ ଆମେ ଦେଇ ବୋରନ, କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ ଏମିତି ଦେଇ ଦେଉଛନ୍ତି। କିନ୍ତୁ କିଛିଟା ଦେଉଛନ୍ତି ତାର ଆମେ କ'ଣ ନାଁର ଅନୁସାରେ ନା ଲାଟିନ୍ ନେମ୍ ଅନୁସାରେ ଦେଉଛନ୍ତି। ତାପରେ ଆମେ କ'ଣ କ'ଣ ଜାଣିଲେ? ଏଲିମେଣ୍ଟର କଲର ଜାଣିଲେ, ହେଲା। ଏଲିମେଣ୍ଟରେ ଆମେ ଜାଣିଲେ ସନ୍ କାହାକୁ କୁହନ୍ତି, ମୁନ୍ କାହାକୁ କୁହନ୍ତି, ମହାଦେଶୀୟ, ହେଲା, ଓକେ। ଏଗୁଡ଼ା ବି ଜାଣିଲେ। ଆମେ ଜାଣିଲେ ଭେଲେନ୍ସି କ'ଣ, ଯୋଉଟା ବାହାରେ ଥିବ, କମ୍ବାଇନିଂ କାପାସିଟି, ହେଲା, ଓକେ। ସେ ଖାଲି ଯୋଗ କରିବା ପାଇଁ ରେଡି ଥିବ, ସେଥିପାଇଁ ବୋର୍ସ ଆଟମିକ ଆମେ ଜାଣିଲେ ଟିକିଏ ନାଗରୁ। ତାପରେ ଆମେ ଜାଣିଲେ ଭେଲେନ୍ସି। ଭେଲେନ୍ସିର ଆମେ ଜାଣିଲେ କେମିତି ଭେଲେନ୍ସି ବାହାର କରିବା, ଯୋଜ୍ୟତା। ଆମେ ଜାଣିଲେ hydrogen, helium, lithium, barium, boron, carbon, nitrogen, oxygen କେମିତି କ'ଣ ବାହାରିବ, ହେଲା। ଯେତେବେଳେ 5ରୁ 5 ପାଖାପାଖି ପହଞ୍ଚି ଯାଇଥିବ କି ମାନେ 4ରୁ ଅଧିକ ହେଲା ମାନେ ତମେ ଜାଣ ଯେ ଇଏ ହେଉଛି ମାଇନସ୍ ହବ 8ରୁ, ହେଲା, ଓକେ। ତାପରେ ଆମେ ଜାଣିଲେ ଯେ କ'ଣ ନା ଚଳଯୋଜ୍ୟତା ଜାଣିଲେ, variable valency, lead, tin, copper, mercury, iron, ହେଲା, ଓକେ। ତା ଭିତରେ ଆମେ ଜାଣିଲେ ଲୁହାର ହେଲା 2 3, କପର ହେଲା 1 2, ଫସ୍ଫରସର ହେଲା 3 5, ସଲଫର ହେଲା 2 4 6। ମାନେ କ'ଣ? ମାନେ ସଲଫର କେତେବେଳେ 2 ଦେଖେ, କେତେବେଳେ 4 ଦେଖେ, କେତେବେଳେ 6 ଦେଖେ। ଫସ୍ଫରସ ସେମିତି କେତେବେଳେ 3 ଦେଖେ, କେତେବେଳେ 5 ଦେଖେ, ଠିକ ଅଛି, ଓକେ। କହିବି କହିବି ସସ୍ମିତା, ଟିକେ ରୁହ ଟିକେ, ହେଲା, ବ୍ୟସ୍ତ ହୁଅ ନା, ମୁଁ ଯାଇନି ସେତେବେଳକୁ। ତାପରେ ଆମେ ଯିବା କପର, କପରର 1 2, ଠିକ ଅଛି, ଓକେ। ତାପରେ ଆମେ ଜାଣିଲେ କ'ଣ ଜାଣିଲେ ନା ଏକ ସଂଯୋଜୀ କ'ଣ, ଦୁଇ ସଂଯୋଜୀ କ'ଣ, ତିନି ସଂଯୋଜୀ କ'ଣ, ଚତୁଃସଂଯୋଜୀ କ'ଣ, ହେଲା, ଓକେ। କୋଶ୍ଚିନ୍ କ'ଣ ଏମିତି ଆସେ? କୋଶ୍ଚିନ୍ ଆଠାରୁ ଆହୁରି ବି ଆସିବ। ଯେମିତିକି ତୁମର ଆମେ ଯୋଉ କମ୍ପାଉଣ୍ଡ ଗୁଡ଼ା ପଢିଲେନି, କମ୍ପାଉଣ୍ଡ ଗୁଡ଼ା, ସେଇ କମ୍ପାଉଣ୍ଡର, ଠିକ ଅଛି, ଓକେ, ତାର ସିମ୍ବଲ ପଡ଼େ। କେବଳ ତମର ସିମ୍ବଲ ମାନେ ଯେ ଏଲିମେଣ୍ଟର ସିମ୍ବଲ ସେଗୁଡ଼ା ନୁହଁ, ହେଲା, ଓକେ। କମ୍ପାଉଣ୍ଡର ବି ସିମ୍ବଲ ପଡ଼ିପାରେ। ତେଣୁ କମ୍ପାଉଣ୍ଡ ସିମ୍ବଲ ପଡ଼ିଲେ ତମେ କରିପାରିବ କି ନାହିଁ କୁହ ମୋତେ। ମୁଁ ଏଇନେ ଯୋଉ ଯୋଉ କମ୍ପାଉଣ୍ଡ କହିବି, ମୋତେ ତାର ସିମ୍ବଲ ଦେଇଦେବ। ଯଦି ଦେଇଦେବ, ତାହେଲେ ଜାଣିବ ଯେ ତମର ଗୋଟେ ମାର୍କ ପାଇଲ, କାରଣ କମ୍ପାଉଣ୍ଡର ସିମ୍ବଲ ସବୁବେଳେ ପରୀକ୍ଷାରେ ଆସେ। ମୋତେ କୁହ, ମୁଁ ଫାଷ୍ଟ ଗୋଟେ ବେସିକ୍ କୋଶ୍ଚିନ୍ ପଚାରୁଛି। ଆମେ ଜାଣିଛନ୍ତି ଜଳ, ହେଲା, ଓକେ। ଜଳଟାକୁ କ'ଣ ଲେଖାଯାଏ ନା H2O ଲେଖାଯାଏ। ଏଇଟା ବେସିକ୍ ଜିନିଷ, ତମେ ଜାଣିଦେଇଥିବ, ଏଠାରେ କିଛି ପଢ଼ିବାର ଅଛି? ମୋତେ କହିଲ, ମୁଁ ଯଦି କହିବି ଅଙ୍ଗାରକାମ୍ଳ, ହେଲା, ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳର କ'ଣ ନା CO2, ହେଲା, ଓକେ, ଠିକ ଅଛି, CO2, ହେଲା, ଓକେ। ମୁଁ ଯଦି କହିବି କାର୍ବନ ମନୋକ୍ସାଇଡ, ଇଏ ହେଲା କ'ଣ? ଇଏ ହେଲା କାର୍ବନ ଡାଇଅକ୍ସାଇଡ, CO2। ମୁଁ ଯଦି କହିବି କାର୍ବନ ମନୋକ୍ସାଇଡ, କହିଲ ମତେ। କାର୍ବନ ମନୋ, ମନୋ ମାନେ ଗୋଟେ, CO। ଠିକ ଅଛି, ଓକେ, ବୁଝିପାରିଲ କି ନାହିଁ? ମୁଁ ଯଦି କହିବି, କହିଲ ସଲଫର ଡାଇଅକ୍ସାଇଡ, SO2। ମୁଁ ଯଦି କହିବି ଏମୋନିଆ, ଏମୋନିଆ ହେଲା NH3। ତ ଏଗୁଡ଼ାକୁ ସବୁ ଟିକେ ଦେଖିବ, କାହିଁକି ଜାଣିଛ? ଏଗୁଡ଼ାରେ ହିଁ କୋଶ୍ଚିନ୍ ଆସେ ତମର। ଠିକ ଅଛି, ଓକେ, କୋଶ୍ଚିନ୍ ଆସିଲେ କରିବ। ଯେମିତି ଏମୋନିଆ ହେଲା NH3। ମତେ କହିଲ nitric acid, nitric acid question ଆସେ ଏଇଟା ସବୁବେଳେ, ହେଲା, ଯୋଉଟା ହସେଇବାରେ ସାହାଯ୍ୟ କରେ। ଯଦି ତମକୁ ଶୁଙ୍ଘେଇ ଦେବ, ତମକୁ ଖାଲି ହସି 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 ତମ ମୁଣ୍ଡ ଖରାପ ହେଇଯିବ, ହେଲା। ଓକେ, ଠିକ ଅଛି, ମରି ବି ଯାଇପାର। ସେଇଟା କ'ଣ ନା HNO3, nitric acid. ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍? କରିପାରିବ କି ନାହିଁ? ତାପରେ ମତେ କହିଲ, ଯୋଉଟାକୁ କୁହାଯାଏ ଏଇ ଯୋଉ ଇଏ ଖାଇବା ସୋଡ଼ା, କହିଲ ମତେ। ସେଦିନ ବି କହିଥିଲି, ମତେ କହିଦିଅ ଖାଇବା ସୋଡ଼ା କିଏ କହିଦେଇପାରିବ? ଜଲ୍ଦି କର, ଫଟାଫଟ କର। ଖାଇବା ସୋଡ଼ା କୁହ ମତେ, କୁହ ମତେ ଖାଇବା ସୋଡ଼ା। ମୁଁ କହିଥିଲି ନା ନାଇଁ ପୂର୍ବଥର? କୋଶ୍ଚିନ୍ ତମର ଆସୁନି, ଆନ୍ସର ହିଁ ଆସୁନି। ହଁ, ସରି ସରି ସରି, ଲାଫିଂ ଗ୍ୟାସ୍ ହେଲା NO2। ମୁଁ କହିଲି ନାଇଟ୍ରିକ୍ ଏସିଡ୍ ନୁହଁ, ହେଲା। ଓକେ, ଲାଫିଂ ଗ୍ୟାସ୍ ହେଲା NO2, ହେଲା। ଓକେ, ମୁଁ ତମକୁ ଭୁଲ କହିଦେଲି ଏବେ। ବହୁତ ବଢ଼ିଆ, ଠିକ ଅଛି, ବହୁତ ବଢ଼ିଆ। ଲାଫିଂ ଗ୍ୟାସ୍ ହେଲା, ସରି, କ'ଣ ଏଇଟା? N2O ହେଲା। ଓକେ, ନାଇଟ୍ରସ୍ ଅକ୍ସାଇଡ୍। ଏଟା ଆମେ କ'ଣ ପଢ଼ିଲେ ନା ନାଇଟ୍ରିକ୍ ଏସିଡ୍, ଏଟା ଭୁଲ ହେଲା। ଓକେ, ମୁଁ ଯେଉଁ ଲାଫିଂ ଗ୍ୟାସଟା ମୁଁ ଟିକେ ଇଏରୁ କହିଦେଲି, ହେଲା। ଓକେ, ଠିକ ଅଛି, N2O ମନେ ରଖିଥିବ। ବହୁତ ବଢ଼ିଆ। ମତେ କୁହ ଖାଇବା ସୋଡ଼ା, ମତେ ଆଗେ କୁହ ଖାଇବା ସୋଡ଼ା, କୋଶ୍ଚିନ୍ ଆସେ ବେଳେବେଳେ। ନାଇଟ୍ରସ୍ ଅକ୍ସାଇଡଟାକୁ କୁହାଯାଏ ଲାଫିଂ ଗ୍ୟାସ୍, ହେଲା। ଓକେ, ମନେ ରଖିଥିବ N2O, ଏଟା ନୁହଁ, ନାଇଟ୍ରିକ୍ ଏସିଡ୍ ନୁହଁ। ଠିକ ଅଛି, ଓକେ। ନା ମୁଁ ଏବେ ଆମେ କ'ଣ ଥିଲେ, ମୁଁ କ'ଣ ପଚାରିଥିଲି ତୁମକୁ? ଖାଇବା ସୋଡ଼ା, ହେଲା। ଓକେ, ବହୁତ ବଢ଼ିଆ। କୁହ ମତେ। ହଁ, ଶୁଭଦର୍ଶିନୀ ରାମ, ବହୁତ ବଢ଼ିଆ, ହେଲା। ଓକେ, N2O ହେଲା ଲାଫିଂ ଗ୍ୟାସ୍। ମୁଁ ଦୁଇ ତିନି ଥର କହିଲି କରେକ୍ସନ୍, ତେଣୁ କେହି ଇଏ କରିବନି, ହେଲା। ଓକେ, ଠିକ ଅଛି, ଡିଷ୍ଟର୍ବ ହବନି। ଏବେ ଆମେ କ'ଣ ପଢୁଥିଲେ? ଏବେ ଆମେ ପଢୁଥିଲେ ଖାଇବା ସୋଡ଼ା। ଜଲ୍ଦି ଲେଖ। ଓକେ, NaHCO3, ହେଲା। ଓକେ, ଏଇଟାକୁ ବେଳେବେଳେ ଖାଇବା ସୋଡ଼ା ନ ପକେଇକି ପଚାରି ଦେଇଥିବ ବେକିଂ ସୋଡ଼ା, ହେଲା। ଓକେ, ଏମିତି ବି ପଚାରି ଦିଏ, ତେଣୁ ଏଇଟା ମନେ ରଖିଥିବ। କ୍ଷାର ସୋଡ଼ା, କ୍ଷାର ସୋଡ଼ା Na2CO3 10H2O, ଏଇଟା ବି ମନେ ରଖିବ, ହେଲା। ଓକେ, କ୍ୟାଲସିୟମ କାର୍ବୋନେଟ୍ CaCO3। ତ ଏଇଭଳିଆ ଏଗୁଡ଼ାକୁ ସବୁ ଟିକେ ଦେଖିବ, ହେଲା। ଓକେ, ଠିକ ଅଛି, ବୁଝିପାରୁଛ କି ନାହିଁ? ଯଦି ମୁଁ କହିବି ଗ୍ଲୁକୋଜ C6H12O6, ମୁଁ କହିବି ଯଦି ଚିନି, ଚିନି ଯୋଉଟା କୁହାଯାଏ ସୁକ୍ରୋଜ, ସେଟା କ'ଣ? C12H22O11। ଏଇଭଳିଆ ସବୁ ଏଗୁଡ଼ାକୁ ଟିକେ ତମେ ଦେଖିବ, ଠିକ ଅଛି। ଓକେ, ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍? ଆମେ ପଢିଲେ କ'ଣ ନା ଏଇଟା ହେଉଛି N2O ଯୋଉଟା ହେଲା, ସେଟା ହେଉଛି କ'ଣ ନା ଏଇଟା ହେଲା ଲାଫିଂ ଗ୍ୟାସ୍। କ୍ଲିୟର? ଓକେ, ଠିକ ଅଛି, ବହୁତ ବଢ଼ିଆ। ତ ଏବେ ଆମେ ଯିବା କୋଉଠିକି ନା କେମିକାଲ ଇକ୍ୱେସନ ପାଖକୁ। ତମର ଏଇ ଦିଟା କ୍ଲିୟର ହେଲା ତ? ଏ ଦିଟା କ୍ଲିୟର ତ? କରିପାରିବ ତ? ଦେଖ, ଏତିକି ଆମେ ଯୋଉ ପଢି ଦଉଛନ୍ତି, ଏତିକି ମାନେ ନୁହେଁ ଯେ ତମେ ଭାବି ଦିଅ ନା ଯେ ସବୁ କ୍ଲିୟର ହେଇଗଲା ବୋଲି, ହେଲା। ଓକେ, ବହୁତ ଯୌଗିକ ଅଛନ୍ତି, ବହୁତ କମ୍ପାଉଣ୍ଡ ଅଛନ୍ତି। ଆମେ ସବୁ କ'ଣ ଗୋଟେ ଆମେ କ'ଣ ସବୁ ଯେ ସାରିବ ତମର ମାସେ ବି ଲାଗିବନି। ତ ତମର ଦାୟିତ୍ୱ ରହୁଛି ଏଇ ଯେମିତି ମୁଁ ଏଇନେ ମୁଁ ଗୋଟେ ନିଜେ ଭୁଲ କଲି, ସେଇଭଳିଆ ତୁମେ ଏଗୁଡ଼ା ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ଯାଇ ତମର ହବ, ନ ନାହିଁ ହବନି। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ଏବେ ଆମେ ଯିବା ରାସାୟନିକ ସମୀକରଣ ପାଖକୁ। ବହୁତ ବଢିଆ, ଠିକ ଅଛି। ସବୁ ଥିଓରିର କ'ଣ PDF? କୋଉଟା PDF? ତମେ ତ ସବୁ ଥିଓରିର ତ PDF ତ ମୁଁ ବହିରେ ବି ଲେଖା ହଉଛି ନା। ତ ସବୁ ଯଦି ଇଏ କରିବ ତାହେଲେ ଆଉ କୋଶ୍ଚିନ୍ଟା PDF ଦେଲେ ତମେ କ'ଣ ନା ପ୍ରାକ୍ଟିସ କରିବ, ହେଲା। ଥିଓରିର PDF ଦେଲେ ତମେ ତ ବହିରୁ ପଢ଼ି ଦିଅନ୍ତ ତମେ, ତାହେଲେ ଆଉ କ'ଣ ଏକ୍ସଟ୍ରା ମୁଁ ଆଉ କ'ଣ PDF ଦେବି? ସେଇ ବହିରୁ ଇଏ କରିକି ଦେବୁ, ଲାଭ କ'ଣ? ବହୁତ ବଢ଼ିଆ, ଯିବା ନେକ୍ସଟ। ଏବେ ଯିବା ଆମେ, ଆଉ କାହାର କ'ଣ କିଛି ଯଦି କୋଶ୍ଚିନ୍ ଅଛି ପଚାରି ପାରିବ, ହେଲା।
ଯୋଉ କମ୍ପାଉଣ୍ଡ ଯୋଉ କୋଶ୍ଚିନ୍ ଅଛି, କିଏ ପଚାରି ଦେଇପାରିବ? ହଁ, ଇଏ ଜଣେ ପଚାରୁଛନ୍ତି ଡ୍ରାଏ ଆଇସ୍। ଡ୍ରାଏ ଆଇସ୍ଟା କ'ଣ? ଯୋଉଟାକୁ ଆମେ କୁହାଯାଏ କାର୍ବନ ଡାଇଅକ୍ସାଇଡ୍। କାହାର କିଛି ଆଉ କିଛି କୋଶ୍ଚିନ୍ ଅଛି କି? ପଚାରି ପାରିବ କି? ଜିପ୍ସମ୍, ବହୁତ ବଢ଼ିଆ, ଠିକ ଅଛି, ଓକେ। କହିଥିଲି ମୁଁ ଜିପ୍ସମ୍ର, ଠିକ ଅଛି, ଓକେ। ସୋଡିୟମ ହାଇଡ୍ରୋକ୍ସାଇଡ୍, ଯୋଉଟାକୁ କୁହାଯାଏ କଷ୍ଟିକ୍ ସୋଡା, NaOH। Pedagogy ତୁମର ବା 1 ତାରିଖଠୁ ଆସିବ। ତମର କ'ଣ ଜାଣିଛ ନା, ଗୋଟେ ପ୍ରୋବ୍ଲେମ ରହୁଛି, ଗୋଟେ କ୍ଲାସ୍ କରିଥିବ, ଆଉ ଗୋଟେ କ୍ଲାସ୍କୁ ତମେ ସେଇଟାକୁ ବେଶୀ ଇଣ୍ଟରେଷ୍ଟେଡ ନିଅ କରିବା ପାଇଁ। ୟାର ରେକର୍ଡେଡ୍ କ୍ଲାସ୍ ବି ଅଛି, ତମେ ଚାହିଁବ କି? ସୌମ୍ୟା ମ୍ୟାମଙ୍କର ରେକର୍ଡେଡ୍ କ୍ଲାସ୍ ବି ଅଛି ସାଇନ୍ସର, ଯେମିତି ଲାଇଫ୍ ସାଇନ୍ସରେ ଦେଉଛି, ଫିଜିକାଲ ସାଇନ୍ସରେ ସେମିତି ଦେଇଦେବି କି କହୁନ? ତାପରେ ଆମେ ଷ୍ଟାର୍ଟ କରିଦେବା ପେଡାଗୋଜି। ମୋର ଇଚ୍ଛା ନୁହଁ କୌଣସି ରେକର୍ଡେଡ୍ କ୍ଲାସ୍ ଦେବା ପାଇଁ, କିନ୍ତୁ ତମେମାନେ ମୋତେ ବାଧ୍ୟ କରୁଛ ଏମିତି ଦେବା ପାଇଁ। ତମର ଏଇନେ ପଢ଼ା ଚାଲିଛି ଆମର ଫିଜିକାଲ ସାଇନ୍ସ, ତମେ କ'ଣ କହୁଛ ନା ସାଇନ୍ସର ପେଡାଗୋଜି ଷ୍ଟାର୍ଟ କରନ୍ତୁ। ତାହେଲେ ପେଡାଗୋଜି ଷ୍ଟାର୍ଟ କରିଦେବେ, ଏଇଟା ବନ୍ଦ କରିଦେବା ନା କ'ଣ? ତମକୁ ସବୁବେଳେ କହୁଛି, 1 ତାରିଖ ପରଠାରୁ ସବୁର ପେଡାଗୋଜି ଷ୍ଟାର୍ଟ ହବ, ସବୁର ହେଲା। 1 ତାରିଖ ପର୍ଯ୍ୟନ୍ତ ଆମେ ଟିକେ ଟାଣିଦେବା କିଛି। ମୋ ପାଖରେ ସୌମ୍ୟା ମ୍ୟାମଙ୍କର ଯୋଉ ପୁରା ରେକର୍ଡେଡ୍ କ୍ଲାସ୍ ଫିଜିକାଲ ସାଇନ୍ସ ଅଛି, ଦରକାର କହୁନ, ମୁଁ ଏଇ ଯେମିତି ଲାଇଫ୍ ସାଇନ୍ସ ଦଉଛି ସେମିତି ସବୁ ଦେଇଦେବି। ମୁଁ ଏଇଟାକୁ ମୋତେ ଆହୁରି ଇଜି ହବ। ତମକୁ ମୁଁ ଯୋଉଟା ବେଷ୍ଟ କରିବା ପାଇଁ ଟ୍ରାଏ କଲାବେଳକୁ ତମେ ସବୁ ତମେ ହିଁ ନିଜେ ନିଜେ ଇଏ କରୁଛ। ଛାଡ଼, ହେଲା, ଓକେ। ଆମେ ଯିବା ଏବେ କେମିକାଲ ଇକ୍ୱେସନ ପାଖକୁ, ହେଲା, ଓକେ। ରାସାୟନିକ ସମୀକରଣ, ଠିକ ଅଛି, ଓକେ। କହିଲ ମୋତେ ରାସାୟନିକ ସମୀକରଣ କ'ଣ, କିଏ ଜାଣିଛ କୁହ? ତମେ ତ ସବୁ କହୁଛ ଆମେ ଜାଣିଦେଇଛୁ ସାର୍, ଏଇଟା ସବୁ ବେସିକ୍, କିନ୍ତୁ କୋଶ୍ଚିନ୍ ଆସିଲା ବେଳେ କାହିଁ କରିପାରୁନୁ? ମୁଁ ଏଇନେ ତ ତିନିଟା ଚାରିଟା କୋଶ୍ଚିନ୍ ପଚାରିଲି, ଖାଲି ଆନ୍ସର ଭୁଲ ହିଁ ଆସୁଛି, କିଛି ପିଲା ହିଁ କରେକ୍ଟ କରୁଛନ୍ତି, ସବୁ କାହିଁ କରିପାରୁନୁ? ଜଲ୍ଦି ଲେଖ, ଫାର୍ଷ୍ଟ ଲେଖ ମତେ କୁହ ରାସାୟନିକ ସମୀକରଣ କ'ଣ, ପ୍ରତିକାରକ କ'ଣ, ରିଆକ୍ଟାଣ୍ଟ କ'ଣ, ପ୍ରଡକ୍ଟ କ'ଣ, ସବଷ୍ଟ୍ରେଟ୍ କ'ଣ, ଏଗୁଡ଼ା ସବୁ କୁହ ମତେ ଫାର୍ଷ୍ଟ, ତାପରେ ମୁଁ ଯିବି। ଜଲ୍ଦି କର, ଫଟାଫଟ କର। ହଁ, ଇଏ ଜଣେ କ'ଣ ବଢ଼ିଆ କୋଶ୍ଚିନ୍ ପଚାରିଲେ, ମୁଁ କିନ୍ତୁ ସେ ଭିତରକୁ ଏତେ ଯାଇନି, ହେଲା, ଓକେ। ଇଏ ପଚାରୁଛନ୍ତି କାହିଁକି ଏଇ ଯୋଉ ଭେରିଏବୁଲ ଭେଲେନ୍ସି ଯୋଉ ଦେଖାଉଛନ୍ତି, କାହିଁକି ଭେଲେନ୍ସି ଦେଖାଉଛନ୍ତି, ହେଲା, ଓକେ। ବଢ଼ିଆ କୋଶ୍ଚିନ୍। ଦେଖ, ମୁଁ ଏତେ ଡିଟେଲ୍ସରେ ଯାଇନି। ଏଇ ଯୋଉ ଆଇରନ୍ ଆଉ କପର କାହିଁକି ଜାଣିଛ ଭେରିଏବୁଲ ଭେଲେନ୍ସି ଦେଖାନ୍ତି? କାହିଁକି ନା ତାଙ୍କର ଯୋଉ ଡି ଅର୍ବିଟାଲ ନାହିଁ, ତାଙ୍କ ଡି ଅର୍ବିଟାଲଟା ଭେକେଣ୍ଟ ଥାଏ, ହେଲା, ଓକେ। ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ତାଙ୍କର ଏଇ ଯୋଉ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍, ହେଲା, ଓକେ, ଯେମିତି ଆମେ ଯୋଉ ପଢ଼ନ୍ତି ଯୋଉ ଏନର୍ଜି ଥାଏ 3d 4s orbital, ସେଗୁଡ଼ା ସବୁ ତାର ଏନର୍ଜି ବି ସେମ୍ ଥାଏ, ହେଲା, ଲୋନ୍ ପେୟାର ଇଲେକ୍ଟ୍ରନ୍ ଯୋଗୁଁ। ଏଇଟା ବି ମନେ ରଖିଥିବ। ଆଉ ଯୋଉଗୁଡ଼ା ସବୁ, ଏଗୁଡ଼ା ସବୁ ଅନପେୟାର, ସେଇଥିପାଇଁ ଦେଖାଯାଏ ଭ୍ୟାଲେନ୍ସି ଯୋଉ ଆଇରନ୍ 3 ଦେଖେ, 2 ଦେଖେ, ଏଗୁଡ଼ା ଦେଖାଏ। ମୁଁ ତମକୁ ଡିଟେଲ୍ସରେ କହିନି ଏଗୁଡ଼ା ଏତେ, ତମ କେମିଷ୍ଟ୍ରି ଏଗୁଡ଼ା ଦରକାର, ଏତେ ଇଏ ଭିତରକୁ ନାହିଁ, ସେଥିପାଇଁ ମୁଁ ଏତେ ଭିତରକୁ ଯାଉନି, ଠିକ ଅଛି, ଓକେ। ବହୁତ ବଢ଼ିଆ, ଖତରନାକ। ଯଦି କହିବ ବି ମୁଁ ଭିତରକୁ ଯିବା, କିଛି ଅସୁବିଧା ନାହିଁ, ହେଲା, ଓକେ। ବହୁତ ବଢ଼ିଆ। ଏବେ ଆମେ ଯିବା, ବହୁତ ବଢ଼ିଆ, ନୀଳକଣ୍ଠ ବେହେରା, ହଁ, ସ୍ମୃତି ପ୍ରଭା ସାହୁ। ଦେଖ, ଆମେ ଏବେ କୋଉଠି ଥିଲେ? ଆମେ ଏବେ ଥିଲେ ରାସାୟନିକ ସମୀକରଣ, ହେଲା, ଓକେ। ରାସାୟନିକ ସମୀକରଣ ଆମେ ଯଦି ଦେଖିବା କୋଶ୍ଚିନ୍, ରାସାୟନିକ ସମୀକରଣର କିଛି ଆସେନି। ତମେ ଯୋଉ ଡେଫିନେସନ ଘୋଷିକି ଯେ ପଳଉନ କି, ହେଲା, ଓକେ। ଆମେ ତାକୁ କ'ଣ ନବା ନା ଏବେ ଏପଟରେ ସବୁ ରିଆକ୍ଟାଣ୍ଟକୁ ଲେଖିବା, ରିଆକ୍ଟାଣ୍ଟ ଲେଖିକି ଏପଟରେ ଯାହା ବାହାରି ପଡ଼ିବେ ପ୍ରଡକ୍ଟ ବାହାରି ପଡ଼ିବେ, ମଝିର ତୀର ଚିହ୍ନ, ଏଗୁଡ଼ା ସବୁ କେବେ କୋଶ୍ଚିନ୍ରେ ଆସେନି, ଏଇଟା ମନେ ରଖିଥିବ ସବୁବେଳେ, ହେଲା, ଓକେ। ଏଗୁଡ଼ାକୁ ତମେ କେବେ ପଢ଼ିକି ଯିବା ବି ବୃଥା। ଠିକ ଅଛି, ଓକେ। ତ ମୁଁ ଯଦି କହିବି ହାଇଡ୍ରୋଜେନ ହେଲା 2H2 plus O2 ଯେତେବେଳେ ମିଶିଯିବ, ହେଲା, କ'ଣ ହୁଏ? 2H2 ହୁଏ। ତ ଇଏ ହେଲା କ'ଣ? ରିଆକ୍ଟାଣ୍ଟ। ଇଏ ଯାହା ବାହାରିବ ସେଟା କ'ଣ? ପ୍ରଡକ୍ଟ ବାହାରିବ। ତ ଏଇଟାକୁ କ'ଣ କୁହାଯାଏ? ଏଇଟା କୁହାଯାଏ କେମିକାଲ ଇକ୍ୱେସନ ବା ରାସାୟନିକ ସମୀକରଣ। ଆମେ ତାକୁ ବାଲାନ୍ସ କରନ୍ତି, ଆମେ ତାକୁ ବାଲାନ୍ସ କରାନ୍ତି। କେମିତି ବାଲାନ୍ସ କରାନ୍ତି ନା ଦେଖ, ଏଠି ଆମେ ଯୋଉ ଧର ମୁଁ କହିବି 2 କାହିଁକି ନେଲେ, 2 କାହିଁକି ନେଲେ, ହେଲା, ଓକେ, ଠିକ ଅଛି, କାହିଁକି ନା ଦିଟାଙ୍କର ବାଲାନ୍ସ ହେବା ପାଇଁ। ଏଗୁଡ଼ା କେବେ କୋଶ୍ଚିନ୍ରେ ପଡ଼େନି। କୋଶ୍ଚିନ୍ ତମକୁ ଦେଇଥିବ କେମିତି ଦେଇଥିବ ଦେଖ। ବେଳେବେଳେ କୋଶ୍ଚିନ୍ ଦିଏ ଯେ, ହେଲା, ଓକେ, କେତେବେଳେ ଏଇ ଯୋଉ ସିମ୍ବଲଟା ଲେଖାଯାଏ, କେତେବେଳେ ଏଇ ସିମ୍ବଲ ଲେଖାଯାଏ, କେତେବେଳେ ଏଇ ସିମ୍ବଲ ଲେଖାଯାଏ, ଏଗୁଡ଼ା କିଏ କହିଦେଇପାରିବ? କିଏ କହିଦେଇପାରିବ? କିଏ କହିଦେଇପାରିବ? ହେଲା, ଯେତେବେଳେ ଦିଟା ରିଆକ୍ଟାଣ୍ଟ ମିଶିକି ଗୋଟେ ପ୍ରଡକ୍ଟ କରନ୍ତି, ହେଲା, ଓକେ, ଯେତେବେଳେ ଗୋଟେ ଜିନିଷଟା ହବାକୁ ଯାଉଥାଏ, ସେତେବେଳେ ଆରୋ ମାର୍କ ଲାଗେ। ଠିକ ଅଛି? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଆଉ ଏଇ ଯୋଉ ସିମ୍ବଲ ନୁହଁ, ଏଇ ଯୋଉ ସିମ୍ବଲ, ଏଇ ସିମ୍ବଲ କେତେବେଳେ ଲାଗେ ଜାଣିଛ? ଏଇ ସିମ୍ବଲ ସେତେବେଳେ ଲାଗେ ଯେତେବେଳେ ଗୋଟେ କେମିକାଲ ଇକ୍ୱିଲିବ୍ରିୟମ ଥାଏ। ଠିକ ଅଛି? ଓକେ, ଅପସନ ଏମିତି ବି ଟିକେ ଭିତରକୁ ପଡ଼ିଯାଇପାରେ। ଠିକ ଅଛି? ଆଉ ଯଦି ଆମେ କହିବା ଏଇ ଯୋଉ ଇକ୍ୱାଲ, ଇକ୍ୱାଲ କେତେବେଳେ ଲାଗେ ଜାଣିଛ? ବହୁତ ବଢିଆ, ଖତରନାକ। ୱାନ୍ ୱେ ରିଭର୍ସିବୁଲ, ଇଏ ହେଲା ବାଲାନ୍ସଡ। ବହୁତ ବଢିଆ। ଷ୍ଟୋକିଓମେଟ୍ରିକ ରିଲେସନସିପ ଯୋଉଟା ବାଲାନ୍ସ ବୋଲି ସେଟା କୁହାଯାଏ ବାଲାନ୍ସ। ଠିକ ଅଛି? ଓକେ, ଏଗୁଡ଼ା ବି ଟିକେ ଦେଖିବ। କ୍ଲିୟର? ଓକେ, ଠିକ ଅଛି। ଆଉ ଯେତେବେଳେ ଆମେ ଏସ୍ ଲେଖା ହେଇଥାଏ, ଏଇ ଯୋଉ ଦେଖିବ ବହୁତ ଜାଗାରେ ଏମିତି ଲେଖା ହେଇଥିବ ଏସ୍। ମୁଁ ଏଇନେ କହିବି 2H2G O2G, ଏଠି ଲେଖିଦେବି ଜି, ହେଲା, ଓକେ। ଜି, ଏସ୍ ଏଗୁଡ଼ା କ'ଣ ସବୁ, ଏଗୁଡ଼ା ଜାଣିଛ ନା ନାଇଁ? ଏସ୍ ଟା ହେଲା ସଲିଡ, ହେଲା, ଓକେ, ହେଲା। ଏଲ୍ ଟା ହେଲା କ'ଣ ନା ଲିକ୍ୱିଡ, ଠିକ ଅଛି। ଜି ଟା ହେଲା ଗ୍ୟାସ୍। ଏଇଟା ତ ସବୁ ଜାଣିଛନ୍ତି, ହେଲା, ଓକେ, ଠିକ ଅଛି। ବୁଝିପାରିଲ କି? କିଏ କହିଦେବ ଏ କ୍ୟୁ ଯେତେବେଳେ ଲେଖା ହେଇଥାଏ କ'ଣ ସେଟା? ଏ କ୍ୟୁ, ଏ କ୍ୟୁ କ'ଣ? ଏ କ୍ୟୁ ହେଉଛି ଏକ୍ୱିୟସ୍ ସଲ୍ୟୁସନ। ଏଇଟା ବି ମନେ ରଖିଥିବ, ୟାପରେ ବି କୋଶ୍ଚିନ୍ ଆସେ। କ୍ଲିୟର? ଓକେ। ଆଉ ଯେତେବେଳେ ଏଟା ଲେଖିଥାଏ, ଏଟା କ'ଣ? ଏଟା ହେଲା ହିଟ୍ ଏନର୍ଜି। ଏଗୁଡ଼ା ସବୁ ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷ ମନେ ରଖିଥିବ। ଠିକ ଅଛି? ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ବହୁତ ବଢିଆ। ତ ତୁମର ମୁଁ ଏଇନେ ଗୋଟେ ତମକୁ କେମିକାଲ ଇକ୍ୱେସନ ଦେବି, ହେଲା, ଓକେ, ତମେ ସେଟାକୁ ଇଏ କରିବ, ହେଲା, ଓକେ, ଠିକ ଅଛି। ତୁମର କେମିକାଲ ଇକ୍ୱେସନ କୋଉ ଭଳିଆ କୋଶ୍ଚିନ୍ ଆସେ? ବାଲାନ୍ସଡ କେମିକାଲ ଇକ୍ୱେସନ ଆସେ, ହେଲା, ଓକେ। ଆଉ କେମିକାଲ ଇକ୍ୱେସନ ଉପରୁ ତୁମର ଏତେ ବେଶୀ ଭିତରୁ କୋଶ୍ଚିନ୍ ଆସେନି। ମୁଁ ଯେତିକି ଓଟିଇଟିର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଛି, କେବେ ଆସେନି, ହେଲା, ଓକେ, ଠିକ ଅଛି। ତଥାପି ଆମେ ଟିକେ ଦେଖିବା। ମୁଁ ତୁମକୁ PDF ଆକାରରେ ଯେତେବେଳେ ଦେବି, ସେତେବେଳେ ଟିକେ କରିବ। ମୋତେ କୁହ, ମୁଁ ଏଇନେ ଖାଲି କୋଶ୍ଚିନ୍ ଦୁଇଟା ପଚାରିବି, ମୋତେ କହିବ, ହେଲା, ଓକେ, ଠିକ ଅଛି। ମୁଁ ତୁମକୁ ଆଗରୁ ଅଲରେଡ଼ି କହିଛି, ଏବେ ବି କହୁଛି, ତମର ଏଗୁଡ଼ାକୁ ବେଶୀ ଫୋକସ୍ କର ନା। ଫୋକସ୍ କରିବ କୋଉଟା ନା ଆମେ ଯେମିତି ବାସନ କୁସନଟା ହେଉଛି କୋଉଥିରେ ତିଆରି, ୟୁଟେନ୍ସିଲ୍ସ, ହେଲା, ଏଇଟା କୋଉ କୋଉ ମେଟାଲରେ ତିଆରି। ସ୍କୁଲ ବେଲ୍, ହେଲା, ଏଇଟା କୋଉଥିରେ ତିଆରି, ହେଲା, ଓକେ, ବୁଝିପାରୁଛ ନା? କୋଶ୍ଚିନ୍ ଆସେ କ'ଣ ନା ଯେମିତିକି କାହାର, ହେଲା, ଏଇ ଯୋଉ ପୃଥିବୀ ପୃଷ୍ଠରେ କାହାର ପରିମାଣର ଅଧିକ ଥାଏ, ଏଇଭଳିଆ କୋଶ୍ଚିନ୍କୁ ଦେଖିବ, ହେଲା, ଓକେ। ଏଗୁଡ଼ାକୁ ଦେଖିବନି, ଏଗୁଡ଼ା କୋଶ୍ଚିନ୍ ଆସେନି। ଠିକ ଅଛି? ଓକେ, ହଁ। ଆଉ ଯୋଉ କ୍ରମ ଅନୁସାରେ ପଡ଼େ, କାହାର କୋଉ କ୍ରମ, ଠିକ ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ନେକ୍ସଟ କ୍ଲାସରେ ଦେଖିବା, ହେଲା, ଓକେ। ଏଇଟା ଏତିକି ଥାଉ, ଠିକ ଅଛି, ଓକେ। ଆମେ ଦେଖିବା ଯେ ନେକ୍ସଟ ଦେଖିବା ଆମେ ଏସିଡ୍, ବେସ୍, ସଲ୍ଟ। ନେକ୍ସଟ ଦେଖିଲା ପୂର୍ବରୁ ଆମେ ପୁରା ଟୋଟାଲ ଉପରେ ଯେତିକି ଆଜି ଯାଇ ପଢ଼ିଲେ, କ'ଣ କ'ଣ ପଢ଼ିଲେ ନା, ଏବେ ପୁଣି ଆଉ ଗୋଟେ ଆମର ଅଛି ନା, ଏଇ ଯୋଉ ଇଏ କ୍ଲାସଟା କହନ୍ତି ନା ପେଡାଗୋଜି କ୍ଲାସ, ସେଥିପାଇଁ ଏତିକି ଥାଉ ଆଜି। ଆମେ ଏସିଡ୍, ବେସ୍, ସଲ୍ଟ ନେକ୍ସଟ କ୍ଲାସରେ ପଢ଼ିବା। ତା ପୂର୍ବରୁ ମେଟାଲ, ନନ୍ ମେଟାଲ, ମେଟାଲଏଡ୍, ହେଲା, ଆଉ ସଲିଡ୍, ଲିକ୍ୱିଡ, ଗ୍ୟାସ୍ ଗଲା ଆମର, ସିମ୍ବଲ, ଭେଲେନ୍ସି, ଆଉ କ'ଣ ଗଲା ଆମର ଏବେ କେମିକାଲ ଇକ୍ୱେସନ୍, ହେଲା, ଓକେ। ଏଗୁଡ଼ାକୁ ସବୁ ନେଇକି ଗୋଟେ ପରୀକ୍ଷା ଭଳିଆ କରିଦେବା ଛୋଟିଆଟେ କୋଶ୍ଚିନ୍ ନେକ୍ସଟ ଇୟରରେ, ହେଲା, ଓକେ, ଠିକ୍ ଅଛି। ଏତିକି ଥାଉ ଏବେ, ପୁଣି ପେଡାଗୋଜି ଟିକେ କରିବା ଆମେ ଆଉ ଟିକେ ପରେ, ଠିକ୍ ଅଛି, ଓକେ, thank you. ଏଗୁଡ଼ାକୁ ଦେଖ, ତମର କାମ କ'ଣ ଜାଣ, ତମେ ଟିକେ ବେଶୀ ଭିତରକୁ ତମେ ବି ଦେଖୁଥିବ ନିଜେ ନିଜେ, ଯୋଉଠି ଯାହା କୋଶ୍ଚିନ୍ କି ମୁଁ ଯୋଉ PDF ଦେଇଛି ସବୁ ଗ୍ରୁପରେ, ଫିଜିକାଲ ସାଇନ୍ସର PDF ଦେଇଛି ନା, ତା ଭିତରୁ ଯାଇ ଦେଖ କୋଶ୍ଚିନ୍ କୋଉଟା ମୁଁ ଆଜି ପଢ଼େଇଲି, ସେଗୁଡ଼ା ସବୁ ଟ୍ରାଏ କର, ହେଲା। କରିବା ଆମେ ଏକାଥରେ ଗୋଟେ କ୍ଲାସରେ ଏ ଯେତିକି କୋଶ୍ଚିନ୍ କଲେନି ସବୁ ଗୁଡ଼ାକ କରିଦେବା, ହେଲା, ଓକେ, ଠିକ୍ ଅଛି। କାଲି କରିବା ଏଇ।